ନମସ୍କାର, ମୁଁ ସୁପ୍ରିୟା। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ। ଆଉ କିଛି ସମୟ ପରେ ଦେଖିବାକୁ ମିଳିବ ବଳୟ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ଆଉ କିଛି ସମୟ ପରେ ଅର୍ଥାତ୍ 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଏହା ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂର୍ଯ୍ୟ ବ୍ୟାସକୁ ଚନ୍ଦ୍ର 60ରୁ 72% ଘୋଡ଼ାଇବା ଫଳରେ ଦେଖିବାକୁ ମିଳିବ ଏ ଆଂଶିକ ପରାଗ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ଦିନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଘଟିତ ହେବ। ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ପରାଗର ପରିମାଣ ରହିବ ଭିନ୍ନତା। ତେବେ ଭୁବନେଶ୍ୱରରେ ଏହା ପୂର୍ବାହ୍ନ 10ଟା 38ରେ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ମୋକ୍ଷ ହେବ। ତେବେ ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ ଏହି ପରାଗ ବିଶ୍ୱ ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଏହା ଦୁର୍ଭିକ୍ଷ, ଯୁଦ୍ଧ ଓ ମହାମାରୀ ନେଇ ଆସିବ। ସେହିପରି ପରାଗ ସମୟରେ ପାକ ଛାଡ଼ ମଧ୍ୟ ଜରୁରୀ ବୋଲି ଜ୍ୟୋତିର୍ବିଦ କହନ୍ତି। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ହୋଇଥାଏ। ତେଣୁ ଶନିବାର ରାତି 10ଟା 38ରୁ ରବିବାର ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ପାକ ତ୍ୟାଗ ଧାର୍ଯ୍ୟ ହୋଇଛି। ଏହି ସମୟରେ ଗର୍ଭବତୀଙ୍କୁ ଘରୁ ବାହାରିବା ପାଇଁ ଜ୍ୟୋତିର୍ବିଦ ବାରଣ କରିଛନ୍ତି। ଆଜି ଏନେଇକି ଆଲୋଚନା ଆମେ କରିବା। ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ସୂର୍ଯ୍ୟପରାଗ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଶାଶ୍ୱତୀ ହାଜରା ଅଛନ୍ତି ଆଲୋଚନା କରିବା ପାଇଁ ଏବଂ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଅଛନ୍ତି ଏବଂ ହେତୁବାଦୀ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ରଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ମୁଁ ବୈଜ୍ଞାନିକ ରିଜନ ଜାଣିବା ପାଇଁ ଚାହିଁବି। ଡକ୍ଟର ରଥ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଯେଉଁ ସୂର୍ଯ୍ୟପରାଗର ବୈଜ୍ଞାନିକ କାରଣ ଗୁଡ଼ିକ କ'ଣ?
ଏଇଟା ମୁଁ ଆଉ କ'ଣ କହିବି, ଏଇଟା ତ ସ୍କୁଲରେ ସବୁ ପଢା ହଉଛି, ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି, ତଥାପି ଆପଣଙ୍କ ହଁ।
ତଥାପି ମନୋବିଜ୍ଞାନ ଦୃଷ୍ଟିରୁ ପରାଗ ବୋଲି କିଛି ଅଲଗା ନଥାଏ। ଶୂନ୍ୟରେ ପାଞ୍ଚଟା ପେଣ୍ଡୁ ସାତଟା, ଏବେ କ'ଣ ଆମର 8 ଥିଲା, 9 ଥିଲା, 8 ହେଇଗଲା, ପୁଣି କ'ଣ 9 ହେଲାଣି, ଇତ୍ୟାଦି ଇତ୍ୟାଦି।
ହଁ, କିନ୍ତୁ କୁହାଯାଏ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସମାନ୍ତରାଳ ଭାବେ
ନାଇଁ, ଆହୁରି ବହୁତ ଗ୍ରହ ଅଛନ୍ତି, ସେମାନେ ବୁଲୁଛନ୍ତି। ତେଣୁ ପରାଗ ବୋଲି ଯେଉଁ କଥାଟା କହିବା, ସୂର୍ଯ୍ୟ କିରଣ ଆମ ପାଖରେ ପଡ଼ିବନି, ଏଇଟାକୁ ଯଦି ପରାଗ ବୋଲି କୁହାଯିବ, ତାହେଲେ ଏବେ ତ ପରାଗ ପୁରା ଜୋରରେ ଚାଲିଛି, କାରଣ ବର୍ଷା ମେଘ ଘୋଡ଼େଇଛି। ତାପରେ କେତେବେଳେ ତା ଆଗକୁ ଆମ ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଶୁକ୍ର ଅଛି, ବୁଧ ଅଛି, ତେଣୁ ସେମାନେ ବି ଯେତେବେଳେ ମଝିରେ, ନା ସରି, ମଙ୍ଗଳ ଅଛି, ସୋ ସେମାନେ କେତେବେଳେ ମଝିରେ ଆସିଗଲେ ସେତେବେଳେ ବି ଆମର ଟିକେ ଟିକେ ଛାଇ ହେଇଯାଉଛି, ଆମକୁ ଦିଶୁନି ସେ ଛାଇଟା, ବହୁତ ଦୂରରେ ସେମାନେ ଅଛନ୍ତି। ତ ମୁଁ ଯଦି ଏନେ କ୍ୟାମେରା ସାମ୍ନାକୁ ଆସିଯିବ, ଆପଣ ମୁହଁଟା ଦିଶିବନି, କିନ୍ତୁ ମୁଁ ଯଦି ଆଉ ଟିକେ ଦୂରେଇକି ଠିଆ ହେବି, ତାହେଲେ ଆପଣ ଦିଶିବେ, ମୁଁ ବି ଦିଶିବି।
ଆଜ୍ଞା, ଆପଣ ବୈଜ୍ଞାନିକ କାରଣ
ଇଏ ହେଲା କଥା। ଏଇଟା କିଛି ଆଉ ଗୋଟେ ବଡ଼ କଥା ନୁହେଁ, ଏଇଟା ଗୋଟେ ଛୋଟ ପିଲାଙ୍କ ଖେଳ। ଏଇଟା ଯୋଉଟା ବହୁତ ମାନେ ସେ କୋପରନିକସ, ସରି, ଆମ ଗ୍ୟାଲିଲିଓ ଯେତେବେଳେ ଟେଲିସ୍କୋପ ବାହାର କଲେ ଏବଂ ପ୍ରଥମ ଆମର ଯେଉଁ ମନୋବିଜ୍ଞାନ ଦୃଷ୍ଟିରୁ ଯଦି କହିବା, ଆମେ ଟିକେ ଜାଣିବା ଦରକାର ଯେ ପିଲାଟି ଦିନରୁ ଆମେ ପୃଥିବୀର ସବୁଠୁ ବଡ଼ ମିଛ, ସବୁଠୁ ବଡ଼ ମିଛ ସେଇଟା ହେଲା ସୂର୍ଯ୍ୟ ପୂର୍ବରେ ଉଦୟ ହୁଅନ୍ତି। ଏଇଟା ହେଲା ପୃଥିବୀର ସବୁଠୁ ବଡ଼ ଡାହା ଗାଲୁଆ ମିଛ, କାରଣ କେହି ଉଦୟ ହୁଅନ୍ତିନି, ସୂର୍ଯ୍ୟ ତାଙ୍କ ବାଟରେ ଅଛନ୍ତି, ପୃଥିବୀ ତା ଚାରିପଟେ ବୁଲୁଛି। ବୁଲୁ ବୁଲୁ ଆମେ କେତେବେଳେ ତାକୁ ଦେଖୁଛୁ, ଆଉ ଏ ଥାଳିରେ ନାହାନ୍ତି ଯେ ଉଦୟ ହେବେ, ଅସ୍ତ ହେବେ।
ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଏ ସମ୍ପର୍କରେ କ'ଣ କହୁଛନ୍ତି ତା ଉପରେ ଟିକେ ନଜର ପକାଇବା।
ଦୟାକରି ହଁ ଟିକେ ଆପଣମାନେ କଥା ହୁଅନ୍ତୁନି, ମୁଁ ଆରମ୍ଭ କରୁଛି। 2 ମିନିଟ୍ ପାଇଁ କହୁଛି, ଯେଉଁମାନଙ୍କର 10ଟା ବେଳେ ବୁଲେଟିନ୍ ଅଛି ସେମାନେ ନିଅନ୍ତୁ, ବାକି ପୁଣି 10ଟା 15 ଆଉଥରେ ଆସିବେ। ଟିକେ ସାଇଲେନ୍ସ ପ୍ଲିଜ୍।
ନିହାତି ଭାବରେ ଫେରିବା ପରବର୍ତ୍ତୀ ସମୟରେ ଆମେ। ଶ୍ରୀଯୁକ୍ତ ରଥ, ଆପଣ ଯାହା କହୁଥିଲେ ଯେ ଏଭଳି କିଛି ଯାହା ସାଇଣ୍ଟିଫିକାଲି ରିଜନ୍ ଯାହା ଆପଣ କହୁଥିଲେ, ନିହାତି ଭାବରେ ତାକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କର ମନରେ ଗୋଟେ ଥାଏ ଯେ ପ୍ରକୃତରେ ସୂର୍ଯ୍ୟ ପରାଗ, ସୂର୍ଯ୍ୟ ଚନ୍ଦ୍ରଗ୍ରହଣ କାହିଁକି ହେଇଥାଏ ଗୋଟେ।
ପାଠ ଦି ଅକ୍ଷର ବି ପଢିଛନ୍ତି, ସେମାନେ ଜାଣିଛନ୍ତି କ'ଣ ହୁଏ।
କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଦେଖିବା ଅନେକ କିଛି ରହୁଛି।
ସେଟା ପଢାଯାଏନି ସ୍କୁଲରେ, ହଁ।
ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ସରସ୍ୱତୀ ମ୍ୟାଡାମ, ଆପଣ କେମିତି ଦେଖିବେ ଯଦି ଜ୍ୟୋତିଷ ଶାସ୍ତ୍ର କଥା ଆମେ ଯେତେବେଳେ ଆଲୋଚନାକୁ ନେବା, ତାର କାରଣ ନିହାତି ଭାବରେ ଥିବ। ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ସୂର୍ଯ୍ୟପରାଗର କାରଣ ଗୁଡ଼ିକ କ'ଣ ରହୁଛି ଜ୍ୟୋତିର୍ବିଦ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଏଠି ଆପଣଙ୍କୁ କହିବି, ଆଷ୍ଟ୍ରୋଲୋଜି ପିଓରଲି ଗୋଟେ ସାଇନ୍ସ, ଏଇଟା ଗୋଟେ ଆପ୍ଲାଇଡ୍ ସାଇନ୍ସ। ଆପଣଙ୍କର ଦେଖିଥିବେ ଆଷ୍ଟ୍ରୋନୋମି ବୋଲି ଗୋଟେ ଅଛି। ଆଷ୍ଟ୍ରୋନୋମିରେ ଆମର ଗ୍ରହ ଗୁଡ଼ାକର ଯେଉଁ ଗ୍ରହ ହଉ ବା ନକ୍ଷତ୍ର ହଉ, ତାର ମୁଭମେଣ୍ଟକୁ ଯେଉଁ ପଢ଼ା ହୁଏ, ତାର ଆପ୍ଲାଇଡ୍ଟା କେମିତି ହୁଏ। ଆପଣଙ୍କର ଯେମିତି ଆପଣଙ୍କର କେମିଷ୍ଟ୍ରି ଯେମିତି ପଢ଼ା ହେଉଛି, ତାର ଡାଇରେକ୍ଟ ଆପ୍ଲାଇଡ୍ ହେଉଛି ଆପଣଙ୍କର ମେଡ଼ିକାଲ ସାଇନ୍ସରେ। ସେଇଭଳିଆ ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ ଆପଣଙ୍କର, ଯେଉଁଟା ଆମେ କହୁଥାଉ ଆପ୍ଲାଇଡ୍ ସାଇନ୍ସ ବୋଲିକିରି। ତ ଏଇଟାକୁ ବହୁତ କ୍ଷେତ୍ରରେ ଲୋକମାନେ ମଧ୍ୟ ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି, କିନ୍ତୁ ଯେଉଁମାନେ ଏହାର ଆକ୍ଚୁଆଲି ଗବେଷଣା କରିଥାନ୍ତି, ଯେଉଁମାନେ ୟା ଉପରେ ରିସର୍ଚ୍ଚ କରିଥାନ୍ତି, ସେଟାକୁ ଆପଣଙ୍କର ସାଇନ୍ସ ବୋଲିକି ମଧ୍ୟ ଧରିଥାନ୍ତି।
ଆଜ୍ଞା, ଚାହିଁବେ, କ୍ଷମା ମଧ୍ୟ ଚାହିଁବି। ଆମେ ପୁଣି ଥରେ ଫେରିବା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ
ସେଥିପାଇଁ କୌଣସି ଆପଣମାନେ ଭୟଭୀତ ହେବାର ନାହିଁ, ଆପଣ ସାବଧାନତା ସହିତ ଅବଲମ୍ବନ କରନ୍ତୁ। ପରାଗ ଆଉ ବଳ ଗ୍ରହଣକୁ ନେଇ ଯେଉଁ ସବୁ ଗୁଜବ ସୃଷ୍ଟି କରାଯାଉଛି ବା ବିଭିନ୍ନ କଥା ପ୍ରଚାର କରାଯାଉଛି, ତାର ସତ୍ୟାସତ୍ୟ ଆପଣ ବର୍ତ୍ତମାନ ପ୍ରଶ୍ନ କରିବାର ସମୟ ଆସିଛି। ଆମେ ବିଜ୍ଞାନରେ ପଢ଼ୁଛେ ଗ୍ରହଣ ପରାଗ ଗୋଟିଏ ଛାଇ ଆଲୁଅର ଖେଳ, କିନ୍ତୁ ସେଇ ସମୟରେ ଯଦି କହିବା ଛାଇ ପଡ଼ିଲେ ଆମେ ଖାଦ୍ୟ ଖାଇବା ନାହିଁ, ତାର ଯୁକ୍ତିଯୁକ୍ତ କେତେ ରହିଛି, ଯଥାର୍ଥତା କେତେ ରହିଛି, ସେ ବିଷୟରେ ଆପଣମାନେ ଅନୁସନ୍ଧାନ କରିବାର ବର୍ତ୍ତମାନ ସମୟ ଆସିଛି। ଯଦି କିଛି ପ୍ରଶ୍ନ ଥାଏ, ଗୋଟେ ଦୁଇଟା ପ୍ରଶ୍ନ ପଚାରିଲେ ମୁଁ କହିବି, ତାପରେ ପୁଣି ଆମେ ରେଗୁଲାର ବୁଲେଟିନରେ ଆମେ ଯିବା। ଦେଖନ୍ତୁ, ସମୟ ବର୍ତ୍ତମାନ 9ଟା 54 ମିନିଟ୍ ସମୟରୁ ବର୍ତ୍ତମାନ ରାଜସ୍ଥାନ ଫାଜସ୍ଥାନ ଅଞ୍ଚଳରେ ଆରମ୍ଭ ହୋଇସାରିଲାଣି, ସେଠି ଦେଖାଯାଉଥିବ ଆଂଶିକ। ଆମର ଭୁବନେଶ୍ୱର ପାଇଁକା ସମୟ ହେଉଛି ଆରମ୍ଭ 10ଟା 38ରେ, ସର୍ବାଧିକ ହେବ 12ଟା 26ରେ ଏବଂ ସରିଯିବ 2ଟା 9ରେ।
ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ଶାଶ୍ୱତୀ ମ୍ୟାଡ଼ାମ, କ'ଣ କହୁଥିଲେ?
ଦେଖନ୍ତୁ, ଆପଣଙ୍କର ମୁଁ ଏଠି ଯେଉଁ କହିଲି, ଆପଣଙ୍କର ଯେଉଁ ଆଷ୍ଟ୍ରୋଲୋଜିଟା ଗୋଟେ ପିଓରଲି ଗୋଟେ ସାଇନ୍ସ ଆପଣଙ୍କର। ଆଉ ଆପଣଙ୍କର ଯେଉଁ ସୂର୍ଯ୍ୟ ପରାଗ ଯେଉଁଟା ହେଉଛି, ଆପଣଙ୍କର ଗୋଟେ ଲାଇନରେ ଯେଉଁଟାକୁ ଆମେ ଗୋଟେ ଘର ବୋଲିକି କହିଥାଉ, ଆମର ସବୁ ଟୋଟାଲ ଆମର 12ଟା ରାଶି ଯେହେତୁ ଧରାଯାଇଛି, 12ଟା ରାଶିକୁ ଗୋଲ କରି ଦେଖିଲା ବେଳକୁ ଆପଣଙ୍କର 360 degree, 360 degree divided by 12, ଆପଣଙ୍କର 30 ଡିଗ୍ରୀ ହେଉଛି ପ୍ରତ୍ୟେକ ହାଉସ୍ ବୋଲିକି ଆମର କହିଥାଉ। ତ ଆମର ଏ ଯେଉଁ ଆଜି ମିଥୁନ ରାଶିରେ ଆକ୍ଚୁଆଲି ସୂର୍ଯ୍ୟ ପରାଗଟା ଲାଗୁ ହୋଇଛି, କାହିଁକିନା ମିଥୁନ ରାଶିରେ ଆଜି ଚନ୍ଦ୍ରଙ୍କର ଅବସ୍ଥିତି, ରାହୁଯୁକ୍ତ ହେଇକି ରହିଛନ୍ତି, ତତ୍ସଙ୍ଗେ ଆପଣଙ୍କର ରବିଯୁକ୍ତ ହେଇକି ବୁଧଯୁକ୍ତ ହେଇକି ମଧ୍ୟ ଆପଣଙ୍କର ରହିଛନ୍ତି ମିଥୁନ ରାଶିରେ। ମୃଗଶିରା ମିଥୁନ ରାଶିରୁ ଆପଣଙ୍କର ଆରମ୍ଭ ହୋଇଛି, ଏ ଯେଉଁ ସୂର୍ଯ୍ୟ ପରାଗଟା ଆରମ୍ଭ ହେଉଛି, ଯେଉଁଟାକି ଆପଣଙ୍କର ଶେଷ ହେବ 2 ଘଣ୍ଟା 9 ମିନିଟ୍ ସମୟରେ ଆଦ୍ରା ନକ୍ଷତ୍ରରେ ଆପଣଙ୍କର ଶେଷ ହେବ। ମାତ୍ର ଯେଉଁଟା ଆମର ମ୍ୟାକ୍ସିମମ୍ ଟାଇମ୍ ଯେଉଁଟା ଆମର କହୁଛୁ ସୂର୍ଯ୍ୟଙ୍କ ସବୁଠାରୁ ମାନେ ବେଶୀ ଯେଉଁ ସମୟ ଲାଗିବ, ଯେଉଁଟା 12ଟା 24 ମିନିଟ୍ ସମୟରେ, ସେଇ ସମୟରେ ଜଷ୍ଟ ମୃଗଶିରା ନକ୍ଷତ୍ରରୁ ଆପଣଙ୍କର ଆଦ୍ରା ନକ୍ଷତ୍ରକୁ ଏଇଟା ଆପଣଙ୍କର ଟ୍ରାନ୍ସଫର ହେଉଛି, ଯେଉଁଟାକି ଆପଣଙ୍କର ଆଷ୍ଟ୍ରୋଲୋଜି ସାଇନ୍ସ ଅନୁଯାୟୀ ଏଇଟା ଆପଣଙ୍କର ପୃଥିବୀ ଉପରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମେଟିକ୍ ପୋଜିସନ୍ ଆପଣଙ୍କର କ୍ରିଏଟ୍ କରିବ, ଯେଉଁଟାକି ଆପଣଙ୍କର ଗ୍ରହ ନକ୍ଷତ୍ରର ମୁଭମେଣ୍ଟକୁ ଦେଖିକି କାଲକୁଲେସନ୍ ଯଦି କରାହବ ଆପଣଙ୍କର, ଏଇଟା ଆପଣଙ୍କର ପୃଥିବୀ ଉପରେ କ'ଣ, ସମସ୍ତ ମାନବ ଜାତି ଉପରେ କ'ଣ, ସବୁ ପ୍ରକାର ଆପଣଙ୍କର ନେଗେଟିଭ ଇମ୍ପାକ୍ଟ ଟିକେ ପଡ଼ିବ। ୟା ଆଗରୁ ଆପଣଙ୍କର ମାର୍କ କରିଥିବେ, ଆପଣଙ୍କର ଡିସେମ୍ବର 26 ତାରିଖରେ ଗୋଟେ ଆପଣଙ୍କର ହେଇଥିଲା ସୂର୍ଯ୍ୟପରାଗ, ଡିସେମ୍ବର 26 ତାରିଖରେ ଆପଣଙ୍କର ଅନୁଷ୍ଠିତ ହେଇଥିଲା 2019 ମସିହାର ଶେଷ ସମୟରେ। ତା ପରଠୁ ଆପଣଙ୍କର ଦେଖିଥିବେ ଭୟାନକ ପରିସ୍ଥିତି ମଧ୍ୟ ଆସିଯାଇଛି। ଆପଣଙ୍କର କରୋନା ଭଳିଆ ଗୋଟେ ଭୂତାଣୁ ମଧ୍ୟ ଆପଣଙ୍କର ସାରା ପୃଥିବୀକୁ ଗ୍ରାସ କରିବା ଭଳିଆ। ଆକ୍ଚୁଆଲି ଏଇଟା କ'ଣ ହୁଏ ଆପଣଙ୍କର ଯେତେବେଳକୁ ଏଇଟା ଆମେ ରାହୁ କେତୁକୁ ଆମେ କୌଣସି ଅସୁର ବୋଲିକି କହୁନୁ। ରାହୁ କେତୁ ମାନେ ଆପଣଙ୍କର ଏଇଟା ଗୋଟେ ଆମର କୁହାଯାଏ ଗୋଟେ ପ୍ଲାନେଟ୍। ଆପଣଙ୍କର ରାହୁ ଏବଂ କେତୁ ଯେହେତୁ ଗୋଟେ ପ୍ଲାନେଟ୍, ଆପଣଙ୍କର ରାହୁ ଯେହେତୁ ସୂର୍ଯ୍ୟଗ୍ରସ୍ତ, ଯୋଉ ସୂର୍ଯ୍ୟଗ୍ରସ୍ତ ହେଇକି ରହିଥାନ୍ତି, ସୂର୍ଯ୍ୟ ସରି ସୂର୍ଯ୍ୟ ଯେତେବେଳକୁ ରାହୁଗ୍ରସ୍ତ ହେଇକି ରହିଥାନ୍ତି, ମାନେ ଗୋଟେ ଲାଇନରେ ଯେତେବେଳକୁ ରହିଯାଇଥାନ୍ତି, ରାହୁଙ୍କର ଇଫେକ୍ଟଟା ଆପଣଙ୍କର ପଡ଼ିଥାଏ ଯୋଉ ଟୋଟାଲ ସମାଜ, ଯୋଉ ଟୋଟାଲ ପୃଥିବୀ ଉପରେ ଆପଣଙ୍କର ପଡ଼ିଥାଏ। ଆପଣଙ୍କର ସେଇ ସମୟରେ ଯୋଉ ଅଲ୍ଟ୍ରା ଭାଓଲେଟ୍ ରେ, ସୂର୍ଯ୍ୟଙ୍କ ଠାରୁ ଯୋଉ ଆମର ଅଲ୍ଟ୍ରା ଭାଓଲେଟ୍ ରେଟା ଯୋଉଟା ଆସେ, ସେଇଟା ଆମର ଠିକ ସମୟରେ ପଡ଼େନି, ମାନେ ଠିକ ଭାବରେ ପଡ଼ିପାରେନି ପ୍ରାଣୀମାନଙ୍କ ଉପରେ। ସେଥିପାଇଁ ଆପଣଙ୍କର ଯେକୌଣସି ଖାଦ୍ୟ ପଦାର୍ଥ ହଉ କିମ୍ବା ଯେକୌଣସି ଆମେ ଯୋଉ କହିଥାଉ ଯୋଉ ଗର୍ଭବତୀ ମହିଳା ବାହାରକୁ ବାହାରିବେନି, କାହିଁକିନା ସେଇଟା ଆପଣଙ୍କର ଡାଇରେକ୍ଟ ଆପଣଙ୍କର ରେଟା ଆପଣଙ୍କର ଯୋଉ ମନୁଷ୍ୟ ଉପରେ କିମ୍ବା ଯେକୌଣସି ଜୀବଜନ୍ତୁଙ୍କ ଉପରେ ଏହାର ପ୍ରଭାବ ସୃଷ୍ଟି କରିଥାଏ। ଯୋଉଟାକି ଆପଣଙ୍କର ଆପଣ ଦେଖିଥିବେ କ୍ୟାନ୍ସର ଗୋଟେ ଦିନରେ ଡେଭଲପ ହେଇଯାଏନି। କ୍ୟାନ୍ସର ଆପଣଙ୍କର ଗୋଟେ ସେଲ୍ ଆପଣଙ୍କର ବଡି ଭିତରେ ରହିଲା ମାତ୍ରେ ସେ ଧୀରେ ଧୀରେ ଗ୍ରୋଥ କରିକି ସେଇଟାକୁ ଆଗକୁ ଆପଣଙ୍କର ବଢ଼ିବାରେ ହେଲ୍ପ କରିଦେଇଥାଏ।
ତ ସେଇଭଳିଆ ଏଇଟା ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ରେଟା ଯେଉଁଟା ପଡ଼ୁଛି, ସେଇଟା ଆପଣଙ୍କର ଯେହେତୁ ଆପଣଙ୍କର ଗୋଟେ ବଳୟ ଭିତରେ ରହିଯାଉଛି, ସେଇଟା ଆପଣଙ୍କର ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପକେଇଥାଏ। ଯେଉଁ ଆପଣଙ୍କର ମନୁଷ୍ୟ ହୁଅନ୍ତୁ ବା ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ତାଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟଟା ପକେଇଥାଏ।
ଆଚ୍ଛା, ଶ୍ରୀଯୁକ୍ତ ପଣ୍ଡା, ନେଗେଟିଭ ଯେଉଁ ଇମ୍ପାକ୍ଟ କଥା କହୁଛି, ଯେତେବେଳେ ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ଯେତେବେଳେ ପ୍ରଭାବଟା ତାର ବେଶୀ ଦେଖାଦିଏ ତାପରେ ସେ କ'ଣ ପ୍ରଭାବ ସେଇ ସମୟ ଭିତରେ ଏବଂ ତାପରେ ପ୍ରଭାବ ପକେଇଥାଏ? ପୃଥିବୀ ଉପରେ କ'ଣ ପ୍ରଭାବ ପକେଇଥାଏ, ମାନବ ଜାତି ଉପରେ କ'ଣ ପ୍ରଭାବ ପକେଇଥାଏ?
ଦେଖନ୍ତୁ, ଆମେ ଯେମିତି ଜାଣିଛେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଏଇ ଯେଉଁ ସୂର୍ଯ୍ୟପରାଗ ହେଉଛି କିମ୍ବା ଚନ୍ଦ୍ରଗ୍ରହଣ ହେଉଛି, ଯେମିତି ଆମର ସାର୍ କହିଲେ ଯେ ଏହା ମହାଜାଗତିକ ଏକ ଘଟଣାକ୍ରମ ଭିତରେ ଯେତେବେଳେ ଏକ ସରଳ ରେଖାରେ ଏ ତିନି ଜଣ ଯାକ ରହୁଛନ୍ତି, ସେହି ସମୟରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି। ତାହାର ଯେହେତୁ ସେ ସକଳ ଶକ୍ତିର ଆଧାର, ତାହାର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ମନୁଷ୍ୟ ଉପରେ ଏବଂ ପୃଥିବୀ ଉପରେ ରହିଛି। ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସୁଛି, ସୂର୍ଯ୍ୟର ରଶ୍ମି ଯେତେବେଳେ ଆସିପାରୁନାହିଁ, ମ୍ୟାଡ଼ାମ ଯେମିତି କହିଲେ, ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆସିପାରୁନାହିଁ ଏବଂ ଚନ୍ଦ୍ର ମଧ୍ୟ ତା ମଧ୍ୟରେ ରହିଯାଉଛି, ତାହା ଦ୍ୱାରା ପୃଥିବୀର ବାୟୁମଣ୍ଡଳ ପ୍ରଭାବିତ ତ ହେଉଛି ନିଶ୍ଚିନ୍ତ ଭାବରେ। ଯେମିତି ଆମେ ଚନ୍ଦ୍ର ଆମେ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଦେଖୁଛେ, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରଭାବରେ ସମୁଦ୍ରରେ ଜୁଆର ଉଠୁଛି, ଜୁଆର ଭଟା ଆଦି ହେଉଛି, ଏହାର ପୃଥିବୀର ବାୟୁମଣ୍ଡଳ ଉପରେ ତ ପ୍ରଭାବ ରହିଛି, ତତ୍ସହିତ ମନୁଷ୍ୟର ମନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ, ଯେଉଁଟାକି ପରକ୍ଷଣରେ ସେଇ ଗୋଟା ବିକଶିତ ହୋଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରେ। ଏବଂ ଏଇ ଯେଉଁ ସୂର୍ଯ୍ୟପରାଗ ବର୍ତ୍ତମାନ ଆଜି ହେଉଛି ମୃଗଶିରା ନକ୍ଷତ୍ରରେ, ମ୍ୟାଡ଼ାମ ଯେମିତି କହିଲେ, ମୃଗଶିରା ନକ୍ଷତ୍ରରେ ଆଜି ଯେଉଁ ସୂର୍ଯ୍ୟପରାଗ ଘଟୁଛି, ବର୍ତ୍ତମାନ ସମୟରେ ରାଶି ଚକ୍ରରେ ଦେଖିଲେ ପାଞ୍ଚଟି ରାଶି ଯଥାକ୍ରମେ ଆମର ହେଲେ ବୃହସ୍ପତି, ଶୁକ୍ର, ବୁଧ ଏବଂ ରାହୁ ଏବଂ କେତୁ, ଏ ପାଞ୍ଚଟି ଯାକ ଗ୍ରହ ବକ୍ର ଭାବରେ ଅଛନ୍ତି। ଏବଂ ଆଗକୁ ଯାଇ ଆଶା କରାଯାଉଛି, ଯେଭଳି ଗତ ଡିସେମ୍ବର 26ରେ ଯେଉଁ ସୂର୍ଯ୍ୟପରାଗ ହେଇଥିଲା, ତା ପରଠୁ ଯେମିତି ଭାବରେ ବିଶ୍ୱରେ ଏକ ମହାମାରୀର ଭୟାବହତା ସୃଷ୍ଟି ହେଇଛି ଏବଂ ମହାମାରୀ ସମ୍ମୁଖୀନ କରୁଛି ବିଶ୍ୱ, ଏହା ଫଳରେ ବର୍ତ୍ତମାନ ଏହା ସୂଚନା ମିଳୁଛି କି ହୁଏତ ଏହା ମଧ୍ୟ ସମ୍ଭାବନା ରହିଛି କି ଏହି ସୂର୍ଯ୍ୟପରାଗ ପରେ ଆସନ୍ତା ଜୁଲାଇ 15 ତାରିଖ ପରଠାରୁ ଏହାର ଭୟାବହତା ଆସ୍ତେ ଆସ୍ତେ କମିବାର କିଛିଟା ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସୂର୍ଯ୍ୟପରାଗ ହେଉଛି ମୃଗଶିରା ନକ୍ଷତ୍ରରେ, ଏକାଦିକ୍ରମେ ଆମର ସୂର୍ଯ୍ୟ, ଚନ୍ଦ୍ର ଏବଂ ରାହୁଙ୍କର ମିଳିତ ହେଉଛନ୍ତି, ସେ ମୃଗଶିରା ନକ୍ଷତ୍ର ମଙ୍ଗଳ ଗ୍ରହଙ୍କର ପ୍ରଭାବରେ କ'ଣ ହେବ ନା ଆଗକୁ ଦେଶରେ ଅର୍ଥନୈତିକ ସଙ୍କଟ। ଏହା ବର୍ତ୍ତମାନ ଯେଉଁ ସମୟରେ ସୂର୍ଯ୍ୟପରାଗ ହେଉଛି, ସେ ସମୟରେ କର୍କଟ ଲଗ୍ନରେ ସୂର୍ଯ୍ୟପରାଗଟି ହେଉଛି ଏବଂ କନ୍ୟା ଲଗ୍ନରେ ମୁଖ୍ୟ ହେଉଛନ୍ତି। କର୍କଟ ଲଗ୍ନରେ ସୂର୍ଯ୍ୟପରାଗ ହେଉଥିବାରୁ ଏହା ଦ୍ୱାଦଶ ସ୍ଥାନରେ ମିଥୁନ ରାଶି ମୃଗଶିରା ନକ୍ଷତ୍ରରେ ତିନୋଟି ଯାକ ଗ୍ରହ ରହୁଥିବାରୁ ସୂର୍ଯ୍ୟପରାଗ ହେଉଛି ଯେଉଁ, ଏହାର ପ୍ରଭାବ ଭବିଷ୍ୟତରେ ଭାରତରେ ଆର୍ଥିକ ସଙ୍କଟ ଦେଖାଦେବ ଏବଂ କିଛିକାଂଶରେ ପଡ଼ୋଶୀ ଦେଶମାନଙ୍କ ସହିତ ତିକ୍ତତା, ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇବ। ଏହାର ସମ୍ଭାବନାକୁ ଆମେ ଏଡ଼ାଇ ଆମେ ଦେଇ ନପାରିବା। ଏବଂ ଲାଗୁଛି କି ଆଗକୁ ମଧ୍ୟ ଏହିପରି ପରିସ୍ଥିତି ହେବ। କିନ୍ତୁ ଏଇ ଯେଉଁ କରୋନାର ଭୟାବହତା, ଏହା ଜୁଲାଇ 15 ପରେ ଆସ୍ତେ ଆସ୍ତେ ଏହି ପରାଗ ପରେ ଯେତେବେଳେ ରାହୁଠାରୁ ଜୁଲାଇ 15କୁ କର୍କଟ ରାଶିକୁ ପଳେଇବେ, ଆମର ସୂର୍ଯ୍ୟ ପଳେଇବେ ମିଥୁନ ରାଶି ଅତିକ୍ରମ କରିକି, ମିଥୁନ ରାଶିରେ ଅଛନ୍ତି ବର୍ତ୍ତମାନ ରାହୁ, ତାଠୁ ଅତିକ୍ରମ କରିକି ଯେତେବେଳେ ପଳେଇବେ ଆମର କର୍କଟ ରାଶିକୁ, ତା ପରଠାରୁ ଏହା ନିଶ୍ଚିନ୍ତ ଭାବରେ କୁହାଯାଇପାରେ ଯେ ଏହି ମହାମାରୀର ପ୍ରଭାବ ତ ହ୍ରାସ ପାଇବ, କିନ୍ତୁ ତତ୍ସହିତ ଏଇ ଯେଉଁ ମଙ୍ଗଳଙ୍କର ଦୁଷ୍ପ୍ରଭାବ ଜନିତ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଏହା ପୃଥିବୀ ଉପରେ ଭୋଗ ହେବ। ବିଶେଷତଃ ଏହା ଭାରତରେ ଅନୁଭୂତ ହେବ ଆର୍ଥିକ ସଙ୍କଟ ଜନିତ ସମସ୍ୟା ଏବଂ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମଧ୍ୟ, ଏହାକୁ ଏଡ଼ାଇ ଦେଇ ନପାରିବା ଆମେ।
ଆଜ୍ଞା, ଡକ୍ଟର ରଥ, କେମିତି ଦେଖିବେ ଗୋଟେ ଲିଙ୍କ ଯାହା ଆପଣ ଯାହା କହୁଥିଲେ ମ୍ୟାଡାମ?
କୋଉଠୁ ଆରମ୍ଭ କରିବି, କୋଉଠୁ ସାରିବି ଜାଣିପାରୁନି।
ଏଇ ଜିନିଷଟା କୁହନ୍ତୁ, actually
ଆଗ ଟିକେ ଖାଦ୍ୟ ଖାଇବି କି ଏଇଠି ଟିକେ ଆପଣ ସାମ୍ନାରେ ଟିକେ ଖାଇଦିଏ। ଏଇଟା ସେଉଟିଏ ପାକ ଗ୍ରହଣ କରୁଛି। ଆଉ ଏଇଗୁଡ଼ା ଆମେ କରି ଆସୁଛୁ। ହେତୁବାଦୀ ମାନେ ଲାଷ୍ଟ ଯୋଉ ସୂର୍ଯ୍ୟପରାଗ ବହୁତ ଅସୁବିଧା କଲା ବୋଲି କ'ଣ କହୁଛନ୍ତି ଭାଇମାନେ, ଏଇ ନାଇଁ, ସେଇଟା ଯୋଉଟା କହୁଛନ୍ତି ନା, ସବୁ ଖରାପ ପ୍ରଭାବ ପଡ଼ିଲା।
ଏଇ କରୋନାର ମହାମାରୀର ପ୍ରଭାବ, ଏଇ ସାମଞ୍ଜସ୍ୟତା କେମିତି?
ଏ ବୁଢ଼ାଟିର ବର୍ଷ ମାତ୍ର 64 ବର୍ଷ। ଆଉ ସେଇଦିନ ବିରିୟାନୀ ଆମେ କରିକିରି ପବ୍ଲିକଲି ଖାଇଲୁ, ଜଷ୍ଟ ଟୁ ଶୋ ଯେ ୟାର କୌଣସି ଯଥାର୍ଥତା ନାହିଁ, ଏ ଯୋଉ ଡିରେକ୍ସନର କୌଣସି ଯଥାର୍ଥତା ନାହିଁ। ଆଉ ଏଇଟା ଟିଭି ଆଗରେ ଖାଇବା କଥା ନୁହଁ, ଖାଇଦେଉଛି, କାହିଁକିନା ଆମେ ଆଉ ସରକାରଙ୍କ ନିୟମକୁ ଭଙ୍ଗ କରିକିରି ତାଙ୍କ ଆଗରେ ସମସ୍ତ ସାଙ୍ଗରେ ଖାଇପାରୁନୁ। କିନ୍ତୁ ପବ୍ଲିକଲି ଆମେ ଖାଇଛୁ, ଘରେ ଖୁସିରେ ସବୁ ଖାଉଛୁ, ଏମିତିରେ ଡାଇଟିଂରେ ଅଛି। କିନ୍ତୁ ଆଜି ସ୍ୱତନ୍ତ୍ର ଦେଖିବା ପାଇଁ ଯେ ଏଭଳି ଡିରେକ୍ଟିଭର କୌଣସି ଲେଶ ମାତ୍ର ଯଥାର୍ଥତା ନାହିଁ। ମୁଁ ଗୋଟି ଗୋଟି କରି ଆସିବି। ଏ କହିଲେ ଗୋଟେ ବିଜ୍ଞାନ ଖାଲି ସମ୍ଭାବନା କଥା କହେନି, ସମ୍ଭବ କଥାଟା କହେ। କ୍ଷତି ହେଇପାରେ, କ୍ଷତି ନ ହେଇ ବି ପାରେ, ହବାର ସମ୍ଭାବନା ଅଛି, ସମ୍ଭାବନା ବି ନାହିଁ। କେତେ ପ୍ରୋବାବିଲିଟି କହିପାରିବେ ହିସାବ କରିକିରି? ଯେଉଁ ସୂର୍ଯ୍ୟ ପରାଗ ପରେ କେତେ ଦିନ ଯାଏଁ ତାର ଏଫେକ୍ଟଟା ରହିବ? ପୃଥିବୀ ଆରମ୍ଭରୁ ତ କେତେବେଳେ ହେଲେ ସୂର୍ଯ୍ୟପରାଗଟା ହେଇଥିଲା ନା, ସୂର୍ଯ୍ୟପରାଗ ତ ହେଇ ଆସୁଛି, ଆଜି ନୁହଁ କାଲି ନୁହଁ। ତାପରେ ଖରାପ ହେଉଛି, ତା ଆଗରୁ ଭଲ ଥିଲା, ତା ଆଗଟା କେତେବେଳେ? ସବୁବେଳେ ତ ଗୋଟେ ସୂର୍ଯ୍ୟପରାଗ ଅଛି। ତେଣୁ ଯାହା ଖରାପ ହେଲା, ଆପଣ ଏଇଗୁଡ଼ାକ ଅବୈଜ୍ଞାନିକ, ଅଯୌକ୍ତିକ। ମୁଁ ଔଷଧ ଖାଇଲି, ମୁଁ ଭଲ ହେଲି, ମୁଁ କହିବି ଯେ ମୁଁ ଏଇନା ଔଷଧଟା ଖାଇଛି, ବର୍ଷକ ପରେ ଭଲ ହେଇଯିବି, ସେଇଟା ତ ଆକ୍ସେପ୍ଟେବଲ ନୁହଁ ନା। ତେଣୁ ଯୋଉଟା ଆମେ ବିଜ୍ଞାନ ଯେତେବେଳେ କହିବୁ, ବିଜ୍ଞାନ ବୋଲି କ୍ଲେମ୍ କରିବ, ତମ ବିଶ୍ୱାସ ଉପରେ ଅଛ ତ ଦୋସରା କଥା। ବିଜ୍ଞାନ କଥାଟା ଯେତେବେଳେ କହିବ, ବିଜ୍ଞାନର ଏକଦମ ଷ୍ଟ୍ରିକ୍ଟ ନିୟମ ଅଛି। ମୁଁ ଆଜି ଔଷଧ ଖାଇଲି, କରୋନା ଦ୍ୱାରା ଆଫେକ୍ଟେଡ ହେଇକିରି, ତାପରେ କହି ବର୍ଷ ଉପରେ ଭଲ ହେଇଗଲି, ସେଟା ଆକ୍ସେପ୍ଟେବଲ ନୁହଁ।
ସବୁ ରହିଛି ନିୟମ।
ତେଣୁ ଏଇ ଯୋଉ ରାହୁ କେତୁ କିଏ?
କାରଣ ରହୁଥିବ।
ରାହୁ କେତୁ କିଏ ଟିକେ ବୁଝେଇ ଦିଅନ୍ତୁ। ଚନ୍ଦ୍ର କଣ ରାହୁରେ ଅଛନ୍ତି? ରାହୁଟା କିଏ? ଗୋଟେ ଯୋଉଟା ଶୁଭେନ୍ଦୁ ବାବୁ କହିଲେ, ଯୋଉଟା ବିଜ୍ଞାନ ମାନେ ଏ ଛାଇ ଆଲୁଅର ଖେଳ ଗୋଟେ ଇଏଟା। ଆଉ ଯୋଉ ସୂର୍ଯ୍ୟର ରଶ୍ମି ପଡେ ନାହିଁ, ଏଇନେ ପରା ପଡିନି, ସେ ଗ୍ରହଣକୁ ମାରଗଲି, ଆରେ ମେଘ ଘୋଡେଇକିରି ଅଛି, ମୋ ଦେହରେ ତ ରଶ୍ମି ସବୁ ରାତିରେ ପୁରା ମୋର ରଶ୍ମି ବନ୍ଦ ହେଇଯାଉଛି, ମୋ ଦେହ ମୁଣ୍ଡ କଣ ହେଇଯାଉଛି ରାତିରେ? କଣ କୋଉ ଜଷ୍ଟିଫିକେସନ? ରଶ୍ମି ଗୁଡ଼ା ସବୁବେଳେ ପଡୁଛି। ଗଛ ତଳେ ଠିଆ ହେଇଗଲେ ମୋର ଦେହ ମୁଣ୍ଡ କଣ ହେଉଛି? ଗଛ ଛାଇରେ ଘରେ ରହିଗଲେ ଦେହ ମୁଣ୍ଡ କଣ ହେଉଛି? ଏ ଯେତକ ଜ୍ୟୋତିର୍ବିଜ୍ଞାନୀ ମାନେ ସବୁ, ସରି, ଜ୍ୟୋତିର୍ ଏମାନେ କଣ କୁହାଯିବ ମୁଁ ଜାଣିନି, ଜ୍ୟୋତିଷ ମାନେ ସବୁ ବାହାରେ ରହୁଛନ୍ତି ସୂର୍ଯ୍ୟକିରଣ ପାଇବା ପାଇଁ ନା ଘର ତଳେ ଏସିରେ ରହୁଛନ୍ତି ଆରାମରେ? ସେଗୁଡ଼ା ଟିକେ ଭାବନ୍ତୁ। ଏଗୁଡ଼ା ଖାଲି ଗପ ପିଲାଙ୍କୁ କହିଲେ ଲାଭ ନାହିଁ।
ଯୋଉ ବିଧି ନିୟମ କରାଯାଉଛି
ଯୋଉ ବିଧି କାହା ପାଇଁ, କାହା ପାଇଁ ସେ ବିଧି? ଆମ ପାଇଁ ବିଧି ନୁହଁ, ଆମ ପାଇଁ ବିଧି ନୁହଁ। ପୃଥିବୀର 700 କୋଟି ତାଙ୍କ ପାଇଁ ବିଧି ନୁହଁ, ଯିଏ ମାନୁଛି ତାଙ୍କ ବିଧି।
ଆପଣ ମାନି ନାହାନ୍ତି, ଆପଣ ଟିଭି ଆଗରେ
ଦେଖୁଛ ପରା, ଖାଉଛି ସାମ୍ନାରେ, ଆଉ କଣ ମୁଁ କହିଦଉଥିବେ, ଏଠି ଗାଲୁ ପେଲୁଥିବେ, ସେଠି ଚୁପ ନ ଖାଇକି ରହିଥିବେ। ଏଇଠି ଦେଖିବା ପାଇଁ ଯେ ବୁଢ଼ାଟିଏ 64 ବର୍ଷ ବୟସ ହେଲା, ସରକାରଙ୍କ ନିୟମ ହେଇଥିଲା ଆମେ ଘରୁ ବାହାରି ପାରିନି, ଆଉ ବର୍ଷ ପରେ ଜଷ୍ଟ ବାହାରି ପାରୁଛୁ। ଏଇ କଥାଟା ଲୋକଙ୍କୁ ଜଣେଇବା ପାଇଁ ନିଜ ଉପରେ ବିଶ୍ୱାସ ରଖ, ବିଜ୍ଞାନ ଉପରେ ବିଶ୍ୱାସ ରଖ। ଯୋଉ ବିଜ୍ଞାନ ଆମକୁ କୋଭିଡ-19 ଦାଉରୁ ରକ୍ଷା କରିବାର ଏକମାତ୍ର ଉପାୟ ହେଇକିରି ବର୍ତ୍ତମାନ ରହିଛି, ଏକମାତ୍ର ଉପାୟ। ସୂର୍ଯ୍ୟ ଆମକୁ ରକ୍ଷା କରିବେନି, ଚନ୍ଦ୍ର ଆମକୁ ରକ୍ଷା କରିବେନି, ଆମର ନିଜର ବିଜ୍ଞାନ। ଆଉ ବିଜ୍ଞାନଟା କିଏ, ମୁଁ ଟିକେ ବିଜ୍ଞାନକୁ ବୁଝେଇ ଦିଏ, କାରଣ ବିଜ୍ଞାନଟା H2O ନୁହଁ କିମ୍ବା କେମିଷ୍ଟ୍ରି ନୁହଁ। ବିଜ୍ଞାନ ହେଉଛି ମଣିଷ ସଭ୍ୟ ହେଲା ଦିନଠାରୁ ପ୍ରକୃତି ଉପରେ ଜୟଲାଭ କରିବାର ଯେଉଁ ଅଦମ୍ୟ ଇଚ୍ଛା ନେଇ ଲଢ଼ି ଚାଲିଛି। ୟା ପାଇଁ ବହୁତ ସାଇଣ୍ଟିଫିକ ସାଇନ୍ସର ଯେଉଁମାନେ ସପୋର୍ଟର, ସେମାନେ ପ୍ରାଣ ଦେଇଛନ୍ତି। ଗ୍ୟାଲିଲିଓ, ବ୍ରୁନୋ, ତାଙ୍କୁ ନିଆଁରେ ଜାଳି ଦିଆହେଲା, କାହିଁକିନା ସେ କହିଲେ ଯେ ବାଇବେଲରେ ଯାହା ଲେଖା ହେଇଛି ସେଇଟା ସତ୍ୟ ନୁହଁ, ସତ୍ୟ ଅନ୍ୟ କିଛି, ସତ୍ୟ ସବୁବେଳେ ବାହାର କରାଯିବ। ସେଇଥିପାଇଁ ତାଙ୍କୁ ଜିଅନ୍ତା ଜାଳି ଦିଆହେଲା। ତାଙ୍କୁ କୁହାହେଲା ତମେ ଏଇ କଥାଟା ଧର୍ମ ବିରୋଧୀ କଥା କହୁଛ, ତମେ ୱିଡ୍ର କର। ସେ କହିଲେ ନା, ସତଟା ସତ। ସେଇଭଳି ବ୍ୟକ୍ତିମାନଙ୍କୁ ଆମେ ନମସ୍କାର କରୁ, ସେଇମାନଙ୍କର ସ୍ମୃତିରେ ବିଜ୍ଞାନ ଆଜି ଆଗେଇ ଚାଲିଛି, କାହିଁକିନା ସେମାନଙ୍କ ସାକ୍ରିଫାଇସ୍ ବିଜ୍ଞାନ ଭୁଲି ପାରିବନି। ବହୁତ ବୈଜ୍ଞାନିକ, ଆହୁରି ବହୁତ କଥା ଅଛି, କିଏ ଉପରକୁ ଗଲା ସ୍କାଇରେ ଯାଇକରି ମେଟିଓରୋଲୋଜି କଲା ଅଛି।
ଆଷ୍ଟ୍ରୋଲୋଜି ବି ଗୋଟେ ସାଇନ୍ସ?
ନାଇଁ, ସିଏ କହିଦେଲେ ହବନି କୋଉଠି, ମାନେ ସାଇନ୍ସର ଯୋଉ ମାତ୍ରା ଲେଖା ହେଇଛି ସେଇଟା ମୁଁ କହିବି ଓଡ଼ିଆ ପଢ଼ାଟେ ବି ଗୋଟେ ସାଇନ୍ସ, ଇଂଲିଶ ପଢ଼ାଟେ ବି ଗୋଟେ, ସବୁ ସାଇନ୍ସ, ସାଇଣ୍ଟିଫିକ।
ଶାଶ୍ୱତୀ ମ୍ୟାଡାମ କଣ କହିବେ?
ଆଜ୍ଞା, ଦେଖନ୍ତୁ,
ଯୋଉ କଥାଟା ଆପଣ କହିଲେ ଏବଂ ଯାହା ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ଗୋଟେ ପ୍ରକାର ପ୍ରଭାବ ରହୁଛି, ପରାଗର ପ୍ରଭାବ ଗୋଟେ ରହୁଛି, ସେ ପ୍ରଭାବର କୌଣସି ସାଇଣ୍ଟିଫିକାଲି ରିଜନ ନାହିଁ, କୌଣସି ପ୍ରଭାବ ଏମିତି ହେଇନଥାଏ ଯାହା ଡକ୍ଟର ରଥ କହୁଛନ୍ତି।
ଦେଖନ୍ତୁ, ଆପଣଙ୍କର ପ୍ରଥମ କଥା ହେଲା ବିଶ୍ୱାସ ଶୁଣନ୍ତୁ, ପ୍ରଥମେ ଗୋଟେ କଥା ହେଲା ବିଶ୍ୱାସ ମୂଳେ ଜଗତ।
ପ୍ରମାଣିତ ହବା ଦରକାର।
ଆପଣଙ୍କର ଯଦି ଏଇଟା ଯଦି ଆପଣଙ୍କର, ଶୁଣନ୍ତୁ, ଏଇଠି ଆପଣଙ୍କର ଯଦି ନା ନାଇଁ, ଶୁଣନ୍ତୁ, ଏଇଟା ଆପଣଙ୍କର, ମୁଁ ତ କାହାର ମେଣ୍ଟାଲିଟିକୁ, ଶୁଣନ୍ତୁ, ମୁଁ ତ କାହାର ମେଣ୍ଟାଲିଟିକୁ ଚେଞ୍ଜ କରିପାରିବି ନାହିଁ। ଫାର୍ଷ୍ଟ କଥା ହେଲା ଏଠି କୌଣସି ମାନେ ଆପଣ ହୁଅନ୍ତୁ ବା ମୁଁ ହୁଏ କି ଯେକୌଣସି XYZ ଯିଏ ମଧ୍ୟ ହୁଅନ୍ତୁ, କେବେ ହେଲେ କାହାର ମେଣ୍ଟାଲିଟିକୁ ଜଣେ ଚେଞ୍ଜ କରିପାରିବ ନାହିଁ। ତେଣୁ ସମସ୍ତଙ୍କର ମତ ପାର୍ଥକ୍ୟ ଅଲଗା ଅଲଗା। ତେଣୁ ପ୍ରଥମ କଥା ହେଲା ଆପଣଙ୍କର
ଏଇଟା ବି ବିଜ୍ଞାନ ବିରୋଧୀ।
ଏଇଟା ଶୁଣନ୍ତୁ, ଏଇଟା ଏଇଟା ଆପଣଙ୍କର ଆଷ୍ଟ୍ରୋଲୋଜିଟା ପିଓରଲି ଗୋଟେ ସାଇନ୍ସ।
ବିଜ୍ଞାନ ବିରୋଧୀ।
ଏଇଟା ଆପଣଙ୍କର ଗୋଟେ, ଏଇଟା ଆପଣଙ୍କର ବିଶ୍ୱାସ ନୁହେଁ, ଏଇଟା ଆପଣଙ୍କର ପିଓରଲି ଗୋଟେ ସାଇନ୍ସ।
ଆପଣ ବିଜ୍ଞାନାଗାରରେ ଏଗୁଡ଼ା କିଛି ପ୍ରମାଣ କରିପାରିବେ ନାହିଁ।
ଶୁଣନ୍ତୁ, ଆପଣଙ୍କର ଆଜ୍ଞା।
ଯାହା ବି ବିଧି ନିୟମ ରହିଛି, ଆପଣ ସମସ୍ତେ ପାଳି ଆସୁଛନ୍ତି ବର୍ଷ ବର୍ଷ ଧରିକି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଉ କିମ୍ବା ବୈଜ୍ଞାନିକ କାରଣ ଅନୁସାରେ ହଉ, ଯୋଉ ଯାହା ବି ବିଧି ରହିଛି, ଠିକ ଅଛି।
କେହି ବିଜ୍ଞାନ କିଛି କହିନି। ବିଜ୍ଞାନ ବିଧିବିଧାନ କିଛି କହେନି।
ଠିକ ଅଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଉ ପଛେ, ଯୋଉ ବିଧି ନିୟମ ରହିଛି, ବର୍ଷ ବର୍ଷ ଧରିକି ଲୋକମାନେ ପାଳି ଆସୁଛନ୍ତି ଯୋଉ ନିୟମକୁ
ଲୋକମାନେ ବି କୁହନ୍ତୁନି, ସମସ୍ତେ ମାନୁନାହାନ୍ତି। ଆପଣ ଲୋକମାନେ ଗଲେ ପୃଥିବୀର ସବୁ ଲୋକଙ୍କୁ କୁହନ୍ତୁନି, ଏ କିଛି ଲୋକ ଯୋଉମାନେ ଏଇଗୁଡାକ ବିଶ୍ୱାସ କରନ୍ତି।
ଠିକ ଅଛି, ଆପଣଙ୍କ ହିସାବରେ ଯୋଉ କିଛି ଲୋକ ପାଳୁଛନ୍ତି, ସେଇ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି, ଯୋଉ କିଛି ଲୋକ ପାଳୁଛନ୍ତି, ଯଦି ସେମାନେ ନ ପାଳନ୍ତି ତାହେଲେ କଣ ପ୍ରଭାବ ପଡିବ?
ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଆପଣଙ୍କୁ କହିଲି ବିଶ୍ୱାସ ମୂଳେ ଜଗତ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ଆଜି ଯାଇନଥାନ୍ତେ। ଆଜି ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହେଇଯାଉଛି ବୋଲିକିରି ସେକେଣ୍ଡ ଟାଇମ୍ ପାଇଁ ପିଟିସନ ଦାୟର ହେଇନଥାନ୍ତା ଆପଣଙ୍କର। ତେଣୁ ଆପଣଙ୍କର ମାନେ ଆପଣଙ୍କର ଧର୍ମ ସହିତ ସାଇନ୍ସର ଗୋଟେ ଲିଙ୍କ ଅଛି। ଆପଣଙ୍କର ଗୋଟେ ଡକ୍ଟରଟେ ଯେତେବେଳକୁ ଅପରେସନ କରିବାକୁ ଯାଉଛି, ତାର ଯଦି ଧର୍ମ ପ୍ରତି ଯଦି ତାର ଇଏ ନଥାନ୍ତା, ସେ କେବେ ହେଲେ ଜଣେ ଯେକୌଣସି ଧର୍ମର ମଧ୍ୟ ବ୍ୟକ୍ତି ଡକ୍ଟର ହେଇଥାନ୍ତୁ ବା ଯେକୌଣସି ଧର୍ମର ମଧ୍ୟ ସେ ଲୋକ ହେଇଥାନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ନମସ୍କାର କରିକି କିମ୍ବା ତାଙ୍କର ଗଡକୁ ପ୍ରେ କରିକି କିମ୍ବା ଆପଣଙ୍କର ଯାହା ମାନେ ଯାହାକୁ ମାନୁଛନ୍ତି ତାଙ୍କୁ ନାଁ ଧରିକି ଆପଣଙ୍କର ଯାଉଛନ୍ତି।
କାହିଁକି ନା ପିଲାବେଳୁ ତା ମୁଣ୍ଡରେ ସେଇ ଭୂତ ପୁରା ହେଇଛି।
ତେଣୁ ଆପଣଙ୍କର ଆଷ୍ଟ୍ରୋଲୋଜିଟା ସେଇଭଳି ଗୋଟେ। ଆଚ୍ଛା, ଆପଣ ଯଦି ମାନୁନାହାନ୍ତି, ଆପଣଙ୍କର ଗୋଟେ ପିଲାଟେ ଜନ୍ମ ହଉଛି, ଗୋଟେ ପିଲାଟେ ଯେତେବେଳକୁ ଜନ୍ମ ହଉଛି, ପ୍ରଥମେ ତାର ଜାତକକୁ ଆପଣଙ୍କର ବାପା ମା ହୁଅନ୍ତୁ କିମ୍ବା ଜେଜେବାପା ଜେଜେମା ହୁଅନ୍ତୁ କିମ୍ବା ଆପଣଙ୍କର ତେଣୁ ଆପଣଙ୍କର ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କର ସେଇଠି ଦେଖାନ୍ତି।
ଜାତକ ଏଇଠି ଚାଲେ, ସବୁଆଡେ ନୁହଁ, ପୃଥିବୀର ସବୁଠି ଜାତକ ଚାଲେନି। ଆମର ଜାତକ ନାହିଁ।
ଯେହେତୁ ଆମେ ହିନ୍ଦୁ ଧର୍ମ ବେଶୀ ବିଶ୍ୱାସ କରୁଛେ, ଭାରତରେ ଯଦି ଆମେ ଦେଖିବା, ଲୋକମାନେ ବେଶୀ
ଆଜ୍ଞା, ନା, ହିନ୍ଦୁ ଧର୍ମ କଥା ଏଇଠି ହିନ୍ଦୁ ଧର୍ମ କଥା ମୁଁ ହିନ୍ଦୁ ଧର୍ମ କଥା ମୁଁ କହୁନି ଏଇଠି।
ହିନ୍ଦୁ ଧର୍ମ ସେଠୁ ପୁଣି ଓଡ଼ିଶାରେ ବେଶୀ ହେଇଥିବ।
ହିନ୍ଦୁ ଧର୍ମ କଥା କହୁନାହିଁ। ଆପଣଙ୍କର ସବୁ ଧର୍ମ, ଆପଣଙ୍କର ସବୁ ଧର୍ମର ଯେତେବେଳକୁ ପିଲା ଜନ୍ମ ହଉଛି, ଆଜିକାଲି ଆଗରୁ ବାପା ମା ମାନେ ଜାଣିପାରୁନଥିଲେ କେମିତି ତାର ଯୋଉ ଚେଞ୍ଜେସ୍ ଆସୁଛି, କିନ୍ତୁ ଏବେ ଆପଣଙ୍କର ଗୋଟେ ଯେମିତି ଆଷ୍ଟ୍ରୋଲୋଜିଟା ମୁଁ ଏଇଠି ଆପଣଙ୍କୁ 2 ଘଣ୍ଟା ଭିତରେ ବୁଝେଇ ପାରିବିନି କେମିତି ଗୋଟେ ସାଇନ୍ସ, କିନ୍ତୁ ଆଷ୍ଟ୍ରୋଲୋଜିଟା ପିଓରଲି ଗୋଟେ ଆପ୍ଲାଇଡ୍ ସାଇନ୍ସ। ଏଇଟା ଆପଣଙ୍କର ଆଷ୍ଟ୍ରୋଲୋଜି ଉପରେ ଆପଣଙ୍କର ଯଦି ଏଇଟା ଯଦି କାଲକୁଲେସନ ଯଦି ଠିକଠାକ ରହିବ, ଆପଣଙ୍କର ପ୍ରତ୍ୟେକ ମଣିଷର ମୁଭମେଣ୍ଟ ଏବଂ ଗ୍ରହମାନଙ୍କର ମୁଭମେଣ୍ଟ ସହିତ ମଣିଷର ପରିସ୍ଥିତି, ମାନସିକ ଚିନ୍ତା, ସେଇଟା ଆପଣଙ୍କର ମଧ୍ୟ ପ୍ରଭାବ ପକେଇବ। ଏବେ ଯୋଉ ପଣ୍ଡା ସାର୍ ଯୋଉ କହିଲେ, ଆପଣଙ୍କର ମାନସିକ ସ୍ଥିତିକୁ ଠିକ ରଖେ ଚନ୍ଦ୍ର, ଯେମିତି ପ୍ରତି 2.5 ଦିନକୁ 2.5 ଦିନ ଚେଞ୍ଜେସ୍ ହୁଏ।
ସେଇଟା ମନୋବିଜ୍ଞାନିକ କାମ, ମନୋବିଜ୍ଞାନୀ ମାନେ ମନଟାକୁ ଠିକ ରଖନ୍ତି।
ତେଣୁ ଆପଣଙ୍କର ପ୍ରତ୍ୟେକ 2.5 ଦିନ 2.5 ଦିନ ଚନ୍ଦ୍ର ଯେମିତି ମୁଭମେଣ୍ଟ ହୁଏ, ଗୋଟେ ରାଶିକୁ ଆଉ ଗୋଟେ ରାଶିକୁ ମୁଭମେଣ୍ଟ ହୁଏ।
ଅନୁସାରେ ଆମର ଯୋଉ ଯାହା ବି ସବୁ
ଆପଣଙ୍କର ଚନ୍ଦ୍ର ଅନୁଯାୟୀ ଆପଣଙ୍କର ସବୁ ଗ୍ରହର ପୋଜିସନ। ଆପଣଙ୍କର ଏବେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏବେ ବୁଧ ଆପଣଙ୍କର ରହିଛନ୍ତି ମିଥୁନ ରାଶିରେ, ଆପଣଙ୍କର ଆଉ କିଛି ଦିନ ଗଲେ ବୁଧ ଆପଣଙ୍କର କର୍କଟ ରାଶିକୁ, ମାନେ ସବୁ ଜିନିଷ ଯେମିତି ମୁଭମେଣ୍ଟ, ଆପଣଙ୍କର ସାଇନ୍ସ ଯେମିତି ପଢିଥିବେ, ମାଧ୍ୟାକର୍ଷଣ ବଳ, ମହାକର୍ଷଣ ବଳ ଯେମିତି ପଢିଥିବେ, ସବୁ ଜିନିଷ ମୁଭମେଣ୍ଟ ଆପଣଙ୍କର ଆଜ୍ଞା, ତ ତାର ଉପରେ ପ୍ରଭାବ ନିଶ୍ଚିନ୍ତ ଭାବରେ ପଡିଥାଏ।
ସେଇ ହିସାବରେ ଆମେ ଯଦି କହିବା ତାର ପ୍ରଭାବ ମଧ୍ୟ ପୃଥିବୀ ଉପରେ ପଡ଼ିଥାଏ ଏବଂ ମାନବ ଜାତି ଉପରେ ମଧ୍ୟ ପଡିଥାଏ। ନିହାତି ଆଗକୁ ଆହୁରି ଆଲୋଚନା କରିବା। ତେବେ ଏଇଠି ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଯଦି ସୂର୍ଯ୍ୟପରାଗ ସମ୍ପର୍କରେ ଆପଣଙ୍କ କିଛି ପ୍ରଶ୍ନ ରହିଛି, ତେବେ ଆପଣ ଆମର ଟିଭି ସ୍କ୍ରିନରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କ ପ୍ରଶ୍ନ ରଖିପାରିବେ। ଡକ୍ଟର ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶୁଣୁଥିଲେ ଆପଣ ଯେ ଗୋଟେ ପ୍ରକାର ଡକ୍ଟର ରଥ ମାନୁ ହିଁ ନାହାନ୍ତି ଯେ ଜ୍ୟୋତିଷ ଶାସ୍ତ୍ରରେ ଯାହା ବି ସବୁ ରହିଛି, ନିହାତି ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସିଧାସଳଖ ଲାଇଭ୍ ଭିଡିଓ ପରାଗର।
ମୁଁ ଟିକେ ଏଇ ମୁଖରେ ଖାଇଦିଏ ଟିକେ, ମୋ ଉପରେ କ୍ୟାମେରା ଇଏ କରନ୍ତୁ, ମୁଁ ଖାଉଛି ଏଇ ସମୟରେ ଠିକ୍ ଯେତେବେଳେ ସେଠି କ'ଣ ସେ ରାହୁ ଖାଉଛି ନା କେତୁ ଖାଉଛି, କିଏ ଖାଉଛି ଟିକେ କୁହନ୍ତୁ। ଏଇଟା ଲୋକ ଜାଣିବା ଦରକାର, ଟିକେ ଫୋକସ୍ କରୁନାହାନ୍ତି।
ମ୍ୟାଡାମ, ଆପଣ କିଛି କୁହନ୍ତୁ ଏଇ
ଏଇ ସମୟରେ ଦେଖନ୍ତୁ ଯେ ମୁଁ ଖାଇଲି।
ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇଟାକୁ ଆପଣଙ୍କର ଶୁଣନ୍ତୁ, ଏଇଠି ମୁଁ ଆପଣଙ୍କୁ କହିନି ଯେ ରାହୁ ଖାଉଛି କି କେତୁ ଖାଉଛି, ମୁଁ ଏଇଠି ଆପଣଙ୍କୁ କହିନି।
ସେ ରାହୁ ଖାଉଛି ସୂର୍ଯ୍ୟକୁ, ମୁଁ ଖାଉଛି ସେଉକୁ।
ଏଇଟା ଆପଣଙ୍କର ପଏଣ୍ଟ କରନ୍ତୁ।
ଗାଲୁରୁ ଆରମ୍ଭ ହେଇଛି।
ଏଇ ପଏଣ୍ଟଟା ଆପଣ ଆରମ୍ଭ କରନ୍ତୁ।
ଗ୍ରହଣ ପରାଗ ଯଦି ଶାସ୍ତ୍ରକୁ ଯିବା, ଏଇଠୁ ଆରମ୍ଭ ହେଇଛି।
ଆପଣଙ୍କର ଆପଣଙ୍କର ଶୁଣନ୍ତୁ।
ଆକ୍ଚୁଆଲି ଆମେ ଦର୍ଶକ ଜାଣିବା ଦରକାର ପ୍ରକୃତରେ ଏଇଟା କଣ
ଆପଣ ସୁବିଧାରେ ଜଗନ୍ନାଥ ପାଖକୁ ପଳେଇଲେ, କିନ୍ତୁ ଆଉ ରାହୁ କେତୁ ଯୋଉ ରାକ୍ଷସ, ଗଣ୍ଡି ମୁଣ୍ଡ ଅଲଗା ହେଲା, ସେ କଥାଟି ବଡ ଚୁପ୍ ରହିଯାଉଛନ୍ତି।
ଶୁଣନ୍ତୁ, ଏଇଟା ଶୁଣନ୍ତୁ, ରାହୁ କେତୁକୁ ରାହୁ କେତୁ ଏଇଟା ମୁଁ ଆପଣଙ୍କୁ ଷ୍ଟୋରି କହୁନି। ଏଇଟା
ଆଉ ଏ ବି ଗୋଟେ ବିଜ୍ଞାନ। ରାହୁ କେତୁ ଗଣ୍ଡି ମୁଣ୍ଡ ଅଲଗା, ସେ ବି ଗୋଟେ ବିଜ୍ଞାନ।
ଏଇଟା ଆପଣଙ୍କର ଷ୍ଟୋରି ମୁଁ କହୁନି, ଏଇଟା ଜଷ୍ଟ ଆପଣଙ୍କର ପିଓରଲି ସାଇଣ୍ଟିଫିକାଲି ମୁଁ ବୁଝଉଛି ଯେ ରାହୁ ଆଉ କେତୁ ଆପଣଙ୍କର ଯୋଉ ସାର୍ ଯୋଉ କହିଲେ ଯୋଉ ଗଣ୍ଡି ମୁଣ୍ଡ ଅଲଗା, ସେଇଠି ମୁଁ ଆପଣଙ୍କ ଗଣ୍ଡି ମୁଣ୍ଡ ଅଲଗା କଥା ମୁଁ ଏଇଠି ଆପଣଙ୍କୁ ଟୋଟାଲି ଆରମ୍ଭ ବି କରିନି। ଆପଣଙ୍କର ରବି ଯେହେତୁ ରବି ରବି ଯେହେତୁ ଚନ୍ଦ୍ରଯୁକ୍ତ, ରବି ଯେହେତୁ ଆପଣଙ୍କର ରାହୁଯୁକ୍ତ ହେଇକି ରହୁଛନ୍ତି, ସେଇ ସମୟରେ ଆପଣଙ୍କର ସୂର୍ଯ୍ୟ ପରାଗଟା ରହିଥାଏ।
ଲେଖା ହେଇଛି, ଆପଣ କଣ ଆରମ୍ଭ କରିବେ?
ଯେତେବେଳେ ପୂର୍ଣ୍ଣିମା ବେଳକୁ ଚନ୍ଦ୍ରଗ୍ରହଣ ଯେମିତି ରହିଥାଏ, ଆପଣଙ୍କର ସୂର୍ଯ୍ୟ ପରାଗ ସେମିତି ଚନ୍ଦ୍ର ରାହୁଯୁକ୍ତ ଏବଂ ରବିଯୁକ୍ତ ହେଲେ ଆପଣଙ୍କର ପରାଗଟା ଲାଗିକି ରହିଥାଏ। ଆପଣଙ୍କର ଏଇ ସମୟରେ ଯୋଉ ମୁଁ ଯୋଉ ବୁଝେଇଲି, ଯୋଉ ପୃଥିବୀ ହଉ ବା ଯେକୌଣସି ଗ୍ରହ ନକ୍ଷତ୍ର ହଉ କି ଆମେ ମଧ୍ୟ ବସୁଛୁ, ସମସ୍ତେ ଆମେ ମୁଭମେଣ୍ଟ କରୁଛୁ, ସମସ୍ତେ ଆମେ ମୁଭମେଣ୍ଟ କରୁଛୁ। ତ ସେଇ ମୁଭମେଣ୍ଟ ସମୟରେ ଆପଣଙ୍କର ଯୋଉ ଗୋଟେ ଲାଇନରେ ଯେତେବେଳକୁ ରହୁଛି ସବୁ ଯୋଉ ଚନ୍ଦ୍ର, ରାହୁ ଏବଂ ଆପଣଙ୍କର ରବି, ତ ଆମେ ସେଇଟାକୁ ଆପଣଙ୍କର ଯେତେବେଳକୁ ଚନ୍ଦ୍ରଟାକୁ ଆପଣଙ୍କର ପୃଥିବୀର ଯୋଉ କ'ଣ ରିପ୍ରେଜେଣ୍ଟେଟିଭ ବୋଲି ଭାବିବା ଏବଂ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ତେଣୁ ସୂର୍ଯ୍ୟଟା ଆପଣଙ୍କର ଯେହେତୁ ଗୋଟେ ଲାଇନରେ ଯେତେବେଳକୁ ରହୁଛନ୍ତି, ତାର ପ୍ରଭାବ ଯେତେବେଳକୁ ଗୋଟେ ଲାଇନରେ ଆସିବାକୁ ଚାହୁଁଛନ୍ତି, ଗୋଟେ ଲାଇନରେ ଆପଣଙ୍କର ଯେତେବେଳକୁ ଆସୁଛନ୍ତି, ସେତେବେଳକୁ ଆପଣଙ୍କର ସେଇ ସମୟରେ ଏଇ ଯୋଉ ଗ୍ରହଣ, ଯୋଉ ସୂର୍ଯ୍ୟପରାଗ ଯୋଉ ଦେଖାଯାଉଛି, ସେଇଟା ଆପଣଙ୍କର
ପୃଥିବୀର representative। ଇଏ କୋଉ ବିଜ୍ଞାନ? ଉତ୍ତର ଦଉନାହାନ୍ତି, ଆପଣ ଗପ କହି ଚାଲିଛନ୍ତି।
ସେଇଟା ଆପଣଙ୍କର ଗୋଟେ
ଚନ୍ଦ୍ରଟା କୋଉ ଭଳି ଭାବରେ ପୃଥିବୀର ରିପ୍ରେଜେଣ୍ଟେଟିଭ?
ଦେଖନ୍ତୁ ଆଜ୍ଞା, ଆଚ୍ଛା, ମୁଁ ଏଇଠି ଆପଣଙ୍କୁ ସାଇନ୍ସଲି ବୁଝେଇ
ହଁ, science ସେଇଟା ବଢିଆ, ହଁ।
ମ୍ୟାଥମେଟିକ୍ସ। ଆଚ୍ଛା, ଆପଣ ଯେତେବେଳକୁ ନା, ଯେତେବେଳକୁ ଆପଣଙ୍କର ଆଲଜେବ୍ରା
ରିପ୍ରେଜେଣ୍ଟେଟିଭ ସାଇନ୍ସରେ ରିପ୍ରେଜେଣ୍ଟେଟିଭନେସ୍ କାହାକୁ କୁହାଯାଏ?
ଦେଖନ୍ତୁ, ଶୁଣନ୍ତୁ, ଆପଣଙ୍କର ଯଦି ଯେତେବେଳକୁ ଆପଣଙ୍କର ଗୋଟେ ଆଲଜେବ୍ରା କରୁଛନ୍ତି, ଗୋଟେ ପିଲାଟେ 8 9ଥରେ ଆଲଜେବ୍ରା ଷ୍ଟାର୍ଟ କରୁଛି, ହଁ, ଆପଣଙ୍କର ସେଇଠୁ ଯେକୌଣସି ଗୋଟେ ଆପଣଙ୍କର ଯେକୌଣସି ଧରାଯାଉଛି, ଧରାଯାଉ ବୋଲିକି କାହାକୁ କୁହାଯାଉଛି?
ଗୋଟେ ସାମ୍ପଲକୁ କୁହାଯାଏ।
ଏକ୍ସ। ତେବେ ଏକ୍ସ ର ଭ୍ୟାଲୁ କେତେ ଆମର ଯେତେବେଳକୁ ବାହାର କରାଯାଉଛି ଆପଣଙ୍କର ନା,
ଫୋନ କଲ୍ ଅଛି, ଫୋନ କଲଟେ ନେଇଯିବା ଆଜ୍ଞା। ଫୋନ କଲଟା ନେଇଯିବା, ତାପରେ ପୁଣି ଆମେ ଆଲୋଚନା କରିବା। ହ୍ୟାଲୋ, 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 କିଏ କହୁଥିଲେ ଏବଂ କ'ଣ ରହିଛି ପ୍ରଶ୍ନ? ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ହଁ, ହ୍ୟାଲୋ ମ୍ୟାଡ଼ାମ।
ହ୍ୟାଲୋ।
ଆଜ୍ଞା, ମୁଁ ପଚାରୁଥିଲି କି ଯୋଉ ସୂର୍ଯ୍ୟ, ହ୍ୟାଲୋ।
ହଁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୁଁ ସୂର୍ଯ୍ୟ ପରାଗ ସମୟରେ ଜାଣିବାକୁ ପାଇଲି ଯୋଉ କନ୍ୟା ରାଶି ମାନେ ଦେଖିଲେ ଖରାପ, ଏଟା କଣ ସତ କି?
ଆଚ୍ଛା।
ହ୍ୟାଲୋ।
ନିହାତି ଶ୍ରୀଯୁକ୍ତ ପଣ୍ଡା।
ଏହି ସୂର୍ଯ୍ୟପରାଗ ନିମନ୍ତେ ଆମର ଯେଭଳି ରହିଛି ଯେ ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟପରାଗ ଦର୍ଶନ ନିଷେଧ ରହିଛି। କାରଣ ଏହି ରାଶିଜାତ ବ୍ୟକ୍ତିମାନେ ସୂର୍ଯ୍ୟପରାଗ ଦେଖିଲେ ଏହା ଅଶୁଭ ସୂଚନା ଦେଇଥାଏ। ତେଣୁ ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଜିତ ରହିଛି ସୂର୍ଯ୍ୟପରାଗ ଦର୍ଶନ।
ନିହାତି ଭାବରେ।
ଏଠି ଗୋଟେ ପ୍ରଶ୍ନ ହେଲା ଯେ ଶୁଭ କ'ଣ, ଅଶୁଭ କ'ଣ, ଦେଖିଲେ କ'ଣ ହବ ନ ହବ। ଏଇ ଯେ ଏଇଟା ବିଜ୍ଞାନରେ ଶୁଭ ଅଶୁଭ କହନ୍ତିନି। ବିଜ୍ଞାନରେ କହିବେ ଏଇଟା ଆପଣ ଦେଖିଦେଲେ ଆପଣ ଝାଡ଼ା ହବ, ସେଇଟା ଦେଖିଦେଲେ କାଶ ହବ, ଏଇଟା ଦେଖିଦେଲେ ଛିଙ୍କ ହବ, ସେମିତି କହିଦେବେ କି ନା ଅଶୁଭ ଅଶୁଭରେ ରହିଯିବେ? ଶୁଭଟା କ'ଣ, ଅଶୁଭଟା କ'ଣ? କାହିଁକିନା ବିଜ୍ଞାନ ଏମିତି ନେବୁଲ ଷ୍ଟେଟମେଣ୍ଟ ଦିଏନି, ବିଜ୍ଞାନ ସ୍ପେସିଫିକ୍ କହେ ଏଇଟା ଆପଣ କଲେ ଏମିତି ଅସୁବିଧା ହବ। ଆଉ ମୁଁ ଟିକେ ଆଉ ଥରେ ଆପଣଙ୍କ ଆଗରେ, ଟିଭି ଆଗରେ ସେଇଠି ଚନ୍ଦ୍ରକୁ ନା ସରି ସୂର୍ଯ୍ୟକୁ ରାହୁ ଖାଉଛି, ମୁଁ ସେଉକୁ ଖାଉଛି, କାହାର କ୍ଷତି ନାହିଁ, ସିଏ ତାର କ୍ଷତି ନାହିଁ, ମୋର ବି କ୍ଷତି ନାହିଁ।
ନିହାତି ଭାବରେ।
ଯେଉଁଭଳି ଭାବରେ ମନୋବିଜ୍ଞାନକୁ ଆସିବା, ମଣିଷ ସେ ସୂର୍ଯ୍ୟ ତା ବାଟରେ ଅଛି, ଚନ୍ଦ୍ର ତା ବାଟରେ ଅଛି, ଆମେ ଉପରକୁ ବି ଚାହୁଁନୁ। ସୂର୍ଯ୍ୟକୁ ସେମିତି ଦେଖିବ ଯେତେବେଳେ ଆଖିଟା ଡ୍ୟାମେଜ ହେଇଯିବ। କମ୍ ଲାଇଟ୍ ଅଛି ବୋଲି ଆଖି ଦେଖିଲେ ଡ୍ୟାମେଜ ହେବ। ସିଧାସଳଖ ବିଜ୍ଞାନ କହୁଛି କେହି ବି ଦେଖିବା ଉଚିତ ନୁହଁ ସିଧାସଳଖ।
ଠିକ ଅଛି।
ସବୁ ରାଶିର।
ଆଜ୍ଞା।
ଦ୍ୱିତୀୟ କଥାଟି ହେଲା
ଟିକେ ଡକ୍ଟର ରଥ, ମୁଁ ଆପଣଙ୍କ ପାଖକୁ ଆସିବି। ଶାଶ୍ୱତୀ ମ୍ୟାଡାମ, ଯେତେବେଳେ ଫୋନ କଲଟି ଆସିଲା, କନ୍ୟା ରାଶି ନକ୍ଷତ୍ରକୁ ନେଇକି ଯେହେତୁ ଗଣନା କରାଯାଉଛି ପରାଗ, ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ପରେ ଯୋଉ ଆଜି କୁହାଯାଉଛି ଯେ କନ୍ୟା ରାଶିଙ୍କୁ ଦେଖିବା ଉଚିତ କି ନ ଉଚିତ ନୁହେଁ, ଯିଏ ପଚାରିଲେ କଲର, ଆପଣଙ୍କ ମତରେ କଣ କହିବେ?
ଦେଖନ୍ତୁ, ଯୋଉ ଶ୍ରୀଯୁକ୍ତ ପଣ୍ଡା ଯାହା କହିଲେ ମୋର ମଧ୍ୟ ସେଇ ସେମ୍ ମତ। କାହିଁକି ନା ଆପଣଙ୍କର ଯେତେବେଳକୁ ଆପଣଙ୍କର ଚନ୍ଦ୍ର କାଲକୁଲେସନ, ନକ୍ଷତ୍ର କାଲକୁଲେସନ ଏବଂ ଆପଣଙ୍କର ଯୋଉ ସମୟରେ ଆପଣଙ୍କର ଗ୍ରହଣ ଲାଗୁଛି ସେଇ ସମୟରେ ଅନ୍ୟାନ୍ୟ ଗ୍ରହମାନଙ୍କର ପୋଜିସନ ଦେଖିକି ଆପଣଙ୍କର କେବଳ ମେଷ, ବୃଷ, ସିଂହ, ମକର, କୁମ୍ଭ, ମୀନ ଏଇ ରାଶିମାନଙ୍କୁ ଛାଡ଼ିଦେଲେ ଆପଣଙ୍କର ଅନ୍ୟାନ୍ୟ ରାଶି ଆପଣଙ୍କର ଶୁଭଯୁକ୍ତ ନୁହେଁ। ଆପଣଙ୍କର ମାନେ ମୁଁ କହୁନି ଯେ ଦେଖିଲେ ଆପଣଙ୍କର କିଛି ଖରାପ ହେଇଯିବ ବା ଦେଖିଲେ ଆପଣଙ୍କର ବାଟରେ ଘାଟରେ ଯାଉଛନ୍ତି ଯୋଉ ଜୀବନ ଛାଡ଼ିଯିବ ବୋଲି, ମୁଁ ସେଇ କଥା ମୁଁ ଆପଣଙ୍କୁ କହୁନି। ମାତ୍ର ଦେଖିଲେ
ଆଖିଟା damage ହବ। ବିଜ୍ଞାନ କହୁଛି ଆପଣ ଆଖି damage ହବ।
ଦେଖିଲେ ଆପଣଙ୍କର ସେ ଯୋଉ
ବିଜ୍ଞାନ କହୁଛି ଆପଣ ଆଖି damage ହବ।
ସେଇ ଯୋଉ ଆପଣଙ୍କର ଯୋଉ ରେଟା ଯୋଉଟା ଆପଣଙ୍କର ପଡୁଛି, ତ ସେଇ ଅନୁଯାୟୀ ଏଇ ଯୋଉ ମୁଭମେଣ୍ଟଟା ଯୋଉ ହଉଛି, ଏଇ ମୁଭମେଣ୍ଟ ସହିତ ସେଇ ମୁଭମେଣ୍ଟର କିଛି ଆପଣଙ୍କର ପ୍ରୋବ୍ଲେମେଟିକ ପୋଜିସନ ଟିକେ ରହୁଛି। ତେଣୁ ଆପଣଙ୍କର ଯଦି ସେଇ ସମୟରେ ରହୁଛନ୍ତି, ଆପଣଙ୍କର ମାନସିକ ସ୍ଥିତି ଉପରେ ତାର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିବା ସହିତ ଆପଣଙ୍କର ଯେକୌଣସି କାର୍ଯ୍ୟ ମଧ୍ୟ କରୁଛନ୍ତି, ମାନସିକ ସ୍ଥିତି ଖରାପ ହେଲେ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ତା ଉପରେ ମଧ୍ୟ ପ୍ରଭାବଟା ପଡ଼ିବ। ଆଉ ସୂର୍ଯ୍ୟଙ୍କର ଯୋଉ ମୁଁ ଯୋଉ ଏଇଠି ଯୋଉ ଆପଣଙ୍କର କହିଲି, ଆପଣଙ୍କର ରେଟା ଯୋଉଟା ଆପଣଙ୍କର ଘୋଡ଼େଇ ହେଇକି ଯୋଉ ରହୁଛି, ଗୋଟେ ସରଳ ରେଖାରେ ଯୋଉ ରହୁଛି, ଡାଇରେକ୍ଟ ସନର ରେଟା ଆପଣଙ୍କର ଯୋଉ ଡାଇରେକ୍ଟ ହେଇକି ଆପଣଙ୍କର ପଡ଼ିପାରୁନାହିଁ, ଯେହେତୁ ଆପଣଙ୍କର ରାହୁଯୁକ୍ତ ହେଇକି ରହୁଛନ୍ତି, ଆପଣଙ୍କର ଚନ୍ଦ୍ରଯୁକ୍ତ ହେଇକି ମଧ୍ୟ ରହୁଛନ୍ତି। ତ ସେଇଟାକୁ ଆପଣଙ୍କର ଯୋଉ ରେଟା ଯୋଉଟା ଆପଣଙ୍କର ନେଗେଟିଭ ରେଟା ଯୋଉଟା ଆପଣଙ୍କର ପଡୁଛି, ତା ଦ୍ୱାରା ଆପଣଙ୍କର ନେଗେଟିଭ ଫଳ ମଧ୍ୟ କିଛି ପ୍ରଦାନ କରିବାର ଚାନ୍ସେସ୍ ରହୁଛି।
ରାହୁଯୁକ୍ତ କିଏ, ଚନ୍ଦ୍ରଯୁକ୍ତ କିଏ?
ଆଉ ଜଣେ କଲର ଅଛନ୍ତି, ଆମେ ଆଲୋଚନା କରିବା, କଲଟେ ନେଇଯିବା। Hello, hello, hello.
ଆଜ୍ଞା, କୁହନ୍ତୁ ଆଜ୍ଞା।
ହ୍ୟାଲୋ, କିଏ କହୁଥିଲେ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ ଏବଂ ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ, କ'ଣ ରହିଛି ପ୍ରଶ୍ନ?
ଆଜ୍ଞା, ନମସ୍କାର।
ଆପଣ ଟିଭିଠୁ ଦୂରେଇ ଆସନ୍ତୁ, ନହେଲେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
କହୁଥିଲି, ରାଜନଗର ବଡ଼ପଲ୍ଲୀରୁ କହୁଥିଲି।
ଆଜ୍ଞା।
ଯେ ବର୍ତ୍ତମାନ ଯୋଉ ସୂର୍ଯ୍ୟ ପରାଗକୁ ଭିତ୍ତି କରି ଆଷ୍ଟ୍ରୋଲୋଜି ଆଉ ସାଇନ୍ସ ଉପରେ ଯୋଉ ତର୍କ ଚାଲିଛି, ଆଜ୍ଞା, ଇଏ ବର୍ତ୍ତମାନ ଯୋଉ ସୂର୍ଯ୍ୟ ପରାଗ ପରିପ୍ରେକ୍ଷୀରେ ଆଷ୍ଟ୍ରୋଲୋଜି ଏବଂ ସାଇନ୍ସକୁ ନେଇ ଯୋଉ ତର୍କ ହଉଛି, ବାସ୍ତବିକ ଆ ଭିତରେ ଆମେ ସାଧାରଣ ଟିକେ ସନ୍ଦେହରେ ପଡୁଛୁ। ଇଏ ହେଲା ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନଟି ହେଲା, ଏବଂ ଖାଦ୍ୟପେୟର ସୂର୍ଯ୍ୟପରାଗ ସହିତ ସମ୍ପର୍କଟାର ପ୍ରକୃତ ଭିତ୍ତିଟା କଣ, ସେ ବାବଦରେ ଟିକେ ଆମକୁ ଟିକେ ବିସ୍ତୃତ ଭାବରେ ସୂଚନା ଦେବେ।
ଆଜ୍ଞା, ବଢିଆ ପ୍ରଶ୍ନଟେ।
ଧନ୍ୟବାଦ ଆଜ୍ଞା।
ଦର୍ଶକ। ଶାଶ୍ୱତୀ ମ୍ୟାଡାମ, ପ୍ରଥମେ ଆପଣଙ୍କ ପାଖକୁ ଆସିବି।
ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେହେତୁ ପଚାରୁଛନ୍ତି, ଆପଣଙ୍କର ସେଇ ସାର୍ ଯିଏ ଫୋନ କରିଥିଲେ ଆପଣଙ୍କର ଆଜ୍ଞା।
ସନ୍ଦେହ ବଢୁଛି, ତାଙ୍କ ମନରେ ସନ୍ଦେହ ଅନେକ ଦର୍ଶକ ଯୋଉମାନେ ଦେଖୁଛି, ତାଙ୍କ ମନରେ ବି ସେଇ ସନ୍ଦେହ ଆସୁଥିବ।
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା ଆପଣଙ୍କର ଯୋଉ ସାର୍ ଯୋଉ ପଚାରିଛନ୍ତି ଆପଣଙ୍କର ଖାଦ୍ୟ ନିଷେଧ। ହଁ, ଆପଣଙ୍କର ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳକୁ ମୁଁ ଆପଣଙ୍କୁ ଏଇଠି ଆପଣଙ୍କୁ କହୁଛି, ହଁ, ମୁଁ ଆପଣଙ୍କୁ ୟା ଆଗରୁ ମଧ୍ୟ କହିଛି, ଆମର ଯୋଉ ଅଲ୍ଟ୍ରା ଭାୟୋଲେଟ୍ ରେଟା, ଆମର ସୂର୍ଯ୍ୟ ହେଉଛି ଖାଦ୍ୟ ପଚନ କରିବାର ମଧ୍ୟ ମେନ୍ ଯୋଉ ସୋର୍ସଟା, ଆପଣଙ୍କର ସୋର୍ସ ଅଫ୍ ଏନର୍ଜି ଯୋଉଟା ଆପଣଙ୍କର କହୁଛନ୍ତି, ସେଇଟା ଆପଣଙ୍କର ଖାଦ୍ୟ ପଚନ ଯୋଉଟା କରାଉଛନ୍ତି। ତେଣୁ ଆପଣଙ୍କର ଯେତେବେଳକୁ ଅଲ୍ଟ୍ରା ଭାୟୋଲେଟ୍ ରେଟା ଯେତେବେଳକୁ ବାହାରୁଛି, ଆପଣଙ୍କର 12 ଘଣ୍ଟା ପୂର୍ବରୁ କ'ଣ ପାଇଁ ପାକ ନିଷେଧ ବୋଲି କୁହାଯାଇଛି? ପାକ ନିଷେଧ ଏଥିପାଇଁ କୁହାଯାଉଛି ଯେ ସେଇ ସମୟରେ ଆମ ପେଟରେ କିଛି ଯେମିତି ଖାଦ୍ୟ ପଦାର୍ଥ ଥିଲେ ତାର ଆମର ହଜମ ପ୍ରକ୍ରିୟାରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରିଥାଏ। ଏଇଠି ମୁଁ ଆଷ୍ଟ୍ରୋଲୋଜିକାଲି ନାହିଁ, ମୁଁ ଏଇଠି ଆପଣଙ୍କୁ ସାଇଣ୍ଟିଫିକାଲି ବୁଝେଇଦେଲି, ଆପଣଙ୍କର ଖାଦ୍ୟ ହଜମ କରିବାରେ ବାଧାବିଘ୍ନ ସୃଷ୍ଟି କରିଥାଏ। କାହିଁକି ନା ଆପଣଙ୍କର, ଶୁଣନ୍ତୁ, ଏଇଠି ଆଷ୍ଟ୍ରୋଲୋଜିଟାକୁ ମୁଁ ଏଇଠି ଡକ୍ଟର ରଥ, ମୁଁ ଏଇଠି ଆପଣଙ୍କୁ ବାରମ୍ବାର କହିଛି, 2 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଆଷ୍ଟ୍ରୋଲୋଜି କେମିତି ଗୋଟେ ସାଇନ୍ସ, ସେଇଟା ମୁଁ ଆପଣଙ୍କୁ ବୁଝେଇ ଦେଇ ପାରିବି ନାହିଁ।
ନା, astrological ନୁହଁ, science ରେ ବୁଝେଇବି। ନାଇଁ ତ, କିନ୍ତୁ ଆପଣ ନିଜେ ଯାହା କହିଲେ ମୁଁ ସେଇଆ ହିଁ କହୁଛି।
ନାଇଁ, ଏଇଠି
ଆପଣ କହିଲେ ଆଷ୍ଟ୍ରୋଲୋଜିକାଲି ନୁହଁ, ସାଇନ୍ସରେ। ଆପଣ ନିଜେ କହିଲେ, ମୁଁ କହିନି।
ହଁ, ଏଇଠି ନା, ନା, ମତେ ଯେତେବେଳକୁ ନା, ନାଇଁ, ସେତେବେଳକୁ ନା, ଏଇଠି ଏଇଠି ଯୁକ୍ତି ଶୁଣନ୍ତୁ, ଏଇଠି ଆପଣଙ୍କର
ମୁଁ କହିନି। ମୁଁ କହିନାହିଁ।
ସେ ତାଙ୍କର ମତ ରଖିଦିଅନ୍ତୁ, ଆପଣ ଆପଣଙ୍କ ମତ
ନାଇଁ, କିନ୍ତୁ ଏଇଟା ଷ୍ଟେଟମେଣ୍ଟ ଯାହା ସେ ନିଜେ କହିଲେ ଯେ ମୁଁ ଏଇଟା ଆଷ୍ଟ୍ରୋଲୋଜିକାଲି କହୁନି, ସାଇନ୍ସରେ କହୁଛି।
ନା, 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 ନାଇଁ, ଶୁଣନ୍ତୁ, ମୁଁ ଏଇଠି ଆପଣଙ୍କୁ ମୁଁ ଏଇଠି ବାରମ୍ବାର ଆପଣଙ୍କୁ ବାରମ୍ବାର କହୁଛି ଷ୍ଟାର୍ଟିଂ ରୁ ଯେ ଆଷ୍ଟ୍ରୋଲୋଜି ଗୋଟେ ପିଓରଲି ଗୋଟେ ସାଇନ୍ସ। ଏଇଟା ଆପଣଙ୍କର ଯୋଉ ଲୋକ ମାନିବା କଥା ମାନନ୍ତୁ।
କିନ୍ତୁ ନିଜେ ବି କହିଲେ ଯେ ଆଷ୍ଟ୍ରୋଲୋଜିକାଲି ମୁଁ କହୁନି, ସାଇନ୍ସରେ କହୁଛି।
ନା, ରେକର୍ଡେଡ ହେଇଛି ଆପଣଙ୍କର।
ଏଇଟା ରେକର୍ଡେଡ ହେଇଛି, ପ୍ଲେବ୍ୟାକ୍ କରିହବ।
ଯେତେବେଳକୁ ଜଣେ ଲୋକ ନା, ଯେତେବେଳକୁ ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଭଳିଆ ବି ବହୁତ ଲୋକ
ତେଣୁ ମୋର doubt ରହିଲା। ସିଏ ଲୋକଟି ଯେମିତି doubt ରେ, ମୁଁ ବି doubt ରେ।
ତାହେଲେ ବିଶ୍ୱାସ କାହାକୁ କରିବେ?
ଥିବେ ଯୋଉମାନେ ନା, ନାଇଁ, ଶୁଣନ୍ତୁ।
ଲୋକଙ୍କ ମନରେ ଯୋଉ ସନ୍ଦେହ ବର୍ତ୍ତମାନ ଉପୁଜୁଛି, ଡକ୍ଟର ରଥ, ବର୍ତ୍ତମାନ ଲୋକଙ୍କ ମନରେ ଯୋଉ ସନ୍ଦେହ ଉପୁଜୁଛି, ମନରୁ ସନ୍ଦେହ କିଭଳି ଦୂର କରାହବ?
ଲୋକଙ୍କ ମନରେ କିଛି ବି ସନ୍ଦେହ ଉପୁଜିବା କଥା ନାହିଁ, କାହିଁକି ନା ସେମାନେ ସମସ୍ତେ ଦି ଅକ୍ଷର ପାଠ ପଢିଛନ୍ତି।
ଲୋକମାନେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବେ ନା
ନା, ଏବେ ତେବେ ଏବେ ଆପଣଙ୍କ ଆଗରେ ହିଁ ଲୋକ question- ନା, ନାଇଁ, ନା, ଆପଣଙ୍କ ଆଗରେ ବି ଜ୍ୟୋତିଷ ଶାସ୍ତ୍ର ଆଉ କିଛି ଦିନ ଆଗରୁ
ଦି ଅକ୍ଷର ପାଠ ବିଜ୍ଞାନ ପଢିଛନ୍ତି। କୋଉ ସ୍କୁଲରେ ପଢା ହଉଛି ଜ୍ୟୋତିଷ ଶାସ୍ତ୍ର? କୋଉ ସ୍କୁଲରେ ଜ୍ୟୋତିଷ ଶାସ୍ତ୍ର ପଢା ହଉଛି? ପଢା ହେଇଛି ବିଜ୍ଞାନ। ସୋଲାର ସିଷ୍ଟମ ପଢୁଛନ୍ତି ସବୁ ସ୍କୁଲ ପିଲାମାନେ। ତାଙ୍କର ଯଦି ଡାଉଟ ଅଛି, ତାଙ୍କ ପୁଅ ଝିଅଙ୍କୁ ପଚାରି ଦିଅନ୍ତୁ ଯୋଉମାନେ ସ୍କୁଲ ଆଜି ତ 14 ବର୍ଷ ଯାଏଁ ନିହାତି ପଢିବେ। 14 ବର୍ଷ ଭିତରେ ସୋଲାର ସିଷ୍ଟମ କଥା ପଢା ହଉଛି ଏବଂ ସୂର୍ଯ୍ୟ ଗୋଟିଏ ଫିକ୍ସଡ ନକ୍ଷତ୍ର, ଗ୍ରହ ନୁହଁ ୟାଙ୍କ ହିସାବରେ, ଏବଂ ଚନ୍ଦ୍ର ଗୋଟେ ବି ଗ୍ରହ ନୁହଁ, ରାହୁ ଗୋଟେ ଗ୍ରହ ନୁହଁ, କେତୁ ଗୋଟେ ଗ୍ରହ ନୁହଁ। ଏଗୁଡ଼ା ସବୁ ସେମାନେ ବହିରେ ପଢିଛନ୍ତି। ସେମାନେ ଜାଣିଛନ୍ତି ଏ ଛାଇ ଆଲୁଅର ଖେଳ, ଯୋଉଟାକି ଶୁଭେନ୍ଦୁ ପଟ୍ଟନାୟକ ତାଙ୍କ ପ୍ଲାନେଟୋରିୟମ କରିକି ଦେଖେଇଲେ। ଏବଂ ଧାରା 51 AH ଆମ ସମ୍ବିଧାନର ସିଧାସଳଖ ଭାବରେ କହୁଛି, ଆମର ନାଗରିକଙ୍କର ପ୍ରତ୍ୟେକଙ୍କର ସାମ୍ବିଧାନିକ ଦାୟିତ୍ୱ, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି ଯେ ବୈଜ୍ଞାନିକ ଚିନ୍ତାଧାରା, ମାନବିକତା ଏବଂ spirit of enquiry and reform, ଏଇଟାକୁ ଡେଭଲପ କରିବା ପାଇଁ ଏଇଟା ଆମର ଦାୟିତ୍ୱ। ତେଣୁ ମୁଁ ସେଇଥିପାଇଁ ଏଠି ବସିଛି ଯେ ଏଗୁଡାକର କିଛି ବି ଲାଭ ନାହିଁ।
ଦେଖନ୍ତୁ, ମୁଁ ମୁଁ ଏଇଠି ଆପଣଙ୍କର ଡକ୍ଟର ରଥଙ୍କର ମୁଁ ନାଇଁ, ଶୁଣନ୍ତୁ, ଏଇଠି ଯୋଉ କହିଲେ
ଏଗୁଡାକ ଲୋକ ମନରେ ଭୟ ସୃଷ୍ଟି କରିକି କିଛି ଲାଭ ନାହିଁ। ଅଲରେଡି କୋଭିଡ ପାଇଁ ଆମେ ବହୁତ ଭୟଭୀତ।
ଶୁଣନ୍ତୁ।
ତେଣୁ ଆଉ ଏଇଥିରୁ ଗୋଟିଏ କ୍ରିଏଟ କରନ୍ତୁ ନାହିଁ।
ଶୁଣନ୍ତୁ ଡକ୍ଟର ଶୁଣନ୍ତୁ, ଡକ୍ଟର ରଥ ଯୋଉ କହିଲେ ଆପଣଙ୍କର ସୂର୍ଯ୍ୟ ଗୋଟେ ଗ୍ରହ, ଚନ୍ଦ୍ର ଗୋଟେ ଗ୍ରହ।
ଆମେ ନିଜେ ଖାଉଛୁ, ନିଜେ ଦେଖେଇଛୁ ଆମର କିଛି ହଉନି।
ସୂର୍ଯ୍ୟ ସୂର୍ଯ୍ୟ ଗୋଟେ ଗ୍ରହ, ଚନ୍ଦ୍ର ଗୋଟେ ଗ୍ରହ।
ସେମାନେ ଚଲେଇଥିବେ ପ୍ରଭାବ, ପ୍ରଭାବ। ଆରେ କେତେ ସୂର୍ଯ୍ୟ ପରାଗରେ କେତେ ଖାଇଛୁ?
ଯେହେତୁ ଚନ୍ଦ୍ର ଗୋଟେ ଗ୍ରହ ବୋଲି ଯୋଉ କହୁଛନ୍ତି, ମୁଁ ଏଇଠି ଆପଣଙ୍କୁ କହୁଛି, ଫିଜିକ୍ସରେ ବି ସେଲ୍ ଅଛି, କେମିଷ୍ଟ୍ରିରେ ବି ସେଲ୍ ଅଛି, ବାୟୋଲୋଜିରେ ବି ସେଲ୍ ଅଛି, ମିନିଂ ଅଲଗା ଅଲଗା।
କିଛି ତ ହେଇନି ଏପର୍ଯ୍ୟନ୍ତ।
ଆପଣଙ୍କର ଫିଜିକ୍ସ ସେଲ୍ର ଅଲଗା ମିନିଂ, ବାୟୋଲୋଜି ସେଲ୍ର ଅଲଗା ମିନିଂ, କେମିଷ୍ଟ୍ରି ସେଲ୍ର ଅଲଗା ମିନିଂ। ତେଣୁ ଆପଣଙ୍କର ଆଷ୍ଟ୍ରୋଲୋଜି ପିଓରଲି ଗୋଟେ ସାଇନ୍ସ, ଯୋଉଟା କି ମୁଁ ଆପଣଙ୍କୁ ଓନ୍ଲି 2 ଆୱାର୍ସ ଭିତରେ ବୁଝେଇ ପାରିବି ନାହିଁ।
ଆପଣଙ୍କର ମତ କଣ? ପ୍ରକୃତରେ ଖାଦ୍ୟ ଯୋଉ ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ପ୍ରକୃତରେ ବୈଜ୍ଞାନିକ କାରଣ ରହୁଛି, ଜ୍ୟୋତିଷ ଶାସ୍ତ୍ରରେ ଅଲଗା କିଛି କାରଣ ରହୁଛି, ଲୋକ ମାନିବେ କୋଉଟାକୁ? ଜ୍ୟୋତିଷ ଶାସ୍ତ୍ରକୁ ମାନିବେ ନା ବୈଜ୍ଞାନିକ?
ଆଉ ଟିକେ କିଛି ଖାଇବା ଆଣିଦେବେ କି?
ଦେଖନ୍ତୁ, ଆମେ ଯେଭଳି ଭାବରେ ଜାଣିଛେ ଯେ ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଏକ ଅଙ୍ଗ। ବେଦର ଷଡ଼ଙ୍ଗ ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ଅଙ୍ଗ ଏବଂ ବେଦର ଉତ୍ପତ୍ତି କେବେ ଏବଂ ବେଦରେ ଯାହା ସବୁ ବର୍ଣ୍ଣନା ରହିଛି, ବେଦ ଯେଉଁଭଳି ଭାବରେ ଆମ ମନୁଷ୍ୟ ଜଗତକୁ ସବୁ ସମୟରେ ଶିକ୍ଷା ଦେଇଛି, ବେଦର ଉତ୍ପତ୍ତି କେବେ ତାହା ଆମେ ଜାଣିନେ। କିନ୍ତୁ ବେଦ ପୁରାଣ ମାନୁଛେ।
ବେଦକୁ
ବେଦ, ପୁରାଣ, ହିନ୍ଦୁ ଶାସ୍ତ୍ର, ସନାତନ ଧର୍ମ, ଏଥିରେ ସବୁ ଯୋଉ ଧର୍ମୀୟ ଭିତରେ ବିଭିନ୍ନ ପ୍ରଥା ପରମ୍ପରା ରହିଛି ଏବଂ ବିଭିନ୍ନ ବିଷୟରେ ଯାହା ବର୍ଣ୍ଣନା କରାହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ସେ ଯୁଗରେ ମନୁଷ୍ୟ ଯୋଉ ଋଷିମୁନିମାନେ ପ୍ରବର୍ତ୍ତନ କରିଥିଲେ କି ଯେଉଁ ବିଦ୍ୱାନ ମାନେ ପ୍ରବର୍ତ୍ତନ କରିଥିଲେ, ତାହା ଯେଭଳି ସାଧାରଣ ମନୁଷ୍ୟଙ୍କର ଗ୍ରହଣଯୋଗ୍ୟ ହେଇପାରିବ, ସେହିଭଳି ଭାବରେ ସେ ତାକୁ ପ୍ରବର୍ତ୍ତନ କରିଯାଇଛନ୍ତି। ତାପରେ ଯେତେବେଳେ ମନୁଷ୍ୟ କିଛିଟା ମାତ୍ର ଶିକ୍ଷିତ ହେଲା, ସେତେବେଳେ ସେ ତାର ଭିତ୍ତି ଖୋଜିବାକୁ ଚେଷ୍ଟା କଲା। ସେ ଭିତ୍ତି ଖୋଜିବାକୁ ଚେଷ୍ଟା କଲା ଯେ ସେଇ ଯେଉଁ ଲେଖା ସବୁ ଅଛି, ତାହାକୁ ଆମେ କେତେ ଦୂର ଯୁକ୍ତିଯୁକ୍ତ ଦ୍ୱାରା ପ୍ରମାଣିତ କରିପାରୁଛେ। ତାପରେ ଯେତେବେଳେ ଯୁକ୍ତିଯୁକ୍ତ ଦ୍ୱାରା ପ୍ରମାଣିତ କରିବା କଥା ଆସିଲା, ସେଇ ତଥ୍ୟମାନଙ୍କ ଭିତରୁ ଯେଉଁ ତଥ୍ୟ ଗୁଡ଼ିକ ସାଧାରଣ ମନୁଷ୍ୟ ଯୁକ୍ତି ଦ୍ୱାରା ପ୍ରମାଣିତ କରିପାରିଲା, ତାକୁ କହିଲା ଯେ ଏହା ହେଉଛି ବିଜ୍ଞାନ ଭିତ୍ତିକ ଏବଂ ଯାହାକୁ ସେ ଯୁକ୍ତି ଦ୍ୱାରା ପ୍ରମାଣିତ କରିନପାରିଲା, ତାକୁ କହିଲା ଏହା ହେଉଛି ଅନ୍ଧବିଶ୍ୱାସ। ଏଇ ଯୋଉ ପରମ୍ପରା ଚାଲି ଆସିଛି, ଏଇ ଯୋଉ ପ୍ରଥା ଚାଲି ଆସିଛି ଯେ ଗ୍ରହଣ ସମୟରେ ଖାଇବା କଥା ନୁହେଁ, ଗ୍ରହଣ, ଏହାକୁ ଯଦି ଆମେ ଖୋଜି ନ ପାଉଛେ, ଏହି ସମୟରେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଭାଇରସ ସୃଷ୍ଟି ହୁଏ କି ଯାହା ପାଇଁ ହଜମ କ୍ରିୟାରେ ଆମର ହଜମ ହୋଇପାରେ ନାହିଁ, ଯେଉଁ ସବୁ ଅସୁବିଧା ସୃଷ୍ଟି ହୁଏ, ତାହାର ଯେ ରେଜଲ୍ଟ ଆପଣ ଗୋଟେ ଦିନରେ ଦେଖିପାରିବେ, ତାହାର ଯେ ରେଜଲ୍ଟ ଆପଣଙ୍କର ମନୋବୈଜ୍ଞାନିକ ସ୍ତରରେ ଯେମିତି କହୁଛନ୍ତି ଆପଣଙ୍କର ମନ ଉପରେ ନ ପଡୁଛି, ତାହାକୁ ଆପଣ ଅସ୍ୱୀକାର କରିଦେଇ ପାରନ୍ତି ନାହିଁ। ସମସ୍ତେ ଜାଣିଛନ୍ତି, ପିଲାମାନେ ପାଠ ବି ପଢିଛନ୍ତି। ଗୋଟେ ଛୋଟିଆ ଗପ ଥିଲା, ମୁଁ ଜଷ୍ଟ ଗୋଟେ ଉଦାହରଣ ପାଇଁ କହୁଛି ଯେ ଟୋଟାଲି ଗପ କହୁନି, ଗୋଟେ
ନାଇଁ, ଗପ କୁହନ୍ତୁନି, ଗପ ଆମକୁ ବହୁତ ଗପ ଗପ ମତେ କହନ୍ତୁନି, ପ୍ରମାଣ।
ମହାତ୍ମା ଗାନ୍ଧୀ ଯେତେବେଳେ ପିଲା ଲୋକ ହେଇଥିଲେ, ସେତେବେଳେ ତାଙ୍କ ଗୁରୁଜୀ ତାଙ୍କୁ କହିଲେ କପି କରିବା ପାଇଁ, କିନ୍ତୁ ସେ ମନା କଲେ।
ଗପ ଶୁଣିବାକୁ ନାହିଁ। ଗପ ଶୁଣିବାକୁ ନାହିଁ, ଗପ ମତେ ବି ବହୁତ କୁହନ୍ତୁନି, ପ୍ରମାଣ ଦେଖାନ୍ତୁ।
କାହିଁକି ମନା କଲେ? କାହିଁକି ନା ସେ ଗୋଟିଏ ଭୁଲ ଦ୍ୱାରା ଗୋଟିଏ ଭୁଲ ଦ୍ୱାରା ତା ଜୀବନ ଯାକକୁ ପ୍ରଭାବିତ କରିପାରେ। ତେଣୁ ଗୋଟିଏ ଭୁଲ ଯେ ସାଙ୍ଗେ ସାଙ୍ଗେ ଆମ ଜୀବନରେ ପ୍ରତିଫଳିତ ହୋଇପାରିବ, ତାହାର କୌଣସି ଯଥାର୍ଥତା ନାହିଁ। ଏହା କିନ୍ତୁ ଆମକୁ ଆଗକୁ ଯାଇକି ଅନେକ ସମୟରେ ସମସ୍ୟା ସୃଷ୍ଟି କରିବ ନିଶ୍ଚିନ୍ତ।
ଯାହା ନଦେଲେ, କେବଳ ଷ୍ଟେଟମେଣ୍ଟ ଦେଲେ କୋଉ ବିଜ୍ଞାନ ଆକ୍ସେପ୍ଟ କରିବନି।
ଯେତେବେଳେ ଆପଣ କହିଲେ ଯେ ଡିସେମ୍ବରରେ ଗୋଟେ ସୂର୍ଯ୍ୟପରାଗ ହେଇଥିଲା ଏବଂ ତା ପରେ ପରେ ଭାରତ ହଉ ପୁରା ବିଶ୍ୱ ଉପରେ ମହାମାରୀ
ତା ପରେ ପରେ ନୁହଁ, ତା ପରେ ପରେ ହେଇନାହିଁ।
ମୁଁ କହୁଛି, ଡକ୍ଟର ରଥ, ମୁଁ କହୁଛି, ମୁଁ ତାଙ୍କ କଥା କହୁଛି।
ସେଇ ଶୁଣନ୍ତୁ। ନା, ମୁଁ ପ୍ରଶ୍ନ ପଚାରିଛି, ଟାଇମ ପିରିୟଡ, ଟାଇମ ଫ୍ରେମ କୁହନ୍ତୁ।
ମୁଁ ତାଙ୍କ କଥାରେ ତାଙ୍କୁ ପ୍ରଶ୍ନ
ଟାଇମ ଫ୍ରେମ କୁହନ୍ତୁ। ଆପଣ ସବୁ ଗ୍ଲସ୍ ଓଭର କାହିଁ କରିଦଉଛନ୍ତି? ଟାଇମ ଫ୍ରେମ ଟା କୁହନ୍ତୁ।
ସିଏ ଯାହା କହିଥିଲେ ମୁଁ ତାଙ୍କ କଥା କହୁଛି। ଡକ୍ଟର ଟିକେ ଆପଣ କୁହନ୍ତୁ।
ନାଇଁ, ତେଣୁ ମୁଁ ତାକୁ ଚ୍ୟାଲେଞ୍ଜ କରୁଛି, ସେଇଟା ଆକ୍ସେପ୍ଟେବଲ ନୁହଁ।
ଆଜ୍ଞା, ଆପଣ ଟିକେ ଶୁଣନ୍ତୁ।
ମୁଁ ପୁରା କହି ଚାଲିନି, ଆରମ୍ଭରୁ ସୂର୍ଯ୍ୟପରାଗ ଚାଲିଛି।
ଯେତେବେଳେ କରୋନା ମହାମାରୀ ପୁରା ବିଶ୍ୱରେ ରହିଛି, ପୁରା ବିଶ୍ୱ ଲକଡାଉନ ହେଇକି ଆଜ୍ଞା, ପୁରା ବିଶ୍ୱ ଯେତେବେଳେ ଲକଡାଉନ ହେଇକି ରହିଲା, ସେ ସମୟରେ ଆର୍ଥିକ ସଙ୍କଟ ନିହାତି ଭାବରେ ଦେଖାଦେଇଛି।
ମୋ ଜନ୍ମଠୁ କେତେଟା ସୂର୍ଯ୍ୟପରାଗ ହେଲାଣି? ହଁ, ଏଇଟା ବଡ କଥା କଣ ହେଲା?
ଜେନୁଇନ ଏଇଟା କିଛି ଯଦି ଆଷ୍ଟ୍ରୋଲୋଜିକାଲି ଆମେ ଦେଖିବା, ସେଟା ଆଷ୍ଟ୍ରୋଲୋଜିକାଲି ଯାଉନି କି
ଆଷ୍ଟ୍ରୋଲୋଜିକାଲି କିଛି ନୁହଁ, ଇଏ କୋଭିଡ-19 କାଲି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଏଇଟା କେମିତି କହିପାରିବେ ଯେ ଏଇଟା ତାର ପ୍ରଭାବ, ସୂର୍ଯ୍ୟପରାଗର ପ୍ରଭାବ ବୋଲି ଆପଣ କହୁଛନ୍ତି? ଆଗକୁ ମଧ୍ୟ ଆହୁରି ଆର୍ଥିକ ସଙ୍କଟ ଦେଖାଯିବ, ଭାରତକୁ ଦେଖାଯିବ, ଯାହାର ପ୍ରଭାବ ହଉଛି, ତାର ରିଜନ ହଉଛି ଆପଣ ଶାସ୍ତ୍ର ସହିତ କେମିତି ଲିଙ୍କ କରେଇ ପାରିବେ?
କେତେ ସୂର୍ଯ୍ୟପରାଗ ଗଲାଣି? ପ୍ରତ୍ୟେକ ସୂର୍ଯ୍ୟପରାଗ ପରେ ଖରାପ ହଉଛି, ଭଲ ବି ହଉଛି।
କାହିଁକି ନା ବର୍ତ୍ତମାନ ଯେମିତି ଯୋଉ ସମୟରେ ସୂର୍ଯ୍ୟପରାଗ ଆରମ୍ଭ ହେଉଛି, ଯେମିତି ଭାବରେ ମୁଁ କହିଲି ଯେ ଏହା କନ୍ୟା କର୍କଟ ଲଗ୍ନରେ ଏହି ସୂର୍ଯ୍ୟପରାଗ ହେଉଛି, ତେଣୁ ସେଇ ଲଗ୍ନକୁ ଧରିଲେ ଆମର ଦ୍ୱାଦଶ ରାଶିରେ, ଦ୍ୱାଦଶସ୍ଥ ସ୍ଥାନରେ ଏହି ସୂର୍ଯ୍ୟପରାଗ ହେଉଛି, ଯେଉଁ ସ୍ଥାନରେ
ଦେଶ ଦେଶ ମଧ୍ୟରେ ତିକ୍ତତା ତ ଆରମ୍ଭ ହେଇଗଲାଣି। ଏଇଟା ତାର ବି ରିଜନ କରୋନା ମହାମାରୀ, ତାର ଆହୁରି ସୀମା ବିବାଦ ତ ଏମିତି ଦେଶରେ ଲାଗି ରହିଛି। ଏଇଟା ଆପଣ କରୋନା ମହା ଏଇଟା କେବଳ ସୂର୍ଯ୍ୟପରାଗର
ଦେଖନ୍ତୁ, ମୁଁ ଏଇଠି ବି ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଏଥିରେ ବି କହିଛି ଯେ ଜୁଲାଇ 15 ପରେ ଏହି ମହାମାରୀର ପ୍ରଭାବ ଆସ୍ତେ ଆସ୍ତେ କମିଯିବ। କାହିଁକି ନା
ଏଇଟା କେମିତି? ଏଇଟା କଣ ସୂର୍ଯ୍ୟପରାଗର ଲକ୍ଷଣ?
ଏହା ସହିତ ସୂର୍ଯ୍ୟପରାଗର ଲିଙ୍କ ଆପଣ କେମିତି କରାଇବେ?
କାହିଁକି ନା ବର୍ତ୍ତମାନ ସମୟରେ ଯେମିତି ଭାବରେ ଆମେ ସୂର୍ଯ୍ୟପରାଗଟାକୁ ଗ୍ରହଣ ମାନେ ଏକ ପରାଗ ଏବଂ ଜ୍ୟୋତିଷିକ ତଥ୍ୟ କାହିଁକି ଧରୁଛେ ନା, ଏହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଯେଉଁ ରାହୁଗ୍ରସ୍ତ ସୂର୍ଯ୍ୟପରାଗ ହେଉଛି ଏକ ରାଶିରେ ଅବସ୍ଥାନ କରିଥିବାରୁ ଏହାକୁ ଆମେ ସୂର୍ଯ୍ୟପରାଗ ବୋଲି କହୁଛେ।
ରାହୁ ଟିକିଏ ଟିକେ କହିଦେବେ।
ଏବଂ ଯେହେତୁ ଯେଭଳି ଭାବରେ କର୍କଟ ରାଶିକୁ ଆସନ୍ତା ଜୁଲାଇ ମାସରେ ଏହି ସୂର୍ଯ୍ୟଙ୍କର ଚଳନ ହେଉଛି, ଯେଉଁଭଳି ଭାବରେ ଆମେ ଜାଣିଛେ ପ୍ରତି ମାସରେ ସୂର୍ଯ୍ୟଙ୍କର ଚଳନ ହୋଇଥାଏ ଏବଂ ପ୍ରତି 13 ମାସରେ ରାହୁ କେତୁଙ୍କର ଚଳନ ହୋଇଥାଏ।
ରାହୁ ଟିକିଏ।
ଏହା ଫଳରେ ଏହାକୁ ଆମେ ଜ୍ୟୋତିଷ ତଥ୍ୟ ଭାବରେ ଧରିଛେ ଯେ ଅନୁସାରେ ଗ୍ରହ ନକ୍ଷତ୍ର ମାନେ ଚଳନ କରୁଥାନ୍ତି। ତେଣୁ ଏହି ଚଳନ ପ୍ରଭାବରେ ଯାହା ଯାହା ପ୍ରଭାବ ମନୁଷ୍ୟ ସମାଜ ଉପରେ ଆସୁଛି କି ପୃଥିବୀ ଉପରେ ଆସୁଛି, ତାହାକୁ ହିଁ ଆମେ ପ୍ରତିପାଦିତ କରିଥାଉ। ଏବଂ ଯେହେତୁ ଆସନ୍ତା ଜୁଲାଇ ମାସକୁ ଏହା ଏହି ସୂର୍ଯ୍ୟଙ୍କର ପୁନରାୟ କର୍କଟ ରାଶିକୁ ସେମାନେ ଗମନ କରିବେ, ତା ଫଳରେ ଯେ ଏଇ ପରିସ୍ଥିତି ଯୋଉ ଯାହା ମୁଁ ବର୍ଣ୍ଣନା କଲି, ସେଇ ଯୋଉ ପରିସ୍ଥିତି ଆସିବ, ତାହାକୁ ହିଁ ଆମେ ଆଧାର କରି କହୁଛୁ ଯେ ନାଇଁ, ଏଇଭଳି ଭାବରେ ଆସିବ।
ଆଜ୍ଞା ସୁକ୍ତ ପଣ୍ଡା, ଜଣେ ଫୋନ କଲର ଅଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ, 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 କିଏ କହୁଥିଲେ? କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମୁଁ ଟିକେ ରଥ ସାର୍ଙ୍କୁ ପଚାରିବାକୁ ଚାହେଁ।
ଆଜ୍ଞା।
ପ୍ରକୃତରେ ଭଗବାନଙ୍କୁ ସେ ମାନୁଛନ୍ତି କି ନାହିଁ?
ନାଇଁ, ମାନୁନି, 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 ଉତ୍ତର ଦେଇ ସାରିଲିଣି, ମାନୁନି।
ମଣିଷର ସୃଷ୍ଟି କଣ?
ଆପଣ ସେଇଟା ବି ଚିନ୍ତା କରିବା ଦରକାର ନାହିଁ। ମୁଁ ମାନେ କି ନ ମାନେ ସେଟା କିଛି ନାହିଁ। ଆମେ ଯୋଉ ବଞ୍ଚିଛୁ, ଆପଣ ଭଗବାନଙ୍କୁ ନେଇକି ବଞ୍ଚି ନାହାନ୍ତି। ଆପଣ ନିଜ ଚାକିରି କରୁଛନ୍ତି, ନିଜ ମଣିଷ ଭିତରେ ଯୋଉ ମଣିଷମାନେ ମୋର ଏଇଠି ଯୋଉଠି ବିରୋଧାଭାସ ଦେଖାଉଥିବା ଯୋଉ ଦି ଜଣ ମଣିଷ ବସିଛନ୍ତି, ତାଙ୍କୁ ମୁଁ ବିଶ୍ୱାସ କରେ, ତାଙ୍କର ଆତ୍ମସମ୍ମାନକୁ ବୋଧକୁ ବିଶ୍ୱାସ କରେ, ତାଙ୍କ ବିଶ୍ୱାସକୁ ବିଶ୍ୱାସ କରେ, ମାନେନି। କିନ୍ତୁ ତାଙ୍କର ନିଜସ୍ୱ ମତ ଦେବାର ଯୋଉ ସ୍ୱାଧୀନତା ଅଛି, ଅଧିକାର ଅଛି, ଆତ୍ମସମ୍ମାନ ସହିତ ଜୀବନ ଅଧିକାର ଅଛି, ତାକୁ ମୁଁ ଏକଦମ ସମ୍ମାନ କରେ। କିନ୍ତୁ ଭୁଲ କଥାଟା କହିଲେ ମୁଁ ଅପୋଜ କରିବି, ଚ୍ୟାଲେଞ୍ଜ କରିବି। କାରଣ ବିଜ୍ଞାନ ସେଇଆ ହିଁ କହେ, ଯୋଉଠି ବିଶ୍ୱାସ ହଉନାହିଁ, ଯୋଉଠି ପ୍ରାମାଣିକ ତଥ୍ୟ ଉପରେ ଆଧାରିତ ନୁହଁ, ସେଗୁଡ଼ାକ ଆମେ କ୍ୱେଶ୍ଚନ୍ କରିବା। ସମସ୍ତଙ୍କର ସାମ୍ବିଧାନିକ ଅଧିକାର, ମାନବିକତାର ଅଧିକାର। ତେଣୁ ପଚାରିବା, ଆରେ ଇଏ କେମିତି ହେଲା, ସୂର୍ଯ୍ୟ ରଶ୍ମିଟା ଆସିକିରି ଆମର ସବୁ ଏମିତି ଅସୁବିଧା କରିଦେଉଛି, ଏଇନା ତ ମେଘ ଘୋଡ଼େଇଛି, କୋଉ ରଶ୍ମିଟା ଆମ ପାଖକୁ ଆସୁଛି, ଆମେ ପୁରା ଆରାମରେ ବାହାରେ ବୁଲି ପାରୁଛୁ, କୋଉ ଅଲ୍ଟ୍ରା ଭାୟୋଲେଟ୍ ରେଟା ଆମ ଦେହରେ ପଶିଯାଉଛି, ରାତିରେ କୋଉଠୁ ଭାୟୋଲେଟ୍ ରେଟା ଆସିଯାଉଛି, ଆଉ ଏ ପରାଗ ବେଳକୁ 2 ଘଣ୍ଟାରେ ତମର ସବୁ ଅସୁବିଧା ହେଇଯାଉଛି। ଆଉ ଆଖି କିଏ ଦେଖିବ, କୋଉ ରାଶିବାଲା ଏମାନେ କହିବେ ଯେ ହଁ ଯାଇକି ଦେଖ ଆଖି ଖାଲି ଆଖିରେ, ଆଉ ତମ ରାଶିରେ ଭଲ ଶୁଭ, ଯାଇକି ଦେଖ, ସେଠୁ ଆଖିଟା କଣା ହେଇଗଲେ ଏମାନେ ଦାୟୀ ହେବେ କି? ଏମାନେ ଦାୟୀ ହେବେ କି? କାହାର ଯଦି ଚକ୍ଷୁର ଶକ୍ତି ନଷ୍ଟ ହୁଏ, ଏମାନେ କେହି ଦି ଜଣ ଯାକ ଦାୟୀ ହେବେ? ଯାହାକୁ ଶୁଭ ଅଶୁଭ ବୋଲି କହିଦଉଛନ୍ତି, ଅମୁକ ରାଶିର ଏଇଟା ଅଶୁଭ, ତମେ ଦେଖ, ତା ମାନେ ତମେ ଇମ୍ପ୍ଲାଏ କଲ ଯେ ଅମୁକ ରାଶିର ଲୋକମାନେ ଦେଖିପାରିବେ, ସେ ରାଶି ମୋର ଚିଡ଼ିଆ, ମୋର ମାନେ ରାଶି ଫାଶି ନାହିଁ। ଆମର କୌଣସି ହେତୁବାଦୀଙ୍କର ଆଉ 120 କୋଟି ଆମେ ପୃଥିବୀରେ ଅଛୁ, 120 କୋଟି, କିଏ କହୁଛି କିଏ ନ କହୁଛି, କିଏ ଡରିକି ରହୁଛି କାଳେ କ'ଣ ହବ, କିନ୍ତୁ 120 କୋଟି ଲୋକ ଯେଉଁମାନେ ସବୁ କୌଣସି ଇଏ ହିନ୍ଦୁ ଧର୍ମ କଥା ପଡ଼ିନି, କୌଣସି ଧର୍ମରେ ସେମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି, ବିଜ୍ଞାନରେ ବିଶ୍ୱାସ କରନ୍ତି।
ଆଲୋଚନା ଆଗକୁ ବଢ଼େଇବା, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଫେରିବା ଆମର ସୂର୍ଯ୍ୟପରାଗ ସମ୍ପର୍କିତ ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନା ସୂର୍ଯ୍ୟପରାଗକୁ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଜଣେ ଫୋନ୍ କଲର ଜଣେ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, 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 କିଏ କହୁଥିଲେ ଏବଂ କ'ଣ ଆପଣଙ୍କର ପ୍ରଶ୍ନ ରହିଛି, ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭିଠୁ ଦୂରେଇ ଆସନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ମିଥୁନ ରାଶି ଉପରେ ଚଳିତ ବର୍ଷର ସୂର୍ଯ୍ୟପରାଗର କଣ ପ୍ରଭାବ ରହିଛି?
ଆଚ୍ଛା, ଶ୍ରୀଯୁକ୍ତ ପଣ୍ଡା, ମିଥୁନ ରାଶି ଉପରେ କ'ଣ ପ୍ରଭାବ ରହିଛି?
ମିଥୁନ ରାଶିରେ ଯେହେତୁ ବର୍ତ୍ତମାନ ସୂର୍ଯ୍ୟପରାଗ ସଂଘଟିତ ହେଉଛି, ତେଣୁ ଏ ବର୍ଷ ସାରା ତାଙ୍କର ବିଭିନ୍ନ ପ୍ରକାର ମାନସିକ ଚାପରେ ସେ ଗତି କରିବେ, ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରକାର ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦେଇ ଗତି କରିବେ ଏବଂ ଏହା ଫଳରେ ତାଙ୍କର ଏହି ବର୍ଷଟି ସବୁ ସମୟରେ ପ୍ରାୟ ଅପ୍ ଡାଉନ୍ ଅପ୍ ଡାଉନ୍ ରହିବ, ସବୁ କ୍ଷେତ୍ରରେ ତାଙ୍କୁ ସକ୍ସେସ୍ ସମ୍ପୂର୍ଣ୍ଣ ରୂପେ ମିଳିପାରିବ ନାହିଁ।
ମୁଁ ଟିକେ କହିବାର ଅଛି ମୋର ନିହାତି। ଆପଣ ଯିଏ ଫୋନ୍ କଲେ ଆପଣ ମୋ ନମ୍ବର ବି ରଖନ୍ତୁ ଯଦି ହେବ, 9937346635। ମୁଁ ଫ୍ରି ସାଇକୋଲୋଜିକାଲ ସପୋର୍ଟ ଦେବି ଆପଣଙ୍କୁ, ଯେମିତି ବର୍ଷ ସାରା କ'ଣ ଜୀବନ ସାରା ବି ଆପଣ ଅସୁବିଧା କିଛି ହେବନି। ମୁଁ I am a professor of psychology and I use psychology to help people. ମୁଁ ମନରେ ଅଯଥା ଭୟ ସୃଷ୍ଟି କରେଇକିରି ସେଗୁଡ଼ାକ ମୁଁ ଆତ୍ମବିଶ୍ୱାସ ସହିତ ଜୀବନର ଅଧିକାର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରେ। କୌଣସି ରାଶି, ତୁଳା, ନକ୍ଷତ୍ର, ଚକ୍ଷତ୍ର, କୋଉ ପ୍ଲାନେଟ ଆମ ଉପରେ ଆଫେକ୍ଟ କରେନି। ନିଜର ଆତ୍ମବିଶ୍ୱାସ, ସମ୍ବିଧାନ ପ୍ରଦତ୍ତ ଆତ୍ମସମ୍ମାନ ସହ ଜୀବନର ଅଧିକାର, ଜୀବନକୁ ବିଶ୍ୱାସ କରେ।
ଆପଣ ମାନସିକ ସ୍ତରରେ କହୁଛନ୍ତି ଯେ ତାଙ୍କୁ
ଲୋକ ବିଶ୍ୱାସଟା ମାନସିକ।
ରଖିଛନ୍ତି ବର୍ଷ ବର୍ଷ ଧରି
ଶୁଣନ୍ତୁ, ବର୍ଷ ବର୍ଷ ଏ ଯେତେବେଳେ ଜାଣିବେ ଯେ ଏଭଳି କିଛି ଜଣ ଜନ୍ତୁ ଅଛନ୍ତି ଆମ ଭଳିଆ ଲୋକ, ଯେଉଁମାନେ କି ବେଖାତିର କରନ୍ତି, ଆଉ 100 କୋଟି, 20 କୋଟି, 64 ବର୍ଷ ବୟସ, ଶାରୀରିକ ସୁସ୍ଥ ଆପଣ ଦେଖୁଛନ୍ତି, ଭଲ କିଛି।
କେମିତି ବଦଳିବ?
ଏଠି ଯେଉଁ ବାକି 2 ଜଣ ବିଶ୍ୱାସୀ ବସିଛନ୍ତି ତାଙ୍କ ଅପେକ୍ଷା ଶାରୀରିକ ସ୍ତରରେ ବେଶ ଭଲ, ଆଉ ଭଲ ତ ଅଛି, ଚାଲିଛି ତ, ପାଠ ତ ପଢ଼ଉଛି, ଲୋକଙ୍କୁ କହୁଛି, ବୁଝଉଛି, ଆତ୍ମବିଶ୍ୱାସ ସହ ଜୀବନର ଅଧିକାର ଯେଉଁ ପ୍ରତ୍ୟେକ ନାଗରିକଙ୍କର ଅଛି ତା ବିଷୟରେ ଜୋରରେ କହୁଛି। ଏବଂ ଆତ୍ମସମ୍ମାନ ସହ ଜୀବନର ଅଧିକାର ଅର୍ଥ ହେଲା ପ୍ରଶ୍ନ ପଚାରିବା ଏବଂ ପ୍ରମାଣ ନଥିଲେ କାହାକୁ ବି ବିଶ୍ୱାସ କରିବେନି। କି ଆଇନଷ୍ଟାଇନ କହିଥିଲେ, ଅମୁକ କହିଥିଲେ, ସମୁକ କହିଥିଲେ, ଆଇନଷ୍ଟାଇନ ଯାହା କହିଥିଲେ ସେ ଯଦି ରିସର୍ଚ୍ଚ କରିକିରି ସେଇଟା ବହିରେ ଲେଖିଛନ୍ତି, ଛାପିଛନ୍ତି, ତାହେଲେ ଆମେ ତାକୁ ମାନିବୁ। ଆଇନଷ୍ଟାଇନ ତାଙ୍କ ଗପରେ ତାଙ୍କ ମନରୁ କ'ଣ କହିଲେ ସେଗୁଡ଼ାକ ବିଶ୍ୱାସ କରିବାର ନାହିଁ। ବିଜ୍ଞାନ କେବେ ହେଲେ କୌଣସି ମଣିଷକୁ ସେମିତି ଉଚ୍ଚ ସ୍ଥାନ ଦିଏ ନାହିଁ। ମଣିଷ ଉଚ୍ଚ ସ୍ଥାନ ଦିଏ ଚିନ୍ତାଧାରା ଏବଂ ପରୀକ୍ଷଣ ସାପେକ୍ଷ ସତ୍ୟ ସବୁ।
ନିହାତି ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ଯୋଉଟା ବହିରେ ଲେଖା ହେଇଛି ଆପଣ ସେଇଟା
ଏ ଦେଖନ୍ତୁ, ଆପଣ ଯୋଉଟା ଦେଖାଉଛନ୍ତି ଏଇଭଳି ଭାବରେ ଦେଖିଲେ ନିଜ ଏଇଟା କେତେ ପ୍ରୋଟେକ୍ଟିଭ ମୁଁ ଜାଣିନି, କିନ୍ତୁ ଯେଉଁମାନେ ଆଖି ବିଶେଷଜ୍ଞ ସେମାନେ କହନ୍ତି ଯେ ନିଶ୍ଚିତ ଭାବରେ ଅଲ୍ଟ୍ରାଭାୟୋଲେଟ୍ ରେକୁ ଯୋଉଟା ଦେହ ପାଇଁ ବହୁତ ଭଲ ବୋଲି କହୁଛନ୍ତି, ସେଇଟା ଆଖି ପାଇଁ ଭାରି ଡେଞ୍ଜରସ୍। ସେଇଟା ଆସିଲେ ଆପଣ ସେଇଠି ଏଇ ସମୟରେ ବହୁତ ବିକିରଣ ହୁଏ ତାର, ତେଣୁ ସେଇଟାକୁ ପ୍ରୋଟେକ୍ଟ କରିକିରି ଆପଣ ଦେଖିବେ। ଆଇଡ଼ିଆଲି ନ ଦେଖିଲେ କିଛି କଥା ନାହିଁ, କାହିଁକିନା ଆଜିକାଲି ଆପଣ ମିଡ଼ିଆରେ ସବୁ କିଛି ଦେଖିପାରୁଛନ୍ତି, ବଟ୍ ଡାଇରେକ୍ଟଲି ଦେଖିବାର ଏଇତକ 2 ଘଣ୍ଟାରେ କିଛି ସେମିତି ଗୋଟେ ବଡ଼ କଥା ନୁହଁ। ଯଦି ନିହାତି ଗୋଟେ ଏନ୍ଜୟ କରିବେ।
ଡକ୍ଟର ରଥ, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲଟି ନବା ଏବଂ ଜାଣିବା ତାଙ୍କ ପ୍ରଶ୍ନ କ'ଣ ରହିଛି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି ଏବଂ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ପ୍ରଶ୍ନ ରଖନ୍ତୁ।
କନ୍ୟା ରାଶି ମୋ ସ୍ୱରାଜରେ କଣ ଅଛି? ଶୂନ୍ୟ ସୂର୍ଯ୍ୟ ପରାଗ କଣ ଅଛି କନ୍ୟା ରାଶି?
ଆଚ୍ଛା,
କନ୍ୟା ରାଶି ହେଇଗଲା।
ଶାଶ୍ୱତୀ ମ୍ୟାଡାମ, କନ୍ୟା ରାଶି ଉପରେ କ'ଣ ପ୍ରଭାବ ରହୁଛି?
ଦେଖନ୍ତୁ, ମୁଁ ୟା ଆଗରୁ ମଧ୍ୟ ଆଉ ଜଣେ କଲର ମଧ୍ୟ କଲ୍ କରିଥିଲେ, ଆପଣଙ୍କର କନ୍ୟା ରାଶି ଉପରେ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲେ। ଆପଣଙ୍କର ମୁଁ ଏଇଠି ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ସୂର୍ଯ୍ୟପରାଗ ସମୟରେ ଆପଣଙ୍କର କନ୍ୟା ରାଶିର ପୋଜିସନ ଆପଣଙ୍କର ସୂର୍ଯ୍ୟପରାଗ ଠାରୁ ଆପଣଙ୍କର ଯେଉଁ ରାଶି ଅନୁଯାୟୀ ଆପଣଙ୍କର ଏବେ ମିଥୁନରେ ଆପଣଙ୍କର ଚନ୍ଦ୍ର ଅଛନ୍ତି। ତେଣୁ ଆପଣଙ୍କର କନ୍ୟା ରାଶି ଉପରେ ତାର ଇଫେକ୍ଟଟା କୋଉ ଭଳିଆ ରହିବ ସେଇଟା ହେଉଛି ଆପଣଙ୍କର, ଯେହେତୁ କନ୍ୟା ରାଶିରେ ଆପଣଙ୍କର ଯେଉଁମାନେ ମଧ୍ୟ କନ୍ୟା ରାଶିରେ ବ୍ୟକ୍ତି ବିଶେଷ ଅଛନ୍ତି, ମୁଁ ଖାଲି ଜଣେ ଯେ ଫୋନ୍ କରିଛନ୍ତି ତାଙ୍କୁ ମୁଁ କହୁନି, କନ୍ୟା ରାଶିରେ ଆପଣଙ୍କର ଏଇ ସୂର୍ଯ୍ୟପରାଗ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ ଆପଣଙ୍କର ଦେଖାଦେଉଛି। ଶାରୀରିକ ଅସୁସ୍ଥତା ଯୋଗ ମାନେ ଆପଣଙ୍କର ପେଟ ଉପରେ ଆପଣଙ୍କର ଖରାପ ପ୍ରଭାବ ପଡ଼ିବାର ବହୁତ ଚାନ୍ସେସ୍ ମଧ୍ୟ ରହୁଛି। ଆଉ ଯେଉଁମାନଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମରେ ଅଛନ୍ତି, ଯେଉଁମାନେ ଫାଇନାନ୍ସିଆଲ କ୍ଷେତ୍ରରେ ପ୍ରୋବ୍ଲେମରେ ଅଛନ୍ତି ତାଙ୍କ ପାଇଁ ସେଇଭଳିଆ ପରିସ୍ଥିତି ଠାରୁ ଟିକେ ବେଟର ପରିସ୍ଥିତି ଆସିବ। ଏବେ ଯେଉଁଭଳିଆ ପରିସ୍ଥିତିରେ ଅଛନ୍ତି ଟିକେ ବେଟର ପରିସ୍ଥିତିକୁ ଆସିବ, ମାତ୍ର ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କର ଏଇ ଯେଉଁ ସୂର୍ଯ୍ୟପରାଗଟା ଆପଣଙ୍କର ପାଇଁ ବିଲକୁଲ ଭଲ ସମୟ ନୁହେଁ। ଯେମିତି ପଣ୍ଡା ସାର୍ ଆପଣଙ୍କର କହିଲେ, ଯେହେତୁ ରବି ଯେହେତୁ ନେକ୍ସଟ ସଂକ୍ରାନ୍ତିରେ ଆପଣଙ୍କର ଚେଞ୍ଜ ହେଉଛନ୍ତି, ସଂକ୍ରାନ୍ତିରେ ନେକ୍ସଟ ସଂକ୍ରାନ୍ତିରେ ରବି ଯେହେତୁ ଚେଞ୍ଜ ହେଉଛନ୍ତି, ତାପରେ ଆପଣଙ୍କର ଭଲ ସମୟ ଧୀରେ ଧୀରେ ଆରମ୍ଭ ହେବ। ମାତ୍ର ଏଇ ଯେଉଁ ମାସେ ଆପଣଙ୍କ ସୂର୍ଯ୍ୟପରାଗରୁ ଏଇ ଯେଉଁ କଣ୍ଟିନ୍ୟୁଅସଲି ଯେଉଁ ମାସେ ପର୍ଯ୍ୟନ୍ତ ଯେଉଁ ପୋଜିସନଟା ଆପଣଙ୍କ ପାଇଁ ଟିକେ କେୟାରଫୁଲି ଆପଣଙ୍କର ରହିବେ।
ଆଚ୍ଛା, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟେ ଆପଣ କହିଲେ ଯେ ଶାସ୍ତ୍ର ଯାହା ଆମର ରହିଛି, ପୁରାଣ ଶାସ୍ତ୍ର ଅନୁସାରେ ଜ୍ୟୋତିଷ ଶାସ୍ତ୍ରଟା ସେଇଠୁ ଆରମ୍ଭ ହୋଇଛି ବୋଲି। ଦେବନୀତି ମଧ୍ୟ ନିଷେଧ କରାଯାଇଥାଏ। କାହିଁକି ଦେବନୀତି ନିଷେଧ କରାଯାଇଥାଏ? ମୋକ୍ଷ ହେବା ପରେ ପୂଜା କରାଯାଏ, ମୋକ୍ଷ ନ ହେବା ପୂର୍ବରୁ ପୂଜା ପାଠ ବନ୍ଦ କରାଯାଏ କାହିଁକି?
କାହିଁକି ନା ଯେହେତୁ ଆମେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି ଧରିଛେ ଏବଂ ଆମର ଗୀତାରେ ମଧ୍ୟ ଭଗବାନ କହିଛନ୍ତି ଯେ ଗ୍ରହମାନ ଯେଉଁ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ହେଉଛି ଆଦିତ୍ୟ ବୋଲି। ଏହି ସମୟରେ ଯେହେତୁ ସେ ପୃଥିବୀ ପ୍ରତି ଗ୍ରାସିତ ହୋଇ ରହୁଛନ୍ତି, ରାହୁ ଦ୍ୱାରା ଗ୍ରାସିତ ହୋଇ ରହୁଛନ୍ତି, ତା ଦ୍ୱାରା ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟ ଏହି ସମୟରେ କରାଯାଏ, ଦାନ, ଜପ, ତପ ଏସବୁ କରାଯାଏ। କିନ୍ତୁ ଏ ସମୟରେ ମୂର୍ତ୍ତି ପୂଜା ଏବଂ ସ୍ଥୂଳ ପୂଜାକୁ ଏସବୁକୁ ବନ୍ଦ ରଖାଯାଇଥାଏ। ଏଇଥିପାଇଁ ଯେ ଆମେ ଯେହେତୁ ଯେମିତି ଗୋଟେ ତାଙ୍କୁ ଆମେ ଧରୁଛେ ଯେ ଶକ୍ତିର ଆଧାର, ସେ ଯେହେତୁ ଆମର ନଥାନ୍ତି, ଗୋଟେ ଗ୍ରାସିତ ହୋଇ ରହିଥାନ୍ତି, ସେଥିପାଇଁ ଆମେ ସବୁ ବାହାର କାମ କରିଥାଉ। କିନ୍ତୁ ଯେହେତୁ ଆମେ ଗୋଟେ ପୂଜା କଲେ ସେ ସମୟରେ କିଛି ଭୋଗ ଦେବା, ସେ ସମୟରେ ଆମର ରହିଛି ଯେ ଏ ସମୟରେ ପାକ ତ୍ୟାଗ, ଏ ସମୟରେ ଅନ୍ନ ନିଷେଧ, ଭୋଜନ ନିଷେଧ, ଏସବୁ ରହିଛି। ତେଣୁ ଏ ସବୁକୁ ଏହା ଏକ ସୂକ୍ଷ୍ମ କି ଏହା ଏକ ଗୋଟିଏ ବାକ୍ୟର କଥା ନୁହେଁ ଯେ ମୁଁ ଆପଣଙ୍କୁ ଗୋଟିଏ ବାକ୍ୟରେ ବୁଝେଇଦେବି। ଏହି ଯେଉଁ ପ୍ରଥା ପରମ୍ପରା ରହିଛି, ଏହା ବହୁତ ବର୍ଷର ଅଭିଜ୍ଞତା ଏବଂ ବହୁତ କିଛିକୁ ସମ୍ମିଳିତ କରିକି ସେ ଏହାକୁ ଏକତ୍ରିତ କରିକି ଏହାକୁ ରଖିଛନ୍ତି, ଏହି ସବୁ ତଥ୍ୟକୁ ରଖିଛନ୍ତି। ତେଣୁ ଏସବୁ ଯେଉଁ ରଖିଛନ୍ତି, ଦେବନୀତି ତ୍ୟାଗ ରଖିଛନ୍ତି ଏବଂ ପାକ ତ୍ୟାଗ ରଖିଛନ୍ତି ଏବଂ ରଖିଛନ୍ତି ଯେ ଗର୍ଭବତୀ ମାନେ ଏହି ସମୟରେ ବାହାରକୁ ଆସିପାରିବେ ନାହିଁ, ଏସବୁ ଯେଉଁ ରଖିଛନ୍ତି ତାହାକୁ ହିଁ ଭିତ୍ତି କରି ରଖିଛନ୍ତି ଯେ ଏହି ସମୟରେ ଦେବନୀତି କରାଯାଇ ନପାରେ, କାହିଁକି ନା ଆମେ ଶୁକ୍ର ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ଆମ ଆଉ ସୂର୍ଯ୍ୟଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ ଚନ୍ଦ୍ର ଆସିଯାଉଛନ୍ତି, ଯାହାଫଳରେ ଆମକୁ ସୂର୍ଯ୍ୟ ଦର୍ଶ୍ୟମାନ ହେଉନାହାନ୍ତି, ସୂର୍ଯ୍ୟଙ୍କର ଶକ୍ତି ଆମ ପାଖକୁ ଆସିପାରୁନାହିଁ। ତେଣୁ ଆମେ କୌଣସି ପ୍ରକାର ଅନ୍ୟ କୌଣସି ଶୁଭ କାର୍ଯ୍ୟ ହେରିକା ବିଭିନ୍ନ କାର୍ଯ୍ୟ, କେବଳ ଦେବନୀତି ଯେ ଦେବନୀତି ବୋଲି ତାହା ନୁହେଁ, ଆମର ରହିଛି ଯେ ସୂର୍ଯ୍ୟ ପରାଗ ପରଠାରୁ ଏକ ରାତ୍ର ପର୍ଯ୍ୟନ୍ତ ବିବାହ ପାଣିଗ୍ରହଣ ମଧ୍ୟ କରାଯାଏ ନାହିଁ। 7 ରାତ୍ର ପର୍ଯ୍ୟନ୍ତ କୌଣସି ଦୂର ସ୍ଥାନକୁ ଯାତ୍ରା ହେରିକା ଥିବା ଆଦି ଶୁଭ କାର୍ଯ୍ୟ କରିବାର ଥିଲେ କରାଯାଏ ନାହିଁ ଏବଂ 3 ରାତ୍ର ପର୍ଯ୍ୟନ୍ତ ବ୍ରତ ବନ୍ଧନ ବିଭିନ୍ନ କାର୍ଯ୍ୟ, ବ୍ରତ ଉପନୟନ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ।
ନିହାତି ଭାବରେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲଟି ନେଇଯିବା, ପୁଣି ଆଲୋଚନାକୁ ଫେରିବା। ହ୍ୟାଲୋ, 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 କିଏ କହୁଥିଲେ? କ'ଣ ରହିଛି ଆପଣଙ୍କର?
କହିଥିଲି ପରା ଏବେ।
ଆଜ୍ଞା, କୁହନ୍ତୁ।
ଥରେ କହିଲି, ଆଉ ଥରେ କହିବି?
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ।
ଆଜ୍ଞା, ମୁଁ ଆଜ୍ଞା ମୁକ୍ତିକାନ୍ତ ବେହେରା, ବାଲେଶ୍ୱରରୁ, କୃଷ୍ଣା ବିହାରରୁ କହୁଥିଲି। ହ୍ୟାଲୋ।
କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ହଁ ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ମୋର ପ୍ରଶ୍ନ ହେଲା, ହଁ, ମୋର ପ୍ରଶ୍ନ ହଉଛି ଯେ ମ୍ୟାଡ଼ାମ କହୁଛନ୍ତି ଯେ ସୂର୍ଯ୍ୟପରାଗ କିଛି ରାଶିର ବ୍ୟକ୍ତି ଦେଖିବା ଉଚିତ ଏବଂ କିଛି ଦେଖିବା ଉଚିତ ନୁହେଁ, ମାନେ ଶୁଭ ଫଳ ଅଛି, ଅଶୁଭ ଫଳ ଅଛି ଆଜ୍ଞା।
କୁହନ୍ତୁ।
ତେଣୁ ସେ ଯୋଉ ଶୁଭ ଫଳ ଆଉ ଅଶୁଭ ଫଳ, କଣ ଶୁଭ ଫଳ, କଣ ଅଶୁଭ ଫଳ ହେଇପାରେ? ଦୁଇରେ ଯଦି ଖାଲି ଯଦି ଦେଖିଲେ କିଛି ବ୍ୟକ୍ତି ଯଦି ଅଶୁଭ ଫଳ ମାନେ ଯଦି ଆଖିରେ କିଛି ଡିଫେକ୍ଟ ହେଇପାରେ, ତାହେଲେ ଶୁଭ ଫଳ ମାନେ ଯଦି ଆଖିରେ କାହାରି ଡିଫେକ୍ଟ ଥିବ, କିଛି ରିକଭରି ହେଇଯାଇପାରେ କି?
ଆଜ୍ଞା।
ଏଇ ହଉଛି ମୋର ପ୍ରଶ୍ନ।
ଶାଶ୍ୱତୀ ମ୍ୟାଡ଼ାମ।
କ'ଣ କୋଶ୍ଚିନ୍ ଲାଷ୍ଟଟା କ'ଣ ପଚାରିଲେ, ମୁଁ ଶୁଣିପାରିଲିନି ଠିକରେ।
ସେ କହିଲେ ଯଦି ଆଖିର କିଛି ପ୍ରଭାବ ପଡୁଛି ତାହେଲେ ସେଟା ରିକଭରି ହେଇପାରିବ କି ନାହିଁ?
ଆଖିରେ ଯୋଉଟା ପଡୁଛି।
ଯଦି କିଛି ପ୍ରଭାବ ପଡୁଛି ଆଖି ଉପରେ।
ଆଖି କଣା ହେଇଥିଲେ ବି ସେ ଭଲ ହେଇଯିବ।
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ଶୁଭ ଫଳ ଅଶୁଭ ଫଳ ଯୋଉ ଏଇଠି ପଚାରୁଛନ୍ତି, ଏଇଠି ମୁଁ ଆଖି ଉପରେ ଆପଣଙ୍କର ଫାର୍ଷ୍ଟ କଥା ହେଲା, ମୁଁ ଏଇଠି ଆପଣଙ୍କର ଆଖି ଉପରେ ନେଇକି ଏଇଠି ଷ୍ଟାର୍ଟିଂରୁ କହିନି। ମୁଁ ଏଇଠି ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି ଚନ୍ଦ୍ରଙ୍କର ଏବଂ ପୋଜିସନ ଦେଖିକି, ଆପଣଙ୍କର ଅନ୍ୟାନ୍ୟ ଗ୍ରହର ପୋଜିସନ ଦେଖିକି, ତାର ମୁଭମେଣ୍ଟ ଦେଖିକି ତାର କୋଉ ପ୍ରକାର ପ୍ରଭାବ ପଡ଼ିବ। ଏଇଠି ଆପଣଙ୍କର ଆଖିର ପ୍ରଭାବଟା ମୁଁ ଏଇଠି ଆପଣଙ୍କର ଷ୍ଟାର୍ଟିଂରୁ ଆରମ୍ଭ କରିନି। ଆପଣଙ୍କର ତା ଛଡ଼ା ସମସ୍ତଙ୍କୁ ମଧ୍ୟ କୁହାହଉଛି, ଯେଉଁମାନେ ମଧ୍ୟ ଦେଖିବେ ଖାଲି ଆଖିରେ କେହି ମଧ୍ୟ ସୂର୍ଯ୍ୟଙ୍କୁ ନର୍ମାଲି ବ୍ୟକ୍ତି ବିଶେଷ ମାନେ ମଧ୍ୟ, ଆଜି ପରାଗ ବୋଲି ନୁହେଁ, ଯେକୌଣସି ଦିନ ବି ଆପଣଙ୍କର ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ଡାଇରେକ୍ଟ କେବେ ସୂର୍ଯ୍ୟଙ୍କୁ ପ୍ରଣାମ କରାଯାଏ ନାହିଁ। ଆପଣଙ୍କର
ଶୁଭ ଫଳ ଏବଂ କଣ ଅଶୁଭ ଫଳ?
କଣ ଶୁଭ ଫଳ, କଣ ଅଶୁଭ ଫଳ, ଆପଣଙ୍କର ଯୋଉ ଡିଟେଲ ଆପଣଙ୍କର ରାଶି ୱାଇଜ ତ ପରେ ଡିସ୍କସନ କରାଯିବ, ସେଇ ସମୟରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିଦେବେ। ଆପଣଙ୍କର ଏବେ ଯୋଉ କୋଶ୍ଚିନ୍ଟା ଯୋଉ ପଚାରିଲେ, ଆପଣଙ୍କର ଯୋଉ ଖାଲି ଆଖିରେ ଦେଖିଲେ, ଖାଲି ଆଖିରେ ରିକଭରି, ଖାଲି ଆଖିରେ ଆପଣ ଯେବେ ମଧ୍ୟ ସୂର୍ଯ୍ୟଙ୍କୁ ପାଣି ଦଉଥିବେ, ନର୍ମାଲି ଆପଣଙ୍କର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ପରେ ତଳେ ଯୋଉ ପଡେ ଆପଣଙ୍କର ସୂର୍ଯ୍ୟଙ୍କ ଛାଇ, ସେଇ ଯୋଉ ସୂର୍ଯ୍ୟଙ୍କର ଯୋଉ କିରଣଟା ଯୋଉଟା ପଡେ, ସେଇଥିରେ ଆପଣଙ୍କର ନମସ୍କାର କରୁଥିବେ। କିନ୍ତୁ ଡାଇରେକ୍ଟ କେବେ ମଧ୍ୟ ଆପଣଙ୍କର ସୂର୍ଯ୍ୟଙ୍କର ଖାଲି ଆଖିରେ କୌଣସି ବ୍ୟକ୍ତି ବିଶେଷ ମଧ୍ୟ ଦେଖିବା ଉଚିତ ନୁହେଁ। ତା ଛଡା ଆପଣଙ୍କର ମୁଁ ଏଇଠି କହିନି ଯେ ଖାଲି ଆଖିରେ ଦେଖିଲେ ଆପଣଙ୍କର ଆଖିଟା ଭଲ ହେଇଯିବ ବୋଲି, ମୁଁ ଏଇଟା ଡାଇରେକ୍ଟ ଆପଣଙ୍କୁ କହିନି। ଆପଣଙ୍କର ମୁଁ ଏଇଠି କହିଛି ଆପଣଙ୍କର ଯୋଉ ମୁଭମେଣ୍ଟ, ଚନ୍ଦ୍ରଙ୍କର, ସୂର୍ଯ୍ୟଙ୍କର ଏବଂ ଅନ୍ୟାନ୍ୟ ଗ୍ରହର ମୁଭମେଣ୍ଟରେ ତାର ପ୍ରଭାବଟା କେମିତି ରହିବ, ଖାଲି ଆଖିରେ ଦେଖିଲେ ତାର ଆଖିଟା ଯେ ଭଲ ହେଇଯିବ କି ଆଖିଟା ଖରାପ ହେଇଯିବ, ସେଇଟା ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଉଠେଇନି ଏଇଠି କୋଶ୍ଚିନ୍।
ଠିକ ଅଛି, ଠିକ ଅଛି।
ବୁଝିଗଲେ ତ?
ଆଜ୍ଞା।
ଏଇଠି ଦର୍ଶକମାନଙ୍କୁ ଗୋଟେ ସେକେଣ୍ଡ, ଦର୍ଶକମାନଙ୍କୁ ମୁଁ କହି ରଖୁଛି, ଯୋଉମାନେ କଲ୍ କରୁଛନ୍ତି ସେମାନେ କଲ୍ କରିବା ପୂର୍ବରୁ ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭିଠୁ ଦୂରେଇ ଆସନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରଶ୍ନ ଆପଣ ଠିକ ସମୟରେ ରଖିପାରିବେ, ଠିକ ଭାବରେ ରଖିପାରିବେ ଏବଂ ଆପଣଙ୍କ ପ୍ରଶ୍ନକୁ ଆମେ ଠିକସେ ଶୁଣିପାରିବୁ।
ଏବେ ଯେମିତି ପେଟ ଖରାପ ହେଲେ
ଟିଭିର ଭଲ୍ୟୁମ ଆପଣ ଯେତେବେଳେ ଅନ୍ କରୁଛନ୍ତି, ଭଲ୍ୟୁମରେ ଆପଣ ଶୁଣୁଛନ୍ତି, ଟିଭିରୁ ଶୁଣୁଛନ୍ତି, ସେତେବେଳେ ଆମକୁ ଅସୁବିଧା ହେଉଛି ଆପଣଙ୍କ କଥା ଶୁଣିବା ପାଇଁ। ଡକ୍ଟର ରଥ, କୁହନ୍ତୁ କଣ କହିବା ପାଇଁ ଚାହୁଁଥିଲେ ଏବଂ
ମ୍ୟାଡାମ କଣ କହିଲେ ମୁଁ ତ ବୁଝିପାରିଲିନି, ସେ ଯାହା ବୁଝିଥିବେ ଶୁଭ ଅଶୁଭ।
ସେଇଟା ଛାଡ଼ନ୍ତୁ ମ୍ୟାଡାମ। ଡକ୍ଟର ରଥ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଶାସ୍ତ୍ର କଥା କହିବା ପାଇଁ।
ନାଇଁ, ସେଇଟା ଶୁଣନ୍ତୁ, ନା ନା, ସେମିତି ନୁହଁ। ଯୋଉଠି ଲୋକଟିଏ ପଚାରୁଛି ମୁଁ ତାକୁ ଉତ୍ତର ଦେବା ପାଇଁ ମୋର ବାଧ୍ୟତା, ତେଣୁ ମୁଁ ସେ ଉତ୍ତର ରଖିବି ଯୋଉଟା ପ୍ରଥମେ କହିଲେ, ପ୍ରଥମେ ଯୋଉଟା ମତେ ସ୍କିପ୍ କରିଗଲେ, ସେ ଜ୍ୟୋତିଷ ଉତ୍ତର ହେଇଗଲା ଯେ ତମ ପେଟ ଖରାପ ହବ କିନ୍ତୁ ତମେ ପଇସାଟା ପାଇବ, ତେଣୁ ଖୁସି ରୁହ।
ଠିକ ଅଛି, ଉତ୍ତର ରଖନ୍ତୁ, ଠିକ ଅଛି।
ସେ ଶୁଭରେ ଗଲା ନା ଅଶୁଭରେ ଗଲା ମୁଁ ଜାଣିନି, କାରଣ ଏମାନେ ଶୁଭ ଅଶୁଭ କରି ଦୀପାଖତ ହେଇ ଦଉଛନ୍ତି। ଶୁଭ ପେଟ ପାଇଁ ଶୁଭ, ଦେଖନ୍ତୁ ଆପଣ ମଣିଷ ହେଇପାରନ୍ତି କିନ୍ତୁ ଆପଣ ବିଭିନ୍ନ ଅଙ୍ଗ ଅଛି, ଆପଣ ପେଟ ପାଇଁ ଶୁଭ, ଆପଣଙ୍କର ପିଠି ପାଇଁ ଶୁଭ ନୁହଁ। ପିଠି ପାଇଁ ଶୁଭ ହେଲା ଆପଣ ଗୋଡ଼ ପାଇଁ ଶୁଭ ନୁହଁ। ତେଣୁ ସବୁ ପ୍ରକାର କଥା ଅଛି। ଆପଣ ସେଇ ଗ୍ରହ ନକ୍ଷତ୍ର ସବୁକୁ ତାଲିକା କରିକି ମ୍ୟାଡ଼ାମ ବାବୁ ପଠେଇଲେ ସେ ଯାହା କହିବେ। ଆମର ମନୋବିଜ୍ଞାନର ସେ ତାଲିକା ପଠେଇବା ଦରକାର ନାହିଁ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ପରିସ୍ଥିତିର ଆତ୍ମବିଶ୍ୱାସ ସହିତ ବହୁତ ବହୁତ ଓତପ୍ରୋତ ଭାବରେ ଜଡ଼ିତ ଆତ୍ମବିଶ୍ୱାସଟା। ଆପଣ ଯେକୌଣସି ଜିନିଷକୁ ସାମ୍ନା କରନ୍ତୁ, ନିଜର will power, ଯୋଉଠି ଅତି ଅସମ୍ଭବ ସ୍ତରରେ ମଧ୍ୟ ଲୋକ ଥାଏ, ସେ ନିଜର will power ବଳରେ ଅସାଧ୍ୟକୁ ସାଧନ କରିପାରେ, ନିଜର ବିଶ୍ୱାସ, ଯୋଉଟାକି ଆମ ସମ୍ବିଧାନରେ right to life with dignity ବୋଲି ସୁପ୍ରିମକୋର୍ଟ ତାକୁ ଡିଫାଇନ୍ କଲେ। ରାଇଟ୍ ଟୁ ଲାଇଫ୍ ବୋଲି ସୁପ୍ରିମ କନଷ୍ଟିଟ୍ୟୁସନରେ ଲେଖା ହେଇଛି, କିନ୍ତୁ ସୁପ୍ରିମକୋର୍ଟ ଡିଫାଇନ୍ କଲେ right to life with dignity, କାହିଁକିନା ଏଇଟା ଗୋଟେ ମଣିଷ ଜୀବନ କଥା ପଡ଼ିଛି ଏବଂ ଆତ୍ମସମ୍ମାନ ସହ ଜୀବନ ଅଧିକାର, ନିଜକୁ ନିଜେ ଭଲ ପାଇବ, ନିଜକୁ ଗ୍ରହଣ କରିବ। ଅନ୍ୟ କୌଣସି ପ୍ରଭାବରେ ମୁଁ ପ୍ରଭାବିତ ହେଇଛି, କିଏ ମୋର ସୂତା ବାନ୍ଧିଛି ମୁଁ ସେଇଥିରେ ଖାଲି ନାଚୁଛି, ମୋର ସବୁ ଜିନିଷ ଗୁଡ଼ା ଲେଖା ହେଇଛି ହାତରେ ଗୋଡ଼ରେ ମୁଣ୍ଡରେ ମୋର ସବୁ ଲେଖା ହେଇଛି, ମୁଁ ତା ଭିତରେ ହଲି ପାରିବିନି, ଆଉ ଯଦି ହଲିବି ଏଠି ଜ୍ୟୋତିଷଙ୍କ ପାଖକୁ ଦେଲେ ସେ ମୁଦ୍ରିକା ଚନ୍ଦ୍ରିକା ଦେଇକି ସବୁ ହଲେଇ ଦେବେ। ଯଦି ଗ୍ରହ ନକ୍ଷତ୍ର କୋଉଠି ଉପରେ ଥାଇକିରି ସବୁ ସଜାଡ଼ି ମୋ ଜୀବନଟାକୁ କାଉଣ୍ଟର କରୁଛନ୍ତି, ତାକୁ ମୁଁ ଗୋଟେ ମୁଦି ପିନ୍ଧିକିରି କେମିତି ସବୁ ଓଲଟେଇ ପକଉଛି, ବକେଇ ପକଉଛି, ସେଗୁଡ଼ା ଏଗୁଡ଼ାକ ସବୁ ଅତି ଭ୍ରାନ୍ତ କଥା, ଭ୍ରାନ୍ତ କଥା, ଲୋକଙ୍କୁ ମିସଲିଡ କରିବ।
ଆପଣଙ୍କର ଏଇଠି ଯୋଉ ସାର୍ ଯୋଉ କହିଲେ ଯୋଉ
ତାବିଜ ଡଉରିଆ ଏଗୁଡାକ ବାନ୍ଧିକିରି ସବୁ ଗ୍ରହକୁ ବଦଳେଇ ଦଉଛ, ବଙ୍କେଇ ଦଉଛ ଗ୍ରହଙ୍କ କକ୍ଷକୁ।
କିଛି ଆସିନି। ଏଇଟା ଆପଣଙ୍କର ଗ୍ରହ ନକ୍ଷତ୍ର ମୁଦି କଥା ଏଠି କିଛି ଆସିନି, ଆଜି ପରାଗ କଥା ଆସିଛି।
ଆପଣ ମାନେ ଦଉଛନ୍ତି ଏଠି ଏ ଗୋଟିଏ କଥା, ଆପଣ ରାହୁ କେତୁ କିଏ ଏଠି ଡିଫାଇନ କରନ୍ତୁ ଆପଣଙ୍କ ଭାଷାରେ, ରାହୁ କିଏ କେତୁ କିଏ କୁହନ୍ତୁ ଆଗ।
ନାଇଁ, ଏଇଠି ଶୁଣନ୍ତୁ, ନା ନା, ଶୁଣନ୍ତୁ,
ରାହୁ କିଏ କେତୁ କିଏ? ଆପଣ କହିଲେ ଚନ୍ଦ୍ର ଗ୍ରହଣ ଏବଂ ରାହୁ ଗ୍ରହଣ।
ଡକ୍ଟର ରଥ, ଆପଣ ମତ ରଖିଲେ, ତାଙ୍କୁ ବି କହିବାକୁ
କୁହନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଏଇଠି ଆପଣଙ୍କର କୋଶ୍ଚିନ୍, ଆପଣଙ୍କର ଏଇଠି ଯେତେବେଳକୁ ପଚାରୁଛନ୍ତି, ଜଣେ କୋଶ୍ଚିନ୍ ପଚାରୁଛନ୍ତି, ସାର୍ ଏଇଠି କହୁଛନ୍ତି ଏଇଠି ଆପଣଙ୍କର ଡେଉଁରିଆ ଦଉଛନ୍ତି କି ଆପଣଙ୍କର ମୁଦି ଦଉଛନ୍ତି କି ଇଏ କରୁଛନ୍ତି, ଏଇଠି ଏଇ କଥାଟା ଡିସ୍କସନ ପାଇଁ ଡକା ହେଇନି ଆମମାନଙ୍କୁ।
ଆଚ୍ଛା, କହୁନାହାନ୍ତି ନା, ମୂଳ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ନା, ବାହାରେ କାରବାର।
ଏଇଠି ଡକା ହେଇଛି, ଏଇଠି ଡକା ହେଇଛି ଓନ୍ଲି ଫର ବାହାରେ କାରବାର।
ସେଟା ବାହାରେ କାରବାର।
ଶୁଣନ୍ତୁ, ଯିଏ ଯାର ପ୍ରଫେସନାଲ ଲାଇନରେ ଯିଏ ଯାର ଯେମିତି କଣ କରିବ ନା, ଶୁଣନ୍ତୁ,
ନାଇଁ, ସେଇଟା ବୁଝେଇବା ଦରକାର। ସେଇଟା ବୁଝେଇବା ଦରକାର। ସେଇଟା ବୁଝେଇବା ନିହାତି ଦରକାର।
ଆପଣ ଜଣେ ଡକ୍ଟର ପାଖକୁ ଯାଉଛନ୍ତି,
ସେ ବୁଝାନ୍ତି, ଡକ୍ଟର ବୁଝେଇବେ, doctors are answerable.
ସେମିତି ଆମେ
We are answerable.
ଏଇଠି ଆମେ 2 ଘଣ୍ଟା ମଧ୍ୟରେ ନା ନାଇଁ, ଏଇଠି 2 ଆୱାର୍ସ ଭିତରେ
ବାହାରକୁ ଯାଉଛେ।
Everybody is answerable.
ଏଇଟା 2 ଆୱାର୍ସ ଭିତରେ ମୁଁ ଆନ୍ସର ଦେବା ପାଇଁ ବାଧ୍ୟ ନୁହେଁ।
Everybody is answerable.
ଆପଣଙ୍କର ଡକ୍ଟର ପାଖକୁ ଯାଉଛନ୍ତି, ଯେମିତି ଜଣେ ଯଦି ଆମେ କୋଉ ଲୋକ ପାଖକୁ ଯାଇକି ଡାକୁନୁ ଯେ ତମର ଗ୍ରହ ନକ୍ଷତ୍ର ଆମେ ଦେଖିବୁ।
Everybody is answerable. ଯାହା ନାହିଁ ତାହା କହିକି ଖସି
ନା, ଡକ୍ଟର
ଏଇଠି ମୁଁ ପିଓରଲି କହିଛି ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ।
ଆଜ୍ଞା ସାର୍, ଆମେ ଟପିକ ବାହାରକୁ ଯାଉଛେ, ଆମେ ଟପିକ ଭିତରେ ହିଁ ଆଲୋଚନା କରିବା।
Everybody is answerable.
ଜଣେ କଲର ଅଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କଣ ରହିଛି ଆପଣଙ୍କ ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
କହିବା କଥା ଚନ୍ଦ୍ର ଗ୍ରହଣରେ ଯେମିତି ସେଇ ସପ୍ତାହ ଚନ୍ଦ୍ର ସପ୍ତାହ ଏ ଗ୍ରହଣ ସପ୍ତାହରେ କିଛି ଶୁଭାଶୁଭ କାମ ହୁଏନି, ଯେମିତି ଏଇଟା ପରାଗ ଅଛି ଆଜି, ଆଉ ଗୋଟେ ଶ୍ରୀଗୁଣ୍ଡିଚାକୁ ସେମିତି ଭଲ ଦିନ, ସେଇଦିନ ଆମେ ଜମି ଭୂମି ପୂଜନ ହେରିକା କରିପାରିବୁ ଶୁଭାଶୁଭ କାମ।
ଆଜ୍ଞା ସୁକ୍ତ ପଣ୍ଡା, ଯେହେତୁ ଆସନ୍ତା କିନ୍ତୁ ଯେହେତୁ ଶ୍ରୀଗୁଣ୍ଡିଚା କାଲି ପଡୁଛି, ତାପରେ ସେମାନଙ୍କ ଶୁଭ କାମ ବି ଆରମ୍ଭ କରିବା।
ଆଜ୍ଞା ମୁଁ ସେଇଆ ତ ମୁଁ କହୁଛି, ସେଇ ବିଷୟରେ ତ ମୁଁ କିଛି ସମୟ ପୂର୍ବରୁ ଜଷ୍ଟ କହିଥିଲି ଯେ ପରାଗର ଏକ ରାତ୍ର ପର୍ଯ୍ୟନ୍ତ ବିବାହ ପାଣି ଗ୍ରହଣ ରହିଛି, ନିଷେଧ ରହିଛି, 7 ଦିନ ପର୍ଯ୍ୟନ୍ତ ଯାତ୍ରା ନିଷେଧ ରହିଛି ଏବଂ 3 ଦିନ ପର୍ଯ୍ୟନ୍ତ ବ୍ରତ କର୍ମ ନିଷେଧ ରହିଛି। ଏହା ଛଡ଼ା ଅନ୍ୟ କୌଣସି ଶୁଭ କାର୍ଯ୍ୟ ନିମନ୍ତେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ।
ତା ରଥଯାତ୍ରା କେମିତି ହବ? ଯାତ୍ରା ତ, ଆରେ ସତ କଥା ତ, ଆରେ ରଥଯାତ୍ରା କେମିତି ହେଇଯିବ?
ଡକ୍ଟର ରଥ, ଶ୍ରୀମନ୍ଦିରରେ ଆଜି ବି ଗ୍ରହଣର ଯାହା ବି ବିଧି ନିୟମ ପାଳନ କରାଯାଇଛି।
ଶୁଣନ୍ତୁ, ଶ୍ରୀମନ୍ଦିର କହିକିରି ନାଇଁ,
ଆପଣ କହିବେ କି ଆପଣ ଶାସ୍ତ୍ରକୁ ମାନୁନାହାନ୍ତି, ଆପଣ ଧର୍ମ ପୁରାଣକୁ ମାନୁନାହାନ୍ତି, ଶ୍ରୀମନ୍ଦିରର ଯାହା ବି ପରମ୍ପରା ଅଛି ସେଟାକୁ ମାନୁନାହାନ୍ତି?
କହିସାରିଲିଣି ପରା, ମୁଁ କ୍ଲିୟରଲି କହୁଛି। ଆଉ କେତେ କୌଣସି ହେତୁବାଦୀ କୌଣସି ଠାକୁର କୌଣସି ପ୍ରକାର ଭଗବାନରେ ବିଶ୍ୱାସ କରନ୍ତି ନାହିଁ।
ତାହେଲେ ଆମେ ଆପଣ ଲୋକମାନଙ୍କ ମାନସିକତା କେମିତି ବଦଳେଇବେ? ଲୋକ
ଲୋକ ବହୁତ 120 କୋଟି, 120 କୋଟି, ଦୟାକରି ବୁଝନ୍ତୁ, ଦୟାକରି ବୁଝନ୍ତୁ, 120 କୋଟି ଲୋକ ଏ ବିଶ୍ୱରେ ଅଛନ୍ତି। ଆପଣ ଖାଲି କିଛି ଜଣ ଧାର୍ମିକ ଲୋକ ଏଠି ନାହାନ୍ତି, ଦର୍ଶକ ଭିତରେ ବହୁତ ଅବିଶ୍ୱାସୀ ଅଛନ୍ତି, ବହୁତ ମଣିଷ ବିଶ୍ୱାସୀ ଅଛନ୍ତି, ବହୁତ।
ଆପଣ ଶ୍ରୀ ଦର୍ଶନ କରନ୍ତିନି?
ନା କରେ ନାହିଁ। କେତେ ଥର କହିବି? ଆଉ ମତେ ଡାକିଛନ୍ତି। ହେତୁବାଦୀ ମାନେ କେହି ଠାକୁରରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି, ସେମାନେ ମଣିଷରେ ବିଶ୍ୱାସ କରନ୍ତି, ସେମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି। ବିଜ୍ଞାନକୁ ବିଶ୍ୱାସ କରୁ, ଯୋଉଟା କି ନେଇକିରି ଆପଣ ଏଇଠି କ୍ୟାମେରାଟା, ଏଇଟା ଆଧ୍ୟାତ୍ମିକ ନୁହଁ, ଏଇଟା ବିଜ୍ଞାନ। ଆପଣ ମିଡିଆର ଦାନା ଖାଉଛନ୍ତି, ବିଜ୍ଞାନର ଦାନା ଖାଉଛନ୍ତି। ମିଡିଆ ବିଜ୍ଞାନକୁ ନେଇକିରି ମିଡିଆ ଆପଣମାନେ ଏଇଠି ବସେଇଛନ୍ତି ବିଜ୍ଞାନକୁ ନେଇକିରି। ଏଠି କେହି ଆମକୁ ଆଧ୍ୟାତ୍ମିକ ଶକ୍ତିରେ ଦେଖୁନାହାନ୍ତି, ସମସ୍ତେ ବିଜ୍ଞାନକୁ ନେଇ ଦେଖୁଛନ୍ତି।
ଡକ୍ଟର ରଥ, ଠିକ ଅଛି, କିନ୍ତୁ
ଏବଂ ବର୍ତ୍ତମାନ ମଧ୍ୟ କୋଭିଡ-19 ଜାଗାରେ କେବଳ ବିଜ୍ଞାନ ହିଁ ଆମକୁ ରକ୍ଷା କରିବ।
ଆମେ ଦର୍ଶକଙ୍କ ପାଇଁ କରୁଛେ।
ଦର୍ଶକ ମାନଙ୍କ ଭିତରେ ଆମ ଭଳିଆ ଲୋକ ଅଛନ୍ତି।
ଶାସ୍ତ୍ର ଏବଂ ବୈଜ୍ଞାନିକ ମତ ବିଷୟରେ ଫରକ କଣ ରହୁଛି ସେଇଟା ଆମେ ଜଣେଇବା।
ହଁ, ତେଣୁ ବିଜ୍ଞାନ ଯୋଉଟା ବିଜ୍ଞାନ ସମ୍ମତ ଜିନିଷଟା ଯୋଉଟା ମୁଁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବି, ଯୋଉ କଥାଟି ସେ ଲୋକ କହିଲେ ମୋର ସନ୍ଦେହ ରହୁଛି, ସନ୍ଦେହ ସୃଷ୍ଟି କରିବା ଆମର କାମ, କାହିଁକିନା କୌଣସି କଥାକୁ ପରୀକ୍ଷଣ ବିନା ଆକ୍ସେପ୍ଟ କର ନାହିଁ। ରାହୁ କେତୁ ନାମକ ଦୁଇଟି କାଳ୍ପନିକ ଜନ୍ତୁକୁ ଗୋଟେ ତାକୁ ନେଇକିରି ଯୋଉଟା କୁହାଯାଉଛି ଯେ ସେ ଖାଇଦେଲା, ମୋକ୍ଷ ହେଇଗଲା। ମୋକ୍ଷ କ'ଣ ହେଇଗଲା? ଗୋଟେ ଛାଇଟା ଆସୁଛି ସାମ୍ନାରେ, ମତେ ଦିଶୁନି। ଏବେ ତ ଗ୍ରହଣ ହେଇଛି, ତାହେଲେ କୁହାଯିବ ମେଘ ଗ୍ରହଣ କୁହାଯିବ। ଯେତେବେଳେ ସୂର୍ଯ୍ୟଟା ବୁଲି ଯାଇକିରି ଆମକୁ ରାତି ହଉଛି, ଆମେରିକାକୁ ଦିନ ହଉଛି, ସେତେବେଳେ ଗ୍ରହଣ କୁହାଯିବ। କ'ଣ ଗ୍ରହଣ? ସୂର୍ଯ୍ୟର ରଶ୍ମି ଆମ ପାଖରେ ନ ପଡ଼ିବାକୁ ଯଦି ଗ୍ରହଣ କୁହାଯାଏ, ପ୍ରତ୍ୟେକ ରାତି ଗୋଟିଏ ଗୋଟେ ଗ୍ରହଣ। ମେଘ ଆସିଲେ ସେ ଗୋଟେ ଗ୍ରହଣ, ଗଛ ତଳକୁ ଗଲେ ଗ୍ରହଣ, ଗଛ ଘର ତଳେ ରହିଲେ ଗ୍ରହଣ।
ଠିକ ଅଛି ଶାଶ୍ୱତ ମ୍ୟାଡାମ, ଲୋକମାନେ କଣ, ଲୋକମାନେ ଯୋଉମାନେ ଅନ୍ଧ ଆପଣଙ୍କୁ ବିଶ୍ୱାସ କରୁଛନ୍ତି?
ମୁଁ ଏଇଠି ଦେଖନ୍ତୁ, ମୁଁ ଏଇଠି ବାରମ୍ବାର
ଆପଣ ଦୟାକରି ସେ ଅନ୍ଧ ଶବ୍ଦଟି କୁହନ୍ତୁ ନାହିଁ, ଅମୂଳକ ବୋଲି କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ହଁ ଶୁଣନ୍ତୁ, ମୁଁ ଏଇଠି ପ୍ରଥମରୁ ଆପଣଙ୍କୁ କହିଛି, ମୁଁ ଏଇଠି କାହାର ବିଶ୍ୱାସକୁ ବଦଳେଇ ପାରିବି ନାହିଁ। ପ୍ରଥମ କଥା ହେଲା ବିଶ୍ୱାସ ମୂଳେ ଜଗତ। ଆଜି ଯେତେବେଳକୁ ଆପଣଙ୍କର ମୁଁ ଏଇଠି ସାର୍ ଯୋଉ କହିଲେ ଆପଣଙ୍କର 120 କୋଟି ଲୋକ ମଧ୍ୟରୁ କେତେକ ଜଣ ଅଛନ୍ତି ହେତୁବାଦୀ, କିନ୍ତୁ ମ୍ୟାକ୍ସିମମ୍ ଲୋକ
120 କୋଟି ଲୋକ ହଉଛନ୍ତି ହେତୁବାଦୀ।
ନା, ଆପଣଙ୍କର ମ୍ୟାକ୍ସିମମ୍ ଲୋକ ଆଜି ଯଦି ରଥଯାତ୍ରା ବନ୍ଦ ହେଇଛି, ତେବେ ଦ୍ୱିତୀୟ ଥର ପାଇଁ ଡାଇରେକ୍ଟ ପାଇଁ କରାହେଲା।
ହିନ୍ଦୁ ନୁହନ୍ତି।
ନା, ରଥଯାତ୍ରା ନା ନାଇଁ,
500 ପ୍ରକାର ଧର୍ମ ଅଛି।
ଶୁଣନ୍ତୁ, ଏଇଠି ଆପଣଙ୍କର ଯେତେବେଳକୁ ଆପଣଙ୍କର ଏଇଠି ଆପଣଙ୍କର ଶୁଣନ୍ତୁ, ଏଇଠି ଆପଣଙ୍କର ପ୍ରଥମେ ଯେହେତୁ ଡାକିଛନ୍ତି, ଏଇଠି ଆପଣଙ୍କର ଆଷ୍ଟ୍ରୋଲୋଜିଟା ଆପଣଙ୍କର କେମିତି ଭାବରେ କାମ ଦଉଛି ଆପଣଙ୍କର, କିନ୍ତୁ ଏଇ କଥା ଯଦି ଆପଣଙ୍କର ଡିସ୍କସନରେ ଏଇଠି ଯଦି ଆପଣଙ୍କର ଡାକିଛନ୍ତି, ଆପଣଙ୍କର ମୁଁ ଏଇଠି କହିବି ଆଷ୍ଟ୍ରୋଲୋଜି ଗୋଟେ ପିଓରଲି ଗୋଟେ ସାଇନ୍ସ, ଯାହାର ମାନିବାର ଶୁଣନ୍ତୁ, ଯାହାର ମାନିବାର ଅଛି ମାନନ୍ତୁ, ଯାହାର ମାନିବାର ନାହିଁ ଶୁଣନ୍ତୁ, ଯେତେବେଳକୁ ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ, ଆଇନଷ୍ଟାଇନ ଯେତେବେଳେ ଶୁଣନ୍ତୁ, ଆଇନଷ୍ଟାଇନ ଯେତେବେଳକୁ ଦେଖିଲେ ପ୍ରଥମେ ଗୋଟେ ଗଛରୁ ଫଳଟେ ପଡୁଛି, ସେ ସେଇଠୁ ବାହାର କଲେ ଯେ, ସରି, ନ୍ୟୁଟନ ଯେତେବେଳକୁ ବାହାର କଲେ ଯେ ଆପଣଙ୍କର ତଳକୁ ଗୋଟେ ଫଳଟେ ପଡୁଛି, ସେଇଟା ଆପଣଙ୍କର କଣ ପାଇଁ ପଡୁଛି, ମାଧ୍ୟାକର୍ଷଣ ଶକ୍ତି ସେଇଠୁ ମାନେ ବାହାରିଲା, ସେଇଠୁ ତାଙ୍କର ମାଧ୍ୟାକର୍ଷଣ, ତାଙ୍କର ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ମୁଁ ଏଇଠି କହିନି, ଆପଣଙ୍କର କାନକୁ ଭୁଲ ଶୁଭିଛି, ଆଧ୍ୟାତ୍ମିକ ଏଇଠି ଆପଣଙ୍କୁ ଭୁଲ ଶୁଭିଛି, ମୁଁ ଏଇଠି ମାଧ୍ୟାକର୍ଷଣ ଶକ୍ତି କହୁଛି।
ପୃଥିବୀଟାକୁ କହିନାହାନ୍ତି
ମାଧ୍ୟାକର୍ଷଣ ଶକ୍ତି ଯେହେତୁ ଗୋଟେ ସେତେବେଳକୁ ତାଙ୍କୁ ମଧ୍ୟ ଲୋକ ଭାବିଥିଲେ ଏଇଟା ପାଗଳ, ସେଇ ସମୟରେ ତାଙ୍କୁ ମଧ୍ୟ ଲୋକ ଭାବିଥିଲେ ପାଗଳ। ତ ସାଇନ୍ସଟା ଶୁଣନ୍ତୁ, ଶୁଣନ୍ତୁ, ସାଇନ୍ସଟା
ଭୁଲ ଧାରଣା, ଏଇଟା ଭୁଲ ଧାରଣା।
ଯୋଉ ସମୟରେ ନ୍ୟୁଟନ ଦେଖିଲେ ଯେ ମାଧ୍ୟାକର୍ଷଣ ଯୋଉ ସେଉଟା ପଡୁଛି, ସେ ଗପଟା ପଡୁଛି, ସେଟା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପଡୁଛି ବୋଲି ଯେହେତୁ ଯୋଉ ସେ ତାପରେ ଗବେଷଣା କରି ଜାଣିଲେ, ତା ମାନେ ନୁହଁ ଯେ ମାଧ୍ୟାକର୍ଷଣ ଶକ୍ତି ଆଗରୁ ନଥିଲା। ସେ କେବଳ ସେଇଟା ପରୀକ୍ଷା କରିକି ଜାଣିଲେ କିମ୍ବା ସେ ଦେଖିଲା ପରେ ତାଙ୍କ ମନ ଭିତରେ ପ୍ରଶ୍ନ ଆସିଲା ଏବଂ ସେ ତା ପ୍ରଶ୍ନର ସମାଧାନ କରିବାକୁ ଚାହିଁଲେ ଏବଂ କହିଲେ ଯେ ନାଇଁ, ଏଇଟା ମାଧ୍ୟାକର୍ଷଣ ଶକ୍ତି ବୋଲି। ସେମିତି ମୁଁ ପ୍ରଥମରୁ ବି କହି ଆସିଛି ଯେ ଏଇ ଯୋଉ ବେଦ ବେଦାନ୍ତରେ ଆମର ଯୋଉ ପୁରାଣ ଶାସ୍ତ୍ରରେ ଯୋଉ ସବୁ କଥା ବର୍ଣ୍ଣନା ରହିଛି, ଏବଂ ଯେଉଁ ସବୁ ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି, ସେ ସମସ୍ତ ଶକ୍ତିକୁ ଆମେ ପରୀକ୍ଷାମୂଳକ ଭାବରେ ପରୀକ୍ଷା କରି ଆମେ ସମ୍ପୂର୍ଣ୍ଣ ରୂପେ ସତ୍ୟରେ ପହଞ୍ଚି ପାରୁନାହେଁ। ତା ମାନେ ନୁହଁ ଯେ ସେଗୁଡ଼ାକ ସବୁ ଅମୂଳକ କି ଅନ୍ଧବିଶ୍ୱାସ। ଏବଂ ଯେଉଁ ରାହୁକେତୁ କଥା ଆସିଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ପୁରାଣରେ ବର୍ଣ୍ଣନା ହେଇଛି ସେ କଟା ମୁଣ୍ଡେଇ କ'ଣ କି ବୋଲି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଏହା ହେଉଛି ଦୁଇଟି ଛାୟା ଗ୍ରହ, ଯାହାକି ପୃଥିବୀର ଏବଂ ଚନ୍ଦ୍ରର ଛାୟା ଯୋଗୁଁ ସୃଷ୍ଟି ହୋଇଥିବା ଯୋଡ଼ିଏ ଗ୍ରହ, ଯାହାର ପ୍ରଭାବ ଯେଉଁ ଗ୍ରହ ପାଖରେ ପାଖେ ରହିଥାଏ ତାହାର ପ୍ରଭାବକୁ ସେ ହ୍ରାସ କରିଥାଏ। ଯେହେତୁ ଏହାର ଛାୟା ଗ୍ରହ, ଏହାର ପୃଥିବୀର ଛାଇ ହେଉଥାଉ କିମ୍ବା ଚନ୍ଦ୍ର ଛାଇ ଯୋଗୁଁ ଏହା ସୃଷ୍ଟି ହେଇଥାଏ, ତା ଫଳରେ ସେ ଗ୍ରହର ଯୋଉ କିରଣ ସେ ବିକିରଣ କରେ ତାର ପ୍ରଭାବ ମନୁଷ୍ୟ ଉପରେ ଯାହା ପଡ଼ିଥାଏ ତାହାକୁ ଯେହେତୁ ହ୍ରାସ କରୁଥାଏ ତାର ପ୍ରଭାବ ମନୁଷ୍ୟ ଉପରେ ପଡ଼େ। ଏବଂ ଚନ୍ଦ୍ରଙ୍କର ଯୋଉ ପ୍ରଭାବ ଆମକୁ ଜ୍ୟୋତିଷ ଶାସ୍ତ୍ରରେ ଦେଖାଯାଉଛି ଯେ ଚନ୍ଦ୍ରର ପ୍ରଭାବ ମନସ୍ତାତ୍ତ୍ୱିକ ଭିତ୍ତିଭୂମିକୁ ପଡ଼ିଥାଏ, ମନୁଷ୍ୟର ମନକୁ ସେ କଣ୍ଟ୍ରୋଲ କରିଥାଏ। ଏହା ଏଇ ଯୋଉ ଗ୍ରହଣ ପରାଗ ସମୟରେ ଯେହେତୁ ଏହା ଚନ୍ଦ୍ରଙ୍କର ଏବଂ ସୂର୍ଯ୍ୟଙ୍କର ମଧ୍ୟରେ ଆସୁଛି, ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ ଏବଂ ଚନ୍ଦ୍ର ହେଉଛନ୍ତି ମନର କାରକ, ଯେହେତୁ ଏହି ସମୟରେ ଏହି ଗ୍ରହଙ୍କ ପାଖାପାଖି ସେ ଆସୁଛନ୍ତି, ତେଣୁ ମନୁଷ୍ୟର ମନ ଉପରେ ଏବଂ ଆତ୍ମଶକ୍ତି ଉପରେ ତାର ପ୍ରଭାବ ପକାଇଥାଏ। ଏହା ହେଉଛି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣର ବିଶେଷତ୍ୱ। ଏବଂ ଅନ୍ୟ ସମସ୍ତ ରାଶି ଉପରେ ଯଦି ଆମେ ରାଶିଫଳକୁ ଧରିଯିବା, ତାହେଲେ ରାଶିଫଳର ଏହା ସହିତ ସମ୍ପର୍କ ବହୁତ କମ୍ କହିଲେ ଚଳେ। କାହିଁକି ନା ଏହା ଏହି ପରାଗ ଯେଉଁ ସଂଗଠିତ ହେଉଛି ଏକ ସମୟରେ ସଂଗଠିତ ହେଉଛି ଏବଂ ଯେମିତି ପୃଥିବୀ ବୁଲୁଛି ତା ସହିତ ଗ୍ରହ ନକ୍ଷତ୍ର ମାନେ ବୁଲୁଛନ୍ତି। ତେଣୁ ଗୋଟିଏ ରାଶି ହେଉଛି କେବଳ ମନର, ଯେମିତି କହିଲେ ମନର କାରକ ବୋଲି, ତେଣୁ ଯେଉଁ ସ୍ଥାନରେ ଚନ୍ଦ୍ର ଅଛି ସେଇଟାକୁ ଆମେ ରାଶି ବୋଲି କହୁଛେ। ତାଠାରୁ ବିଭିନ୍ନ ସ୍ଥାନକୁ ସ୍ଥାନ କୋଉ ସ୍ଥାନରେ କୋଉ ଗ୍ରହ ରହିଲେ, କୋଉ ସ୍ଥାନର ଅଧିପତି କୋଉ ସ୍ଥାନରେ ରହିଲେ, କିଏ ରହିଲେ ରାହୁ ସହିତ, ତାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ଳେଷଣ କରି ଆମେ ରାଶିଫଳ କହୁଛେ କି କ'ଣ ଭବିଷ୍ୟତ କହୁଛେ କି ତାଙ୍କର କ'ଣ କର୍ମ ସମ୍ବନ୍ଧରେ କହୁଛେ କି କ'ଣ। କିନ୍ତୁ ଏଇ ଯୋଉ ସୂର୍ଯ୍ୟପରାଗ ସମୟରେ ତାଙ୍କ ମନ ଭିତରେ କ'ଣ ପ୍ରଭାବ ପଡ଼ିବ ଏବଂ ତାଙ୍କର ଆତ୍ମଶକ୍ତି, ତାଙ୍କର କାର୍ଯ୍ୟ କରିବାର ପନ୍ଥା ଉପରେ କ'ଣ ପ୍ରଭାବ ପଡ଼ିବ, ଏହା ଏକ ସାମାନ୍ୟ ସୂଚନା ଦିଆଯାଇପାରେ। ଏହା ସମ୍ପୂର୍ଣ୍ଣ ରୂପେ ତାଙ୍କ ଜୀବନ ଯାକ ବ୍ୟାପୀ ଯାହା ଏହା ତାଙ୍କ ଜୀବନରେ ସଂଘଟିତ ହୋଇଯିବ ତାହା ମଧ୍ୟ କୁହାଯାଇ ନପାରେ। ଏବଂ କେତେବେଳେ ଏଇଟା ଆକୁରେଟ୍ ଆସିବ ଯଦି ତାଙ୍କର ଜନ୍ମ
ଟିକେ ଅଟକିବା ପାଇଁ ଚାହିଁବେ ଆପଣଙ୍କୁ ସିଧାସଳଖ ଆମେ ପୁଣି ଥରେ ଯିବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ସିଧାସଳଖ ଦେଖିବା।
କାଗଜରେ ଗୋଟେ 2 ମିଲିମିଟରର ଗୋଟେ କଣା ଥିବ, ତାପରେ ଲଗେଇଦେବେ। ଲଗେଇ ଦେଇ ସେଇ ଦର୍ପଣ ମାଧ୍ୟମରେ ଗୋଟେ ଘର ଭିତରକୁ ଅନ୍ଧାରିଆ ସ୍ଥାନକୁ ତାକୁ ପ୍ରତିଫଳନ କରିବେ। ଆଉ ସେଇ ଯେଉଁ ଦର୍ପଣ ଆଉ ଘର ଭିତରେ ଦୂରତା ଯଦି 30 ମିଟରରୁ ଅଧିକା ରହିବ, ତାହେଲେ ଗୋଟେ ସ୍ପଷ୍ଟ ବଡ଼ ଖଣ୍ଡିଆ ଇଏ ଆପଣ ଦେଖିପାରିବେ। ଏଇ ଦୁଇଟି ହେଉଛି ସହଜ ଉପାୟ। ତା ଛଡ଼ା ପିନ୍ ହୋଲ୍ କ୍ୟାମେରା ରହିଛି, ପିନ୍ ହୋଲ୍ କ୍ୟାମେରା ପ୍ରୋଜେକ୍ସନ୍ କରି ଦେଖିପାରିବେ। ଯାହା ପାଖେ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ରହିଛି, ତା ଦେହରେ ପ୍ରୋଜେକ୍ସନ୍ ମାଧ୍ୟମରେ ଆପଣ ଦେଖିପାରିବେ। ତେଣୁ ଏଇ ଅନେକ ଗୁଡ଼ିଏ ଉପାୟ ରହିଛି, କିନ୍ତୁ କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ।
ଓଡ଼ିଶାରେ ଖାଦ୍ୟପେୟ ରହିଛି, ଆପଣ ପଛପଟେ ମଧ୍ୟ ସ୍କ୍ରିନ୍ ଅଛି, ଲୋକମାନେ ମଧ୍ୟ ଅନଲାଇନରେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଡାଇରେକ୍ଟ ଦେଖେଇବେ ସୂର୍ଯ୍ୟ ପରାଗର ସ୍ଥିତି କ'ଣ ରହିଛି, ସ୍କ୍ରିନ୍ ମାଧ୍ୟମରେ ଆପଣ ଟିକେ ଦେଖିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ।
ଦେଖନ୍ତୁ, ଏଇଟା ହେଉଛି ଆମର ବିଭିନ୍ନ ଅଞ୍ଚଳର ସୂର୍ଯ୍ୟପରାଗ ଆମେ ଅନଲାଇନରେ ଆଣିଛୁ, ଯେଉଁମାନେ ୱେବ୍ରେ ବି ଆପଣ ପାଇପାରିବେ। ଆପଣ ସିଧା ଗୁଗୁଲରେ ଯଦି ସର୍ଚ୍ଚ କରିବେ ୱେବକାଷ୍ଟ ସୋଲାର ଏକ୍ଲିପ୍ସ 2020, ତାହେଲେ ଆପଣ ବହୁତ ଗୁଡ଼ିଏ ୱେବସାଇଟ୍ କରୁଛନ୍ତି। ଏଇଟା ଆମର space.com ବୋଲି ଗୋଟେ ସଂସ୍ଥା ରହିଛି, ତାଙ୍କ ମାଧ୍ୟମରେ ହେଉଛି। ଏଇଟା ଭାରତ ବାହାରର ଦୃଶ୍ୟ ଗୋଟେ ଜାଗାର। ଆମର ଭାରତର ମଧ୍ୟ ସେଠି 3-4ଟା ଜାଗାର ସେଠି ଦୃଶ୍ୟ ଦେଖାଯାଉଛି, ଆପଣ ଦେଖୁଥିବେ। ସେଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରୁ, ରାଜସ୍ଥାନର ଅଛି, ଅନ୍ୟ ଜାଗା ଅଛି। ଆମର ଗୋଟେ ଆୟୁକା ବୋଲି ଗୋଟେ ସଂସ୍ଥା ଅଛି, Inter University of Astronomy and Astrophysics ପୁନେର, ସେମାନେ ଦେଖାଉଛନ୍ତି ଭାରତର ବିଭିନ୍ନ ସ୍ଥାନର ସଂସ୍ଥା, ଦିଲ୍ଲୀ, ରାଜସ୍ଥାନ, ହରିୟାଣାର ବି ଦେଖାଉଛନ୍ତି। ତେଣୁ ଯେଉଁମାନେ ଘରେ ଅଛନ୍ତି ବା ଯେଉଁମାନେ ସ୍ଥାନରେ ମେଘ ରହିଛି, ସେମାନେ ତ ଦେଖିବା କେବେ ସମ୍ଭବ ନୁହେଁ। ତେଣୁ ସେମାନେ ଏଇ ଦୃଶ୍ୟ ସିଧାସଳଖ ଅନଲାଇନରେ ନିଜେ ବସି ଘରେ ମଧ୍ୟ ଦେଖିପାରିବେ। ସେଥିପାଇଁ ୱେବସାଇଟ୍ ଗୁଡ଼େ ରହିଛି ବହୁତ ଗୁଡ଼େ, ଆପଣ ସର୍ଚ୍ଚ କଲେ space.com ଗୋଟେ ମନେ ଅଛି ମୋର, ଆୟୁକାର ଗୋଟେ ସାଇଟ୍ ଅଛି, ଏଇଠୁ କହିଲେ ବି ପଢ଼ି ଦେଇହେବ, ୟୁଟ୍ୟୁବରେ ମଧ୍ୟ ଦେଉଛି। ଆପଣ ଖାଲି କେବଳ ସର୍ଚ୍ଚ କରିଦେବେ ଯେ ସୋଲାର ଏକ୍ଲିପ୍ସ ଲାଇଭ୍ ଟେଲିକାଷ୍ଟ ବା ଲାଇଭ୍ ୱେବକାଷ୍ଟ 2020, ତ ଏଇଟା ହେଇଗଲେ ନିଶ୍ଚିନ୍ତ ଭାବରେ ଆପଣ କରିପାରିବେ। ଦେଖନ୍ତୁ, ବିଭିନ୍ନ ସ୍ଥାନର ବିଭିନ୍ନ ପରାଗର ପୂର୍ଣ୍ଣ ପରାଗର ସମୟ ଭିନ୍ନ। ଆମର ପ୍ରଥମେ ଆଫ୍ରିକା ସାଇଡ଼ରେ ପ୍ରଥମେ ପୂର୍ଣ୍ଣ ହେବ, ତାପରେ ଧୀରେ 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 କମିକି ଏପଟେ ଏସିଆ ଆଡ଼କୁ ଆସିବ। ତ ଏଇଟା ଯେଉଁ ଦେଖୁଛେ, ଏଇଟା ନିଶ୍ଚୟ 50%ରୁ ଅଧିକା ହେଇଗଲାଣି। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆମର ଭାରତ ବାହାରର ଗୋଟେ ଦେଶର ଗୋଟେ ସ୍ଥାନ। ତା ସ୍ଥାନ ନାଁଟା ବି ଯଦି ମୁଁ ଦେଖିକି କହିପାରିବି, ତ ବିଭିନ୍ନ ସ୍ଥାନଟା ସେମାନେ ଦେଉନାହାନ୍ତି। ତ ସେଇଟା ହେଉଛି ଗୋଟେ ସେଇଭଳିଆ ଦେଖିବା 50% ଅଧିକା ହେଲାଣି। କିନ୍ତୁ ଆପଣ ଏଇଠିକି ଯଦି ଆସିବେ, ଏଗୁଡ଼ା ସବୁ ଭାରତର ଦୃଶ୍ୟ ହେଉଥିବା ସ୍ଥାନ ଗୁଡ଼ିକ, ତିନୋଟି ବିଭିନ୍ନ ସ୍ଥାନର, ଦିଲ୍ଲୀର ଅଛି, ରାଜସ୍ଥାନର ଅଛି, ତ ସେଠି ପ୍ରାୟ 50%ରୁ କମ୍ ହେଇଛି ବର୍ତ୍ତମାନ। ତ ସେଇଟାକୁ ମୁଁ ଆଉ ଟିକେ ଜୁମ୍ କରିଦେବାକୁ ଚାହିଁବି ଆପଣଙ୍କ ପାଇଁ।
ସେଇଟା ଆପଣ ଭାରତର ଦେଖିଲେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଉପରଟା ଯେଉଁ ଅଛି ରାଜସ୍ଥାନର, ଏଇଟା ହେଉଛି ପୁନେର ଦେଖାଯାଉଛି। ଏଇଟା ହେଉଛି ଆମର ବିଜ୍ଞାନ ପ୍ରସାର ବୋଲି ଗୋଟେ ଅଛି ସଂସ୍ଥା, ସେମାନେ ଦେଉଛନ୍ତି। ଏଇଟା ହରିୟାଣା କୁରୁକ୍ଷେତ୍ରର, ଏଇଟା ହେଉଛି ହାନେଲ ବୋଲି ଗୋଟେ ଜାଗା ଅଛି, ସେଇଠୁ ଆସୁଛି। ଏଇଟା ହେଉଛି ରାଜସ୍ଥାନ। ଏଇଟା ତିନିଟା ଜାଗା ଆମର ଭାରତର ଗୋଟେ ଜାଗା ରହିଛି। ଆଉ ସେଗୁଡ଼ିକ ଆମର 50%ରୁ ଅଧିକା ହେଇନାହିଁ, ତେଣୁ ସେଠି ପ୍ରାୟ ଆହୁରି ଅଛି ସମୟ। 12ଟା 15-20 ବେଳକୁ ଆମର ପୂର୍ଣ୍ଣ ଯେଉଁଟା ବଳୟ ପ୍ରଳୟ ସେଠି ଦେଖାଯିବ।
ଏଇଟା ତ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ କୁହାଯାଉଛି, ଏ ବର୍ଷ ଆଉ ନେକ୍ସଟ କେବେ ରହୁଛି କି?
ହଁ, ଆଉ ଗୋଟିଏ ସୂର୍ଯ୍ୟପରାଗ ରହିଛି ଡିସେମ୍ବର ମାସରେ, ଆସନ୍ତା ଡିସେମ୍ବର ମାସରେ ପଡ଼ିବ। କିନ୍ତୁ ସେଇ ସୂର୍ଯ୍ୟପରାଗଟି ଆମର ଭାରତରେ ଦୃଶ୍ୟମାନ ହେବ ନାହିଁ, ଆଉ ସେଇଟା ଆଂଶିକ ସୂର୍ଯ୍ୟପରାଗ ହେବ, ସେଟା ପୂର୍ଣ୍ଣ ନୁହେଁ ବା ବଳୟ ସୂର୍ଯ୍ୟପରାଗ ନୁହେଁ।
ସୂର୍ଯ୍ୟପରାଗ ଆସିଲେ ଲୋକମାନଙ୍କ ଭିତରେ ବିଭିନ୍ନ ଚିନ୍ତାଧାରା ଥାଏ ଯେ ଖାଇବା ପିଇବା ବନ୍ଦ କରିଦେବୁ, ଘରୁ ବାହାରିବୁ ନାହିଁ, ବିଭିନ୍ନ ପ୍ରକାର ଲୋକମାନେ ବିଶ୍ୱାସ କରୁଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ପ୍ରଥମେ ମୁଁ ଆପଣଙ୍କୁ ଆସିବି ଯେଉଁ କହିଲେ ବିଶ୍ୱାସ ଉପରକୁ, ଏଇ ବିଶ୍ୱାସଟା ଲୋକଙ୍କ ପାଖକୁ ଆସିଲା କାହିଁକି ଓ କେମିତି? ଯେତେବେଳେ ଲୋକମାନେ ଜାଣିନଥିଲେ ସୂର୍ଯ୍ୟପରାଗ କାହିଁକି ହେଉଛି, କ'ଣ ହେଉଛି, ବଣ ଜଙ୍ଗଲରେ ରହୁଥିଲେ, ବିଜ୍ଞାନ ଏତେ ଅଗ୍ରଗତି କରିନଥିଲେ, ସେମାନେ ଭାବୁଥିଲେ, ବହୁତ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଧାରଣା ଆସୁଥିଲା। ଯେମିତି ଚୀନ ଦେଶର ଲୋକମାନେ ଭାବୁଥିଲେ ଯେ ଗୋଟେ ଡ୍ରାଗନ ଆସିକରି ଖାଇଦେଉଛି ସୂର୍ଯ୍ୟଟାକୁ। ଆଫ୍ରିକାର ଦେଶର ଲୋକମାନେ ଭାବୁଥିଲେ ଯେ ସୂର୍ଯ୍ୟର ଆଲୋକ ଲିଭି ଯାଉଛି, ତେଣୁ ତାକୁ ଜଳାଇବା ପାଇଁ ସେମାନେ ତୀରରେ ନିଆଁ ଲଗେଇକି ତାକୁ ତୀର ମାରୁଥିଲେ। ସେମିତି ଆମ ଭାରତର ଗୋଟେ ଧାରଣା ରହିଥିଲା ଯେ ତାକୁ ରାହୁ ବା କେତୁ ଗିଳି ଦେଉଛି। ତ ସେମାନେ ସେଥିରେ ଭୟଭୀତ ହୋଇକରି ତା ଦେହରେ ଗୋଟେ ସବୁ କାହାଣୀ ଗଢ଼ି ଚାଲିଲେ ଯେ ଖାଇବାନି, ପୂଜା କରିବା ଇତ୍ୟାଦି ଇତ୍ୟାଦି ରହିଆସିଲା। କିନ୍ତୁ ବର୍ତ୍ତମାନ ଆମେ ବିଜ୍ଞାନରେ ସ୍ପଷ୍ଟ ଭାବରେ ଜାଣିଲେଣି, ବହିରେ ମଧ୍ୟ ପଢ଼ୁଛେ, ସ୍କୁଲରେ ଆମେ ପାଠ ପଢ଼ଉଛେ ପିଲାମାନଙ୍କୁ ଯେ ଆମର ଚନ୍ଦ୍ରର ଛାଇଟି ଯଦି ପୃଥିବୀ ଉପରେ ପଡ଼ୁଛି ତାହେଲେ ସୂର୍ଯ୍ୟପରାଗ ହେଉଛି। ତେଣୁ ସୂର୍ଯ୍ୟପରାଗ ହେଉଛି କେବଳ ଗୋଟିଏ ଛାଇ ଆଲୁଅର ଖେଳ, କେବଳ ଗୋଟିଏ ଛାଇ ଆସି ପୃଥିବୀ ଉପରେ ପଡ଼ୁଛି କିଛି ସମୟ ପାଇଁ, ଘଣ୍ଟେ 2 ଘଣ୍ଟା ପାଇଁ। ତ ସେ ଛାଇର ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ, ସେଟା ଆପଣ ଚିନ୍ତା କରିବା କଥା। କାରଣ ବିଜ୍ଞାନ ଆପଣଙ୍କୁ ସତ୍ୟ ଜଣାଉଛି। ଆପଣ ଚିନ୍ତା କରନ୍ତୁ ପ୍ରକୃତରେ ଏଇ ଯେଉଁ ବିଶ୍ୱାସ ଗୁଡ଼ିକ ଚଳି ଆସିଛି ହଜାର ହଜାର ବର୍ଷ ଧରି, ତାର କେତେଟା ଯୁକ୍ତିଯୁକ୍ତ ରହିଛି ବା ଯଥାର୍ଥତା ରହିଛି। ଆଉ କିଛି ପ୍ରଶ୍ନ? ଠିକ୍ ଅଛି, ଆଉ ଟିକେ ପରେ ଯେତେବେଳେ ଆପଣମାନେ କହିବେ, I am at your disposal.
ତେବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ ଆମର ସ୍ୱତନ୍ତ୍ର ଆଲୋଚନାକୁ। ଆମେ ବର୍ତ୍ତମାନ ଆମ ସହିତ ପୁରୀ ପ୍ରତିନିଧି ଆମର ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କେମିତି ଚାଲିଛି ଶ୍ରୀମନ୍ଦିରରେ ଆଜି ସୂର୍ଯ୍ୟ ପରାଗକୁ ନେଇକି ରୀତିନୀତି, ସେ ସମ୍ପର୍କରେ ଅଧିକ ଜାଣିବା। ରଞ୍ଜିତ, ଜାଣିବା ପାଇଁ ଚାହିଁବୁ ଶ୍ରୀମନ୍ଦିରରେ କ'ଣ ସବୁ ଚାଲିଛି ରୀତିନୀତି ଏବଂ ସ୍ୱତନ୍ତ୍ର ରୀତିନୀତି ଆଜି ସୂର୍ଯ୍ୟପରାଗ ପାଇଁ କ'ଣ ରହିଛି?
ହଁ ସୁପ୍ରିୟା, ଇଏ ଯୋଉ ଆଜି ଯୋଉ ସୂର୍ଯ୍ୟପରାଗ ରହିଛି, ଏ ଗୋଟେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ହୁଏ। କାରଣ ଆପଣ ଜାଣିଥିବେ ଯେ ଗତକାଲି ରାତିରୁ ଏ ସୂର୍ଯ୍ୟ ପରାଗ ପାଇଁ ପୁରୀ ସହର ବିଭିନ୍ନ ଦେବାଦେବୀ ପୀଠ ଏବଂ ଶ୍ରୀମନ୍ଦିର ସମେତ ସମସ୍ତ ଦେବନୀତି ବନ୍ଦ ରହିଛି। କାଲି ରାତି 10ଟା 38 ମିନିଟରୁ ଯେତେବେଳେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଭୋଗ ମଣ୍ଡପ ଏବଂ ମଇଲମ ତଡ଼ପ ଲାଗି ହେଲା ପରେ ରାତି ପ୍ରାୟ 10ଟା 38 ମିନିଟରୁ ମହାପ୍ରଭୁଙ୍କର ସମସ୍ତ ଦେବନୀତି ବନ୍ଦ ରହିଛି। କିନ୍ତୁ ଏଥିରେ ଗୋଟିଏ ସ୍ୱତନ୍ତ୍ର ନୀତି ରହିଛି ଯେ ଅନ୍ୟାନ୍ୟ ଦେବନୀତି ଯେତେବେଳେ ଗ୍ରହଣ ଛାଡ଼ିଲା ପରେ ଆରମ୍ଭ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଗ୍ରହଣ ଯେତେବେଳେ ସ୍ପର୍ଶ କରେ ସେତେବେଳେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଥାଏ। ତେଣୁ ଯେତେବେଳେ ଗ୍ରହଣ ଆଜି 10ଟା 38 ମିନିଟରେ ସ୍ପର୍ଶ କରିବା ଆରମ୍ଭ କରିଛି, 10ଟା 45 ମିନିଟ ଠାରୁ ମହାପ୍ରଭୁଙ୍କ ଉତ୍ତରୀ ମଇଲମ ଆରମ୍ଭ ହୋଇଛି। ଏହାପରେ 11ଟା ବେଳେ ବର୍ତ୍ତମାନ ମହାସ୍ନାନ, ଗ୍ରହଣ ମହାସ୍ନାନ ସରିଛି ଏବଂ ଗ୍ରହଣ ମହାସ୍ନାନ ପରେ ଅନ୍ୟାନ୍ୟ ନୀତି ମଧ୍ୟାହ୍ନ 12ଟା ରହିଛି। ଆପଣଙ୍କର ମଇଲମ ଓ ବେଶ ରହିଛି, ଅପରାହ୍ନ 1 ରହିଛି ମଙ୍ଗଳ ଆଳତୀ, 1:30ରେ ମଇଲମ ଓ ତଡ଼ପ ଲାଗି ରହିଛି ଏବଂ ଗ୍ରହଣ ଛାଡ଼ିବା ପରେ ମହାପ୍ରଭୁଙ୍କ ଅବକାଶ ହେବ, ମହାପ୍ରଭୁ ନିଜେ ଗାଧେଇବେ। ତେଣୁ ଇଏ ଯୋଉ ଗୋଟେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିର ରହିଥାଏ ଯେ ଆପଣ ଜାଣିଥିବେ ପ୍ରତି ଦେବାଦେବୀ ମନ୍ଦିରରେ ଯେତେବେଳେ ଗ୍ରହଣ ଆରମ୍ଭ ହୋଇଥାଏ ତା ପୂର୍ବରୁ 12 ଘଣ୍ଟା ପୂର୍ବରୁ ଦେବନୀତି ବନ୍ଦ ରହିଥାଏ ଏବଂ ଗ୍ରହଣ ଛାଡ଼ିବା ପରେ ଦେବନୀତି ଆରମ୍ଭ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ଯେତେବେଳେ ଗ୍ରହଣ ସ୍ପର୍ଶ କରେ ସେତେବେଳେ ହିଁ ମହାପ୍ରଭୁଙ୍କ ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ। ତେଣୁ ଇଏ ଗୋଟେ ନିଶ୍ଚୟ ଆମେ କହିପାରିବା ଇଏ ଗୋଟେ ମାନେ ଅନ୍ୟ ଦେବାଦେବୀ ମନ୍ଦିର ଭଳି ମହାପ୍ରଭୁଙ୍କ ପୂଜା ବିଧି ଏବଂ ଯୋଉ ପରମ୍ପରା ସ୍ୱତନ୍ତ୍ର। ତ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଗ୍ରହଣ ସ୍ପର୍ଶ ହେଇଛି ଏବଂ ମହାପ୍ରଭୁଙ୍କ ସୁରୁଖୁରୁରେ ନୀତିକାନ୍ତି ଚାଲିଛି ଏବଂ ଯୋଉ ପାଳିଆ ସେବାୟତ ମାନେ ମହାପ୍ରଭୁଙ୍କ ନୀତି କରୁଛନ୍ତି। ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ଏବଂ ଗ୍ରହଣ ଛାଡ଼ିବା ପରେ ମହାପ୍ରଭୁଙ୍କ ମହାସ୍ନାନ ଅବକାଶ ଅନୁଷ୍ଠିତ ହେବ 2:30ରେ। ସୁପ୍ରିୟା।
ନିହାତି ଭାବରେ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଭାବରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ଆମେ ଯାଇଥିଲେ ଏବଂ ଯେତେବେଳେ ବ୍ରେକ୍ ପୂର୍ବରୁ ଆପଣ କହୁଥିଲେ ଯେ ପ୍ରଭାବ ଆମେ କେମିତି ଦେଖିଥାଉ ଏବଂ ଯେତେବେଳେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଆପଣ ଶୁଣୁଥିଲେ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି କରାଯାଉଛି ଆଜିର ପରାଗ ପାଇଁ, ଆଉ ସ୍ପେଶାଲି ଏଥର 14 ଦିନ ବଦଳରେ 15 ଦିନ ଆଜି ଅଣସର ଘରେ ମହାପ୍ରଭୁ ରହିଛନ୍ତି। ଏଇ ରୀତିନୀତିକୁ ନେଇ କ'ଣ କହିବେ? ଖାଲି ଶ୍ରୀମନ୍ଦିରରେ ନୁହେଁ, ଯଦି ଦେଖିବା ଓଡ଼ିଶାର ଅନେକ ମନ୍ଦିରରେ ମଧ୍ୟ ଏସବୁ ରୀତିନୀତି ପାଳନ କରାଯାଉଛି।
ଓଡ଼ିଶାର ସମସ୍ତ ମନ୍ଦିରରେ ଦେବନୀତି ବନ୍ଦ ରହିଥାଏ, କିନ୍ତୁ ଯେମିତି ସେ କହିଲେ ଯେ ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଏକ ସ୍ୱତନ୍ତ୍ର ରୀତିନୀତି ହେଇଥାଏ। ଯେମିତି ଆମେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ମାନୁଛେ, ସେମିତି ଓଡ଼ିଶାର ତଥା ବିଶ୍ୱର ଅଧିଷ୍ଠିତ ଦେବତା ଭାବରେ ଆମେ ଜଗନ୍ନାଥଙ୍କୁ ମାନୁଛେ, ସେ ମଧ୍ୟ ସକଳ ଶକ୍ତିର ଆଧାର। ସେ ଯେଉଁ ଅଣସର ଘରେ ରହିଥିଲେ, ସେ ଯେଉଁ ଅଣସର ଘରର ଅବଧିରେ ବର୍ତ୍ତମାନ ଯେଉଁ 14 ଦିନ ବଦଳରେ ଯେଉଁ 15 ଦିନ ରହିଛନ୍ତି ଏବଂ ତାଙ୍କର ଯେଉଁ ଅଣସର ଘରର ଯେଉଁ ରୀତିନୀତି ତାଙ୍କର ଚାଲିଥିଲା, ତାଙ୍କ ମଇଲମ ହେରିକା ବିଭିନ୍ନ ପ୍ରକାର ତାଙ୍କର ଉପଚାର ଚାଲିଥିଲା, ତାହା ଆଜି ତାଙ୍କର ପାଳନ ସେଇ ସମୟରେ ପଡ଼ୁଥିବା ସେଇ ସବୁ ପାଳନ ହେଉଛି। ଏବଂ ଅନ୍ୟ ସମସ୍ତ ଦେବାଦେବୀ ମନ୍ଦିର ସହିତ ଜଗନ୍ନାଥ ମନ୍ଦିରର ରୀତିନୀତିରେ ସମ୍ପୂର୍ଣ୍ଣ କେବେ ତୁଳନୀୟ ରହିବନି, ତାହା ସମ୍ପୂର୍ଣ୍ଣ ଭିନ୍ନ। ଏବଂ ଯେହେତୁ ସେ ସକଳ ଶକ୍ତିର ଆଧାର, ନିଜେ ଜଣେ ଭୈରବ ସ୍ୱରୂପ, ନିଜେ ସର୍ବ ଦେବତାଙ୍କର ଶକ୍ତି ସ୍ୱରୂପ ସବୁ, ତେଣୁ ତାଙ୍କର ରୀତିନୀତି ସମ୍ପୂର୍ଣ୍ଣ ଅଲଗା ରହିଥାଏ ଏବଂ ତାଙ୍କର ସ୍ୱତନ୍ତ୍ର ରୀତିନୀତିରେ ସେ ସ୍ୱତନ୍ତ୍ର ଭାବରେ ପୂଜା ପାଉଥାନ୍ତି। ଏବଂ ଯେ ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ଜଗନ୍ନାଥ ମନ୍ଦିରର ରୀତିନୀତିରେ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରରେ ପୂଜା କରାଯାଉଛି, ଅନ୍ୟ କୌଣସି ମନ୍ଦିର, ଆଜି କଥା ନୁହେଁ, ପ୍ରତ୍ୟେକ ଦିନ ନିତ୍ୟ ପୂଜାରେ ନିତ୍ୟ ଅବସରରେ ତାଙ୍କର ଯେଉଁ ଯେଉଁ ଅବକାଶ ରହିଛି, ଯେଉଁ ଯେଉଁ ପୂଜା ପଦ୍ଧତି ରହିଛି, ଯେଉଁ ଯେଉଁ ଯାନିଯାତ୍ରା ରହିଛି, ଏହା ସବୁବେଳେ ଅନ୍ୟ ଦେବାଦେବୀ ମନ୍ଦିର ତୁଳନାରେ ତାଙ୍କର ଭିନ୍ନ ରହିଥାଏ ଏବଂ ତାଙ୍କର ସ୍ୱତନ୍ତ୍ର ମଧ୍ୟ ସେଥିରେ ରହିଥାଏ।
ନିହାତି ଭାବରେ।
ଏଠି ଟିକେ ପ୍ରଶ୍ନ ପଚାରିବାର ଆବଶ୍ୟକତା ମୁଁ ଫିଲ୍ କରୁଛି ଯେ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର, ଜଗନ୍ନାଥ ବି ହେଲେ ସକଳ ଶକ୍ତିର ଆଧାର।
ହଁ, କୁହନ୍ତୁ,
ଏନେ ଜଗନ୍ନାଥ ଦେଖେଇଲେ ଯେ ମୁଁ ସୂର୍ଯ୍ୟଙ୍କଠୁ ଟିକେ ବଡ଼, ସୂର୍ଯ୍ୟଙ୍କ ନୀତି ନିୟମ ସେଇ କିଏ ବାହାର କରିଛି? ସେଇ ମଣିଷଟିଏ ଲେଖିଛି, କୋଉ ଠାକୁର ଆସିକି କୋଉଠି ଲେଖିନି, ମଣିଷଟିଏ ଲେଖିଦେଇଛି, କହୁଛି ଯେ ଏଇଟାକୁ ମାନିବାକୁ ବାଧ୍ୟ, ଏଇଟା ଠାକୁରଙ୍କ ମୁହଁରୁ ବାହାରିଛି, କିଏ ଦେଖିଛି, କିଏ ଭେରିଫାଇ କରିଛି, ସେଇଟାକୁ ଲଗେଇ ଦେଇକିରି ବର୍ତ୍ତମାନ କଥା ହେଲା ଯେ ଜଗନ୍ନାଥ ମନ୍ଦିରରେ ସେଇଟା ଲାଗୁ ହେବନି। ମୁଁ ସେଇଟା ପଚାରିଥାନ୍ତି ଯେ ଶକ୍ତିଟା କିଏ, କିଏ କାହାକୁ କଣ୍ଟ୍ରୋଲ କରୁଛି? ଯଦି ଜଗନ୍ନାଥ ସବୁ ଯାହା ଚାହିଁଲେ ସେଇଟା ହିଁ ହେଉଛି, ତାହେଲେ କୋଭିଡ଼ ବି 19 ବି ଜଗନ୍ନାଥ ଚାହିଁଲେ ହେଉଛି। ରଥଯାତ୍ରା ବନ୍ଦ ହେବା ନ ଚାଲିବା ସେଇଟା ବି ହେଉଛି। ଏବେ ୟା ଭିତରେ ବି ଭାଇ ଆମର କହିଲେ ଯେ 7 ଦିନ ଯାଏ ଯାତ୍ରା କରିବା ମନା, ରଥଯାତ୍ରାଟା ନିହାତି ତ ଗୋଟେ ଯାତ୍ରା, ତେଣୁ ପୁଣି କୁହାଯିବ ଯେ ନାଇଁ ନାଇଁ, ଜଗନ୍ନାଥ କେସରେ ସେଇଟା ଲାଗୁ ହେବନି। ଜଗନ୍ନାଥ ତ ପୁରା ଜଗତରନାଥ, ଯେ ଜଗତରନାଥ ତ ଖାଲି ପୁରୀରେ ନାହାନ୍ତି, ଜଗତରନାଥ ତ ସାରା ଜଗତରେ ଅଛନ୍ତି, ବିଭିନ୍ନ ଜାଗାରେ। ଅନ୍ୟ ମନ୍ଦିର ଛାଡ଼ନ୍ତୁ, ଛୋଟ ଛୋଟ ଠାକୁରାଣୀ ଇତ୍ୟାଦି ସବୁ ଅଛନ୍ତି, ସେମାନେ ତାଙ୍କୁ ଭଲ ଲାଗିପାରେ ଖରାପ ଲାଗିପାରେ, ମୁଁ ଏଇଟା କହିଲେ ଲିଙ୍ଗରାଜ ଏସବୁ ଅଛନ୍ତି, କିନ୍ତୁ ସେ ଆପାରେଣ୍ଟଲି ୟାଙ୍କ ତୁଳନାରେ ସେତେ ପାୱାରଫୁଲ୍ ନୁହନ୍ତି। ଯଦି ଏତେ ପାୱାରଫୁଲ୍ ନୁହନ୍ତି ତାହେଲେ ଜଗନ୍ନାଥ, ଏ ଜଗନ୍ନାଥ ଆଉ ଅନ୍ୟ ସବୁ ଜଗନ୍ନାଥ ମନ୍ଦିର ସେମାନେ କ'ଣ ମାନେ ସେ ଲେସ୍ ପାୱାରଫୁଲ୍?
ନା ନା ନା, ଏଇଟା ମୂଳ ମନ୍ଦିର ବୋଲି କୁହାଯାଉଛି।
ଆଚ୍ଛା, ମୂଳ ମନ୍ଦିର, ତାହେଲେ ସେ ଜଗନ୍ନାଥ ଗୁଡ଼ା, ସେ ଜଗନ୍ନାଥ ମାନେ ଜଗନ୍ନାଥ ନୁହନ୍ତି, ସେ ଜଗନ୍ନାଥ ମାନେ ଜଗନ୍ନାଥ ନୁହନ୍ତି, କ'ଣ ସେ? ନା, ସେ ପ୍ରଶ୍ନ ଉତ୍ତର ଦେବାକୁ ପଡିବ, କାହିଁକିନା ଆପଣ କହୁଛନ୍ତି ସିଧାସଳଖ ଭାବରେ ଇଏ ମନ୍ଦିର ଅଲଗା, ସେ ମନ୍ଦିର ଅଲଗା, ତାହେଲେ ଇଏ ଜଗନ୍ନାଥ ଅଲଗା, ସେ ଜଗନ୍ନାଥ ବି ଅଲଗା।
ବର୍ଷ ବର୍ଷ ଧରି ରହି ଆସିଛି।
ନାଇଁ ନାଇଁ, ରହି କ'ଣ ଆସିଛି ସେଇଟାକୁ ରହି ଆସିବାଟା ବୈଜ୍ଞାନିକ କାରଣ ସମ୍ମତ ଦେଖେଇବାକୁ ପଡିବ। ବର୍ଷ ବର୍ଷ ଧରି ରହି ଆସିଛି ସତୀଦାହ ପ୍ରଥା, ଏବେ ଆରମ୍ଭ କରିଦେବା କି? ବଳି ପ୍ରଥା ବନ୍ଦ କରିଦେବା କି? ବନ୍ଦ ହେଲା, ବନ୍ଦ କରାହେଲା, ମଣିଷ ବନ୍ଦ କଲା।
ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଉପରେ ଯେଉଁ କଥା ଆସୁଛି, ଜଗନ୍ନାଥ ମନ୍ଦିର ଉପରେ ଯେଉଁ କଥା ଆସୁଛି, ଜଗନ୍ନାଥ
ଆପଣ ନିଜେ କହିଲେ ଯାତ୍ରା ବନ୍ଦ, ଆପଣ ନିଜେ କହିଲେ ଯାତ୍ରା ବନ୍ଦ, ଆପଣ ନିଜେ କହିଲେ ଯାତ୍ରା ବନ୍ଦ।
ଓଡ଼ିଶାର ଅନ୍ୟ ସର୍ବତ୍ର ସେ ସମସ୍ତ ଜଗନ୍ନାଥ ମନ୍ଦିର ପ୍ରତୀକାତ୍ମକ ଭାବରେ ଏଇ ଜଗନ୍ନାଥଙ୍କର ପୂଜା, ଯେହେତୁ ଏଠା ମାନେ କୌଣସି ଦୂର ସ୍ଥାନ ରହିଲେ ସେମାନେ ଜଗନ୍ନାଥଙ୍କ ଭକ୍ତ ରହିଲେ, ସେମାନେ ଜଗନ୍ନାଥଙ୍କର ପୂଜା ପ୍ରତ୍ୟେକ ଦିନ ଆସିକି କରିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ତେଣୁ ସେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ଭାବରେ ସେ ସ୍ଥାନରେ ମନ୍ଦିର ମାନ କରି ପୂଜା କରୁଛନ୍ତି।
କୋଉ ଦେବାଦେବୀ ମନ୍ଦିରରେ, କାହିଁକି ନା ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପଣଙ୍କର ଆମର ମଣିଷ ସ୍ୱରୂପ ଭାବରେ ମଧ୍ୟ ପୂଜା ପାଉଛନ୍ତି। କୌଣସି ଦେବାଦେବୀ
ବହୁତ ଜାଗାରେ ଅଛନ୍ତି, ଆପଣ ଏଇଠି ଖାଲି କୁହନ୍ତୁନି।
ଦେବଦେବୀଙ୍କର
ବହୁତ କରାଯାଉଛି, ବହୁତ ଜାଗାରେ ଅଛି।
ଶୁଣନ୍ତୁ, କୌଣସି ଦେବାଦେବୀଙ୍କର ବ୍ରହ୍ମ
ବହୁତ ଜାଗାରେ ଅଛି। ଆଉ ଏଇଟା ଜଗନ୍ନାଥ ବିଶ୍ୱାସୀ ମାନେ କହିଛନ୍ତି ଯେ ବହୁତ ଜାଗାରେ ଅଛି, ଏଠି କେବଳ ନୁହଁ।
ଶୁଣନ୍ତୁ, ଶୁଣନ୍ତୁ, ବ୍ରହ୍ମ
ଏଇଟା ସତ ନୁହଁ।
ଆଜ୍ଞା ଆଜ୍ଞା, ଜଣେ କଲର ଅଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର, କଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ। ନମସ୍କାର ଆଜ୍ଞା।
ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ସେ ଡକ୍ଟର ରଥ ସାର୍ଙ୍କୁ ମୋର ପ୍ରଶ୍ନ ଅଛି ସାର୍, ମ୍ୟାଡାମ, ଯେ ଡକ୍ଟର ରଥ ଯୋଉ କହୁଛନ୍ତି ଯେ ସବୁ ବିଜ୍ଞାନ ମାଧ୍ୟମରେ ହଉଛି, ସବୁ ହଉଛି, ସେ ଜଣେ ମନସ୍ତତ୍ଵବିଦ, ଆଉ ତାଙ୍କୁ ମୋର ପ୍ରଶ୍ନ, ମଣିଷର ମନସ୍ତତ୍ଵବିଦ ମଣିଷ ମନକୁ ନେଇକିରି ହୁଏ, ତେଣୁ ସାର୍ ଯୋଉ ସବୁ କହୁଛନ୍ତି ଯେ ଏଇ ବିଶ୍ୱାସ କରନା, ତା କରନା, ମଣିଷର ବିଶ୍ୱାସକୁ ନେଇକି ସବୁ ମନର ପରିବର୍ତ୍ତନ ଚାଲେ। ମୋର କହିବା କଥା, ସାର୍ ଜଣେ ଧର୍ମଛଡା ଲୋକ ଭଳି ଲାଗୁଛନ୍ତି, ଜଗନ୍ନାଥଙ୍କୁ ଏସବୁ ଜିନିଷ କହୁଛନ୍ତି, ତେଣୁ ସେଇଟା ଆମର ବିଶ୍ୱାସ, ଆମେ ଯୋଉ ଓଡ଼ିଶା ହିସାବ ଲୋକ ହିସାବରେ ସୂର୍ଯ୍ୟପରାଗ ତ ତାହେଲେ ସାର୍ ଆଉ ପଠାଣି ସାମନ୍ତଙ୍କୁ ବି ବିଶ୍ୱାସ କରୁନାହାନ୍ତି, ପଠାଣି ସାମନ୍ତ ପାଠ ନ ପଢିକି ଯୋଉ ଲେଖିଛନ୍ତି, ତେଣୁ ଏଗୁଡା ସବୁ ଯୋଉ କହୁଛନ୍ତି, ତାଙ୍କୁ ପ୍ରଶ୍ନ ଯେ ଏମିତି ଧର୍ମଛଡା କଥା ନ କୁହନ୍ତୁ।
ଆପଣ ଉପଦେଶ ପାଇଁ ଧନ୍ୟବାଦ। ମୁଁ ବି ଓଡ଼ିଶାର ଲୋକ ଏବଂ
ଦେଖନ୍ତୁ, ଏଇଠି ପଠାଣି ସାମନ୍ତ କଥା ଯୋଉ ପଚାରିଲେ, ମୁଁ ଏଇଠି ଆରମ୍ଭ କରିବି। ଓଡ଼ିଶାରେ ଆପଣଙ୍କର, ଓଡ଼ିଶା କଥା ଛାଡ଼ନ୍ତୁ, ସରି, ଭାରତ ବର୍ଷରେ ଆପଣଙ୍କର ଦିଟା ଜିନିଷ ଉଦ୍ଭାବନ ହେଇଥିଲା, ଯୋଉ ଗୋଟେ ହଉଛି ଶୂନ, ଆଉ ଗୋଟେ ହଉଛି ଯୋଉଟା ଜିରୋ ବୋଲି ଆମେ ଯୋଉଟା କହୁଛୁ, ଆଉ ଗୋଟେ ହଉଛି ମେଡିକାଲ ସାଇନ୍ସ। ଯେତେବେଳକୁ ମେଡିକାଲ ସାଇନ୍ସ ଯେତେବେଳକୁ ଉଦ୍ଭାବନ ହେଇଥିଲା, ଯେତେବେଳକୁ ମଣିଷର ଯେତେବେଳକୁ ବ୍ଲଡ ଚେଞ୍ଜ ହଉଥିଲା, ଯେତେବେଳକୁ ଧରାଯାଉ ଗୋଟେ ପଜିଟିଭ ବ୍ଲଡ ଗୋଟେ ନେଗେଟିଭ ବ୍ଲଡ ଦେହରେ ପଶୁଥିଲା, ସେଇ ସମୟରେ ଲୋକ ଯୋଉ ମଧ୍ୟ ମରୁଥିଲେ। ନାଇଁ ନାଇଁ, ଶୁଣନ୍ତୁ, ମୁଁ ଏଇଠି ଷ୍ଟାର୍ଟିଂ କହିଛି ନା, ଶୁଣନ୍ତୁ, ନାଇଁ ନାଇଁ, ଷ୍ଟାର୍ଟିଂ ରୁ କହିଛି ଆଷ୍ଟ୍ରୋଲୋଜି ପିଓରଲି ଗୋଟେ ସାଇନ୍ସ।
ବହିରେ ଲେଖା ହେଇନାହିଁ।
କୁହନ୍ତୁ ସରସ୍ୱତୀ ମ୍ୟାଡାମ।
ତ ଏଇଠି ଆପଣଙ୍କର ଯେତେବେଳକୁ ଗୋଟେ ପଜିଟିଭ ବ୍ଲଡ ଗୋଟେ ନେଗେଟିଭ ବ୍ଲଡ ଦେହରେ ପଶୁଛି, ନେଗେଟିଭ ବ୍ଲଡ ଲୋକ ସେ ଚାଲି ଯାଉଛି। ତ ଏଇଠି ଆପଣଙ୍କ ଯେତେବେଳକୁ ସେତେବେଳକୁ ମଧ୍ୟ ଏଇଟା ରିସର୍ଚ୍ଚ ହଉଥିଲା। ସେମିତି ଆଷ୍ଟ୍ରୋଲୋଜି ମଧ୍ୟ ୱାନ୍ ଟାଇପ୍ ଅଫ ରିସର୍ଚ୍ଚ ଚାଲିଛି। ଆପଣଙ୍କର ଆଷ୍ଟ୍ରୋଲୋଜି ମଧ୍ୟ ଗୋଟେ ଆପ୍ଲାଇଡ ସାଇନ୍ସ। ଏଇଟା କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା ଲୋକଙ୍କର ମାନସିକତା ଉପରେ ନିର୍ଭର କରେ। ଏଇଠି ମୋର ଯୋଉ ଡକ୍ଟର ରଥ ସାର୍ଙ୍କୁ ଗୋଟେ ଅନୁରୋଧ, ଜଗନ୍ନାଥଙ୍କୁ ନେଇକି ଏଇଠି କେବେ ହେଲେ ମଧ୍ୟ ନା କରନ୍ତୁ ନାହିଁ, କାହିଁକିନା ସବୁଠି ଆପଣଙ୍କର ଯେତେବେଳକୁ ତେବେ ଜଗନ୍ନାଥ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନା ଶୁଣନ୍ତୁ, ନାଇଁ ନାଇଁ, ଜଗନ୍ନାଥ
ନା ନା, ଆପଣ ନିଜେ ଆଣିଲେ ତାଙ୍କୁ।
ନା, ଏଇଠି ମୁଁ ଆଣିନି।
ଆମେ ଆଣିନାହୁଁ।
ନା ନା, ଜଗନ୍ନାଥ
ଆପଣ କହିଲେ ଜଗନ୍ନାଥ ମନ୍ଦିରକୁ ଆପଣ ଆଣିଛନ୍ତି, ମୁଁ ଆଣିନି।
ଜଗନ୍ନାଥଙ୍କର, ଶୁଣନ୍ତୁ, ଆମେ ଯେହେତୁ ମାନେ ଓଡ଼ିଶାବାସୀ, ଜଗନ୍ନାଥଙ୍କର, ଜଗନ୍ନାଥ ହଉଛନ୍ତି, ଆମେ ଜଗନ୍ନାଥଙ୍କୁ ନିଜର ମାନେ ପର୍ସନ, ମାନେ ଆମର ସବୁ କାମରେ ପ୍ରାୟୋରିଟି ଆମର ଜଗନ୍ନାଥଙ୍କୁ ଦିଆଯାଉଛି। ଶୁଣନ୍ତୁ, ପ୍ରାୟୋରିଟି ଆପଣଙ୍କର ଜଗନ୍ନାଥଙ୍କୁ ଦେଇଛି। ନା ନା, ଜଗନ୍ନାଥଙ୍କର, ନା ନା ସାର୍, ଏଇଠି ଯୋଉ କହିଲେ ଜଗନ୍ନାଥଙ୍କୁ
ଏଇଟା ଆକ୍ସେପ୍ଟେବଲ ନୁହଁ।
ସାଇନ୍ସ ବିଷୟରେ ଆମେ କଥା ହେବା।
ମୁଁ ବି ଓଡ଼ିଶାବାସୀ।
ଯେତେବେଳେ ପୁରାଣ ଶାସ୍ତ୍ର କଥାକୁ କୁହାଯାଉଛି ଯେ ଏହା ଏକ କାଳ୍ପନିକ, ଯେତେବେଳେ କୁହାଯାଉଛି ଏହା ଉପରେ ବିଶ୍ୱାସ କରା ନ ଯାଉଛି, ମୁଁ ଯୋଉ କଥାଟା ଆରମ୍ଭରୁ କହି ଆସିଛି ଯେ ଯୋଉ ପର୍ଯ୍ୟନ୍ତ ଆମେ ପ୍ରମାଣ କରିପାରୁଛେ ତାକୁ ଆମେ କହୁଛେ ଯେ ଏହା ବିଜ୍ଞାନ ସମ୍ମତ, ଯୋଉ ପର୍ଯ୍ୟନ୍ତ ଆମେ କରିପାରୁନେ ତାକୁ କହୁଛେ ଯେ ଅନ୍ଧବିଶ୍ୱାସ ବୋଲି। ଯେତେବେଳେ ପର୍ଯ୍ୟନ୍ତ ବ୍ୟୋମଯାନର ଉଦ୍ଭାବନ ନ ହେଇଥିଲା, ସେତେବେଳେ ପର୍ଯ୍ୟନ୍ତ ପୁରାଣରେ ଲିଖିତ ପୁଷ୍ପକ ଯାନକୁ ମଧ୍ୟ ଆମେ ଏକ କାଳ୍ପନିକ, ଏକ ଭ୍ରାନ୍ତ ଜିନିଷ ବୋଲି, ଭ୍ରାନ୍ତ ଏକ କଳ୍ପନା ବୋଲି କହୁଥିଲେ। କିନ୍ତୁ ଯେତେବେଳେ ଏହା ସୃଷ୍ଟି ହେଲା, ତାହାକୁ ଆମେ ଜାଣି ଭାବୁଛେ ଯେ ନାଇଁ, ସେତେବେଳେ ହେଇଥାଇପାରେ, କିନ୍ତୁ ତାହା ଏହାଠାରୁ ବହୁ ଉନ୍ନତ ଧରଣର ଏବଂ ବହୁ ଉନ୍ନତର ବର୍ଣ୍ଣନା ରହିଛି। ଆଉ ଯାହା ଯାହା ସବୁ ଆମେ ଆବିଷ୍କୃତ କରିପାରୁନାହେଁ, ଆମେ ଆବିଷ୍କୃତ କରିପାରୁନାହେଁ, ତାହାକୁ ଆମେ କହୁଛେ ଯେ ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ, ଅମୂଳକ ଅନ୍ଧବିଶ୍ୱାସ।
ବିମାନଟା କେମିତି ତିଆରି ହେଲା କୋଉଠି ଲେଖା ଅଛି? ଯେମିତି ରଥ ତିଆରିର ସବୁ ଅଛି ବୋଲି ସେମାନେ ବ୍ୟବହାର କରୁଛନ୍ତି।
ଆପଣଙ୍କର ସବୁ ଶାସ୍ତ୍ର, ଶୁଣନ୍ତୁ,
ପ୍ରେଡିକ୍ସନ କରାଯାଉଛି। ଆମେ ପାଣିପାଗ କଥା ଦେଖନ୍ତୁ, ସେଇଟା କି ସେଇ ପାଣିପାଗ, ସେଇ ସୂର୍ଯ୍ୟ ଚନ୍ଦ୍ର ପୃଥିବୀକୁ ନେଇ କରାଯାଉଛି, ପ୍ରେଡିକ୍ସନ ଗୋଟେ କରାଯାଉଛି। ସେଇଭଳି ଭାବରେ ଆପଣ ସାଇନ୍ସ, ଯେତେବେଳେ ସାଇନ୍ସ ଆସିନଥିଲା ସେତେବେଳେ ବି ଲୋକ ତ ପ୍ରେଡିକ୍ସନ କରୁଥିଲେ।
ସେଟା ଭୁଲ ହଉଥିଲା। ସେ ଯୋଉ ଜିନିଷକୁ ନେଇକିରି ବିଶ୍ୱାସ କରୁଥିଲେ ସେଗୁଡାକ ଭୁଲ ହଉଥିଲା।
ଏବେ ଧୀରେ ଧୀରେ ଏତେ ବଢିଲାଣି ଯେ ଆପଣ ଆଧ୍ୟାତ୍ମିକ ଶକ୍ତିରେ ଦେଖୁନାହାନ୍ତି।
ସାଇନ୍ସ ରାତାରାତି ସାଇନ୍ସ ଶୁଣନ୍ତୁ, ସାଇନ୍ସ ରାତାରାତି ସାଇନ୍ସ ରାତାରାତି ସାଇନ୍ସ ରାତାରାତି ଡେଭଲପ ହେଇନି।
ଯେତେବେଳେ ଆଜ୍ଞା ଟିକେ ରୁହନ୍ତୁ, ଆପଣ ସାଇନ୍ସ ଆଡକୁ ଯାଆନ୍ତୁନି। ଆପଣ ରାତାରାତି ସେଇଟା ମୁଁ ବହୁତ ଆଗରୁ କହିଛି ଯେ ବୈଜ୍ଞାନିକ ମାନଙ୍କର ସାକ୍ରିଫାଇସ୍, ଗାଲୁ ପେଲା ବିଶ୍ୱାସ ଉପରେ ବିଜ୍ଞାନ ବଢିନି।
ଟିକେ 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 କୁହନ୍ତୁ।
ଲୋକ ଜୀବନ ଦେଇଛନ୍ତି ତାଙ୍କର ସତ ପାଇଁ, ଜୀବନ ଦେଇଛନ୍ତି, ନିଜର ସାକ୍ରିଫାଇସ୍ କରିଛନ୍ତି।
ସେଇଠି ମୁଁ ମଧ୍ୟ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି, ଆଷ୍ଟ୍ରୋଲୋଜି ମଧ୍ୟ ଗୋଟେ ପିଓରଲି
ଆଷ୍ଟ୍ରୋଲୋଜି ପାଇଁ ଜୀବନ ଦେଇନାହିଁ,
ଠିକ ଅଛି, ଠିକ ଅଛି, ଠିକ ଅଛି।
ସାଇନ୍ସ।
କେହି ଜୀବନ ଦେଇନି।
ଗୋଟେ ଫୋନ କଲ୍ ନେଇଯିବା, ତାପରେ ଆମେ ଆଲୋଚନା ଆଗକୁ ବଢିବା। Hello.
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 ଆଜ୍ଞା ନମସ୍କାର, କଣ ରହିଛି ପ୍ରଶ୍ନ?
ନମସ୍କାର।
କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ମୋର ସାର୍ଙ୍କୁ, ରଥ ସାର୍ଙ୍କୁ ଗୋଟେ ଇଏ ଦରକାର ଥିଲା ଯେ ଯେତେବେଳେ ଆଷ୍ଟ୍ରୋଲୋଜି ଆଉ MBC ଇଏ ସାଇନ୍ସ ଉପରେ ରହୁଛି।
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ସେତେବେଳେ ଦୁଇଟା ଯାକ ଗୋଟିଏ ପାଖରେ ରଖିଦେଲେ ଲୋକଙ୍କ ବିଭ୍ରାନ୍ତ ହେଇବାକୁ ପଡୁଛି। ଏ ପୁରା ବିଭ୍ରାନ୍ତିକର ମାନେ ପରିବେଶ କାହିଁ ସୃଷ୍ଟି କରାଯାଉଛି?
ଆପଣ ମନରେ ସନ୍ଦେହ ସୃଷ୍ଟି କରିବା ପାଇଁ ଯୋଉଗୁଡ଼ା ବିଶ୍ୱାସ ବୋଲି କରିଯାଇଛନ୍ତି, ସେଇଟାକୁ ଟିକେ ଅବିଶ୍ୱାସ କରନ୍ତୁ ଯେ ୟା ଦ୍ୱାରା କିଛି କ୍ଷତି ହୁଏ ନାହିଁ, ଲୋକ ଖାଉଛନ୍ତି ତ କିଛି ତ ହଉନି।
ସାର୍।
କାହିଁକିନା ସବୁବେଳେ ଆପଣଙ୍କର ସୂର୍ଯ୍ୟପରାଗ ଆଜି ହେଲାନି କି ଏଇଟା ପ୍ରଥମ ନୁହଁ, ହେଇ ଆସୁଛି। ତ ଖରାପ ତ ଲାଗିଥିବ, କେବେ ଭଲ କିଛି ହବନି। ବିଜ୍ଞାନ ଆଗଉନି, ଭାରତ ଆଗଉନି, ମଙ୍ଗଳ ଗ୍ରହକୁ ଗଲାଣି, ସବୁ କଲାଣି, କିନ୍ତୁ ତା ଭିତରେ ସୂର୍ଯ୍ୟପରାଗ ତ ରେଗୁଲାର ଚାଲିଛି। ଆମର ଖାଲି ଖରାପ ହଉଛି, କିଛି ଭଲ ହେଇନି, ଭାରତର ଉନ୍ନତି ହେଇନି, ପୃଥିବୀର ଉନ୍ନତି ହେଇନି, ଓଡ଼ିଶାର ଉନ୍ନତି ହେଇନି, ଖାଲି ସୂର୍ଯ୍ୟପରାଗ ଖରାପ କରି ପକଉଛି। ଭାବନ୍ତୁ, ଚିନ୍ତା କରନ୍ତୁ।
ଏଇଠି ମୁଁ ଆପଣଙ୍କୁ ଡକ୍ଟର ରଥଙ୍କୁ ମୁଁ ଏଠି ଆଉ ଗୋଟେ ମଧ୍ୟ ପଚାରିବାକୁ ଚାହୁଁଛି, ଆପଣଙ୍କର ଯଦି ଆପଣଙ୍କର ମନସ୍ତତ୍ଵବିତ୍, ତେବେ ଆପଣଙ୍କର ନାଇଁ ନାଇଁ ଶୁଣନ୍ତୁ, ହଁ professor, ହଁ ଶୁଣନ୍ତୁ, ଏଇଠି ଆପଣଙ୍କର ଶୁଣନ୍ତୁ, ଏଇଠି ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, ଏଇଠି ଆପଣଙ୍କର ଏଇଠି ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ତେବେ ଯୋଉ ଲୋକ କଣ ପାଇଁ ଡିପ୍ରେସନକୁ କଣ ପାଇଁ ଯାଉଛନ୍ତି?
ଯଦି ନୁହଁ, ମୁଁ I am a professor of psychology. ଯଦି ନୁହଁ, ଆପଣ ଯଦି ଜଣେ ଆଷ୍ଟ୍ରୋଲୋଜର,
ଏଇଠି ଆପଣଙ୍କର ନାଇଁ ନାଇଁ ଏଇଠି ମୁଁ ଆପଣଙ୍କର ନା ନା ଏଇଟା ମୁଁ
ନାଇଁ ଖୁସିରେ ଯାଆନ୍ତିନି, ସେଇଟା ଗୋଟେ ରୋଗ, ସେଇଟା ଗୋଟେ ରୋଗ। ଖୁସିରେ ଯାଆନ୍ତିନି
ଏଇଟା
ଆପଣଙ୍କୁ ନା ନା ଏଇଠି ଆପଣଙ୍କର ତ ଏଇଠି ଆପଣଙ୍କର ଯଦି ମନସ୍ତତ୍ଵ ନା ନା ଏଇଠି ନା ନାଇଁ ଏଇଠି ମୁଁ ଏଠି ଯୁକ୍ତି ବାଢିବି, ଏଇଠି ସମ୍ପର୍କ ଅଛି।
କେହି ଡିପ୍ରେସନରେ। ଚନ୍ଦ୍ର କୋଉଠି ଗଲା, ସୂର୍ଯ୍ୟ କୋଉଠି ଗଲା, ତା ସାଙ୍ଗେ ସମ୍ପର୍କ ନାହିଁ।
ମୁଁ ଏଇଠି ଯୁକ୍ତି ବାଢିବି, ଏଇଠି ସମ୍ପର୍କ ଅଛି।
ଦେଖେଇଦେବେ କେତେଟା, ଯେତେବେଳେ ଆପଣ ସବୁ ସାଇକାଟ୍ରିକ ପେସେଣ୍ଟଙ୍କର ଜାତକ ଆଣିକି ଦେଖେଇଦେବେ, ସେତେବେଳେ ଜାଣିବେ।
ନିଶ୍ଚିନ୍ତ
ମତେ ଟିକେ କୁହନ୍ତୁ ସମୟଟା କ'ଣ?
ନିଶ୍ଚିନ୍ତ। ମୁଁ
ମୁଁ ଏଇ ଯୁକ୍ତିଟା କରିଥିଲି, ଯେହେତୁ ଏଇଟା ଆଷ୍ଟ୍ରୋଲୋଜି କଥା ପଡିଛି।
ଠିକ ଅଛି। ନାଇଁ ନାଇଁ ଡକ୍ଟର ରଥ, ଏଇଠି ମତେ ନା ନା ଟାଣିବା ପାଇଁ କହୁନି।
ଯୁକ୍ତି ନାଇଁ, ଆପଣ ଶୁଣନ୍ତୁ, ସେଇ ଜିନିଷ ଟାଣି ଆଣୁଛନ୍ତି, କିନ୍ତୁ ମୁଁ କାଉଣ୍ଟର କଲା ବେଳକୁ ଆପଣ ଇଏ କରୁଛନ୍ତି।
ଆପଣ ଆଷ୍ଟ୍ରୋଲୋଜିକୁ ପୁରା ମାନୁନାହାନ୍ତି, ଆପଣ ଆଷ୍ଟ୍ରୋଲୋଜିକୁ ପୁରା ମାନୁନାହାନ୍ତି। ଆଷ୍ଟ୍ରୋଲୋଜି କୋର୍ସ କାହିଁ କରାଯାଉଛି? ବଡ ବଡ ସଂସ୍କୃତ ମହାବିଦ୍ୟାଳୟରେ କାହିଁକି ଆଷ୍ଟ୍ରୋଲୋଜି ପାଠ ପଢାଯାଉଛି?
ଯିଏ କଲେ ମୁଁ କ'ଣ କରିବି?
ଏଇଟା ଆପଣ କୁହନ୍ତୁ।
ଜବରଦସ୍ତି ତମେ ଗୋଟେ ଅସାମାଜିକ କାର୍ଯ୍ୟକୁ ଯଦି ସେଇଟା ଆକ୍ସେପ୍ଟ କରାଯିବ ଗୋଟେ ନିଶ୍ଚିତ ଭାବରେ, କାହିଁକିନା ସେଇଟା ଆତ୍ମବିଶ୍ୱାସଟାକୁ କମେଇ ଦିଏ।
ଆଷ୍ଟ୍ରୋଲୋଜିକୁ ଆପଣ ଅସାମାଜିକ କାହିଁକି କହିବେ? ଯୋଉ ଲୋକମାନେ, ନା ନା, ଯୋଉ ସାଧାରଣ ଲୋକମାନେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆପଣ ତାଙ୍କୁ
ଲୋକ ବିଶ୍ୱାସ କଲେ, ଲୋକ ବିଜ୍ଞାନ ଉପରେ ବିଶ୍ୱାସ କରୁଛନ୍ତି। ଲୋକ ବିଜ୍ଞାନ ଉପରେ ଏବେ ଯାହା ଖେଳ ଖେଳୁଥିଲେ, ଏବେ କେବଳ ବିଜ୍ଞାନ। କୋଭିଡ-19 ଗୋଟିଏ ଉତ୍ତର, ଡାକ୍ତରକୁ ଖୋଜୁଛି, ବିଜ୍ଞାନୀକୁ ଖୋଜୁଛି, ଆଧ୍ୟାତ୍ମିକ ଶକ୍ତି ଖୋଜୁନାହିଁ।
ଆଚ୍ଛା,
ଏବେ ସିଧା ସମସ୍ତଙ୍କ ସାମ୍ନାରେ ବଞ୍ଚିବୁ ଯଦି ବିଜ୍ଞାନ।
ଯଦି ଏଠି ଆଧ୍ୟାତ୍ମିକ ନା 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 ନାଇଁ ନାଇଁ ସେଇ କଥା ନା ନା ସେଇ କଥା ହିଁ କୁହାହଉଛି, ଆପଣଙ୍କର ଆଷ୍ଟ୍ରୋଲୋଜି ମଧ୍ୟ ପିଓରଲି ଗୋଟେ ବିଜ୍ଞାନ।
ଆଉ ଏଥିରେ ସନ୍ଦେହ କଣ ରହିଯାଉଛି କାହାର?
ଏଇଟା ଆପଣଙ୍କର ମାନିବାକୁ ଯଦି ଶୁଣନ୍ତୁ
ଆଷ୍ଟ୍ରୋଲୋଜିର ଉତ୍ତରଟା ଦେଇ ଦିଅନ୍ତୁ, ଅମୁକ ଗ୍ରହ ଆସିଗଲେ ଭଲ ହେଇଯିବ, ଆଉ କିଛି ଖୋଜିବା ଦରକାର ନାହିଁ, ବିଜ୍ଞାନରେ ଖୋଜିବା ଦରକାର ନାହିଁ, ଅମୁକ ଗ୍ରହ ଅମୁକ ଘରକୁ ପଳେଇଗଲେ ଭଲ ହେଇଯିବ, ସେତିକି କହିଦିଅନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯେମିତି ଶୁଣନ୍ତୁ, ଆପଣ ଯେମିତି ଶୁଣନ୍ତୁ, ଆପଣଙ୍କର
ଟିକେ ଅଟକେଇବା ପାଇଁ ଚାହିଁବି। ଅନିତା, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ କେମିତି ଦେଖୁଛନ୍ତି ଆଜିର ଯୋଉ ମହାଜାଗତିକ ଦୃଶ୍ୟକୁ?
ନିଶ୍ଚିତ ରୂପେ ଯଦି କହିବା ମହାଜାଗତିକ ଦୃଶ୍ୟର କଥା ଏବଂ ରାଜ୍ୟରେ ଏକ ବିରଳ ସୂର୍ଯ୍ୟ ପରାଗର କଥାକୁ ନେଇକି ଆମେ ସମସ୍ତେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ଏବଂ ଯଦି ଦେଖିବା ଭୁବନେଶ୍ୱରରେ ବର୍ତ୍ତମାନ ପୁରା ଆକାଶ ମେଘାଚ୍ଛନ୍ନ ରହିଛି, ମେଘୁଆ ରହିଛି। ତଥାପି ଯେହେତୁ ଆଜି ଏକ ବିରଳ ଜିନିଷ କହୁଛେ ସୂର୍ଯ୍ୟପରାଗକୁ ନେଇକି ଅନେକ ଛୋଟ ପିଲା ଅଛନ୍ତି, ସେମାନେ ବହୁତ ଉତ୍ସାହ ମଧ୍ୟ ଅଛନ୍ତି, ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି ସୂର୍ଯ୍ୟପରାଗର ଦୃଶ୍ୟ। ଆପଣଙ୍କୁ ଦେଖିବାକୁ ଚାହିଁବି ଛୋଟ ପିଲାମାନେ ଯୋଉ ଅଛନ୍ତି ଆକାଶରେ ସେମାନେ ଯୋଉ ସୋଲାର ଫିଲ୍ଟର ରହିଛି, ସୋଲାର ଫିଲ୍ଟର ସାହାଯ୍ୟରେ ସୂର୍ଯ୍ୟପରାଗର ସେଇ ମୁହୂର୍ତ୍ତକୁ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ କୁହାଯାଇଥିଲା, ଦେଖନ୍ତୁ ଭୁବନେଶ୍ୱରରେ ଯଦି କହିବା 10ଟା 38ରୁ 12ଟା 26 ଯାଏଁ ଯୋଉ ରହିଛି ଚିତ୍ର, ସେମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି। ସମସ୍ତେ ଏକାଠି ହେଇଛନ୍ତି, ସୋଲାର ଫିଲ୍ଟର ମାଧ୍ୟମରେ ସେମାନେ ଆକାଶର ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି। ସେମାନଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ସୂର୍ଯ୍ୟପରାଗର ଜିନିଷଟିକୁ?
ଏଥର ତ ମେଘ ଅଛି, ଆମକୁ ଦେଖାଯାଉନି, ତ ଆମେ ଏହା ସାହାଯ୍ୟରେ ଦେଖିବାକୁ ଚେଷ୍ଟା କରୁଛୁ।
ଆଉ ଆମେ ୱେଟ୍ କରୁଛୁ, ମେଘ ଛାଡ଼ିଲେ ଆମେ ଦେଖିବୁ।
ଓକେ, କେତେ ଏକ୍ସାଇଟେଡ୍? କୁହାଯାଉଛି ସମଥିଙ୍ଗ ଡିଫରେଣ୍ଟ, ମାନେ କହୁଛନ୍ତି ସବୁଠାରୁ ବିରଳ କଥା କୁହାଯାଉଛି ଏବଂ ଯେହେତୁ ଆମେମାନେ ଆପଣମାନେ ପାଠ ପଢ଼ୁଥିବେ, ସ୍କୁଲ ଯାଉଥିବେ, ବିଜ୍ଞାନରେ ଯେଉଁ ଜିନିଷକୁ ଆମେ ପଢ଼ୁଛେ, ଆଜି ସେଇ ଜିନିଷକୁ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି, ତ କେମିତି ଦେଖୁଛନ୍ତି ଜିନିଷକୁ?
ଏଇଟା ଆମେ ସୂର୍ଯ୍ୟପରାଗ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଥିଲୁ, କିନ୍ତୁ ଆଜି ତ ମେଘ ଅଛି, ତ ଦେଖାଯାଉନି। କିନ୍ତୁ ଆମେ ୟା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ ଆଉ ବହୁତ ନୂଆ ଜିନିଷ ଦେଖିବାକୁ ମିଳିଲା।
ଆଜ୍ଞା, ନୂଆ ଜିନିଷ ଗୋଟେ ଦେଖୁଛନ୍ତି, ଆକାଶରୁ ଦେଖୁଛନ୍ତି ଆପଣ ସୋଲାର ଫିଲ୍ଟର ଯେଉଁ ରହିଛି ତା ଦ୍ୱାରା, ତ କ'ଣ ଦୃଶ୍ୟମାନ ହେଉଛି ଏପର୍ଯ୍ୟନ୍ତ ଆପଣ?
ଏବେ ତ କିଛି ଦେଖାଯାଉନି, ମେଘ ଅଛି ଆକାଶରେ ବୋଲି, ତ ମେଘ କ୍ଲିୟର ହେଲେ ଦେଖିବୁ।
କ'ଣ ଏକ୍ସାଇଟେଡ୍ ଅଛି?
କେବେ ଦେଖିନଥିଲୁ ଆମେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ, ତ ଦେଖା ତ ଯାଇନି, ଦେଖିବା।
ରୂପେ ଦେଖାଯାଉନି ଯେହେତୁ ଆକାଶ ମେଘୁଆ ଅଛି। ଗୋଟେ କଥା ହେଉଛି ସ୍ପଷ୍ଟ, ଯେଉଁ ଆମେ କହୁଛେ ମହାକାଶରେ ଜାଗତିକ ଦୃଶ୍ୟ, ବିରଳ ଦୃଶ୍ୟ, କିଛି ନୂଆ ଜିନିଷ, ଅନେକ ସମୟର କଥା କହୁଛେ, ସୂର୍ଯ୍ୟ ପରାଗର କଥା କହୁଛେ, କିନ୍ତୁ ଏକ ପରାଗ ଯେଉଁ ରହିଛି, ବଳୟର ସ୍ଥିତି ଆମେ ଆଲୋଚନା କରୁଛେ। ବଳୟ ରହିଛି ଏକ ଏଭଳି ଏକ ସ୍ଥିତି ଯାହାକୁ ଆମେ ଆକାଶ ଦେଖିବା ପାଇଁ କୁହାଯାଉଛି, କିନ୍ତୁ ଖାଲି ଆଖିରେ ୟାକୁ ଦେଖାଯାଇ ପାରିବ ନାହିଁ। ତେଣୁକରି ମଧ୍ୟ କୁହାଯାଇଥିଲା ସୋଲାର ଫିଲ୍ଟର ମାଧ୍ୟମରେ ଦେଖିପାରିବେ କିମ୍ବା ଅନେକ ଉପାୟରେ ଦେଖିବା ପାଇଁ କୁହାଯାଉଥିଲା। କିନ୍ତୁ ମୋ ସହିତ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ସ୍କୁଲରେ ଯେଉଁ ପାଠ ପଢୁଥିଲେ, ଆଜି ତାକୁ ଅନୁଭବ କରୁଛନ୍ତି, ଆକାଶରୁ ଦେଖିବାକୁ ଚେଷ୍ଟା କରୁଛନ୍ତି। କ'ଣ କହିବେ ଆପଣ?
ମୁଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ସୂର୍ଯ୍ୟପରାଗ ଦେଖିବା ପାଇଁ। ଯେହେତୁ ପାଗ ମେଘୁଆ ରହିଛି, ତ ସେତିକି ଆମେ ଆମ ଯେତେବେଳେ ୱେଟ୍ କରିଥିଲୁ, ସେଇଟା ଆମେ ଏବେ ଦେଖିପାରୁନୁ, ତ ବହୁତ ଟିକେ ଦୁଃଖ ଲାଗୁଛି ମନ, ଆଉ ଦେଖିପାରିଲୁନି। ତ ଆମେ ଅପେକ୍ଷା କରିଛୁ, ନିଶ୍ଚୟ ଦେଖିବୁ ବୋଲି। ଯେହେତୁ ଏଇନା ଅଛି 2ଟା ପର୍ଯ୍ୟନ୍ତ ଅଛି ସୂର୍ଯ୍ୟପରାଗ, ତ ଦେଖିବୁ, ଅପେକ୍ଷା କରିଛୁ କେତେବେଳେ ଆସିବେ ସୂର୍ଯ୍ୟ, ଦେଖିବୁ।
ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଆମ ସହ ଯୋଡ଼ି ହୋଇଛନ୍ତି ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସାର୍। ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଯାହା କୁହାଯାଉଥିଲା 10ଟା 38ରୁ 2ଟା 9 ଭିତରେ ଆମେ ଦେଖିପାରିବା ସୂର୍ଯ୍ୟ ପରାଗର ବିରଳ ଦୃଶ୍ୟ, କ'ଣ କହିବେ ଆପଣ?
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଦୁର୍ଭାଗ୍ୟ କୁହାଯାଇପାରେ ଯେ ମେଘ ଘୋଡ଼େଇ ରହିଛି। ଆଗରୁ ମଧ୍ୟ ସେଟା ପ୍ରେଡିକ୍ସନ୍ କରାଯାଇଥିଲା, 99% ଚାନ୍ସ ଥିଲା ଯେ ମେଘ ଘୋଡ଼େଇ ରହିବ ବୋଲି। ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶାର ପ୍ରାୟ ସମଗ୍ର ଅଞ୍ଚଳ ମେଘାଚ୍ଛନ୍ନ ରହିଥିବାରୁ ସେଟା ଦେଖିବା ପ୍ରାୟ ସମ୍ଭବ ହେଉନାହିଁ। କିନ୍ତୁ ଲୋକମାନେ ବିଭିନ୍ନ ଉପାୟରେ, ଲାଇଭ୍ ଉପାୟରେ, ୱେବସାଇଟ୍ରେ ସେମାନେ ଦେଖୁଛନ୍ତି। ତେଣୁ ସେଇଗୁଡ଼ିକ ଗୋଟେ ଭଲ ଖବର ଯେ ଏଥର ସବୁ ଜାଗାରେ ପ୍ରଚାର କରାଯାଉଛି, ଭାରତର ସବୁ ସ୍ଥାନ ଯେଉଁ ସ୍ଥାନରେ ଦେଖାଯାଉଛି ତାକୁ ଲାଇଭ୍ ମଧ୍ୟ ଲୋକମାନଙ୍କୁ ଦେଖାଯାଉଛି।
ବଳୟର ପରାଗ କଥା ଆମେ କହୁଛେ ଏବଂ ସବୁଠୁ ସ୍ୱତନ୍ତ୍ର ବା ବିରଳ କଥା କୁହାଯାଉଛି, ଏଭଳି କାହିଁକି ସାର୍ ଆଲୋଚନା ହୁଏ?
ଦେଖନ୍ତୁ, ବଳୟ ପରାଗଟି ହେଉଛି ଟିକେ ବିରଳ। ଯେଉଁ ବଳୟ ପରାଗଟି ବହୁତ କମ୍ ଘଟିଥାଏ, କିନ୍ତୁ ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଟି ସୂର୍ଯ୍ୟପରାଗ ହୁଏ, ଯେଉଁଟାକି ଆଂଶିକ ହୋଇପାରେ, ପୂର୍ଣ୍ଣ ହୋଇପାରେ। ତେଣୁ ବଳୟ ସୂର୍ଯ୍ୟପରାଗ ଯେହେତୁ ଟିକେ ବିରଳ, ଆମେ ଏଇଥିରେ ଗୋଟେ ବଳୟ ଦେଖିବା ସୂର୍ଯ୍ୟ ଚାରିପଟେ। ଏଇଟା ଘଟିଥାଏ ସେତେବେଳେ ଚନ୍ଦ୍ର ଆମଠୁ ଖୁବ୍ ଦୂରରେ ଥାଏ ଏବଂ ଆମକୁ ଅପେକ୍ଷାକୃତ କମ୍ ଛୋଟ ଦେଖାଯାଇଥାଏ। ତେଣୁ ସେଇ ସମୟରେ ଯଦି ଗୋଟେ ପରାଗ ଘଟେ, ସୂର୍ଯ୍ୟପରାଗ, ସେ ସମୟରେ ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ସେ ଘୋଡ଼େଇ ପାରେନି ସୂର୍ଯ୍ୟକୁ। ସେଥିପାଇଁ ଆମେ ସୂର୍ଯ୍ୟ ଚାରିପଟେ ଗୋଟେ ବଳୟ ଦେଖିଥାଉ।
ଆଜ୍ଞା, ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଭୁବନେଶ୍ୱର ତ ଆମେ ଦେଖିପାରୁନେ, ଯଦିଓ ଆଂଶିକ ନଜରି ଆସିବ ବୋଲି କୁହାଯାଉଥିଲା, ଯଦି ମେଘାଚ୍ଛନ୍ନ ପାଇଁ ଦେଖିପାରୁନି। ସାର୍, ଅନ୍ୟ ଜିଲ୍ଲା ଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଯାହା ଆପଣ ଆକଳନ କରୁଛନ୍ତି, ଅନଲାଇନରେ ମଧ୍ୟ ପ୍ରୋସେସିଂ ଦେଖୁଛନ୍ତି, କ'ଣ ସ୍ଥିତି ରହିଛି ବର୍ତ୍ତମାନ ପରାଗ?
ଦେଖନ୍ତୁ, ଓଡ଼ିଶାର ଯାହା ଏପର୍ଯ୍ୟନ୍ତ ଆମକୁ ଖବର ମିଳୁଛି ଯେ ସେଥିରେ ଚାରିଆଡ଼େ ମେଘ ରହିଛି, ପ୍ରାୟ କୋଉଠି ଦେଖାଯାଉ ନାହିଁ। ତେଣୁ ଯୋଉଠି ଯିଏ ଦେଖୁଛନ୍ତି ସେଟା ପରେ ରିପୋର୍ଟ ମିଳିବ ବା ଦେଖିଥିବେ, ଯଦି କିଏ ଫଟୋ ଉଠେଇଥିବେ ସେମାନେ ପରେ ସେମାନେ ସେୟାର।
ଜିଲ୍ଲା ବାଦ ଯଦି ଦେଖିବା, ଅନେକ ଅଞ୍ଚଳ, ହରିୟାଣା କଥା କୁହନ୍ତୁ, ଅନେକ ସ୍ଥାନ ରହିଛି, ସେଠି ସାର୍ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ସେଠି ମେଘାଚ୍ଛନ୍ନ ନାହିଁ, ସେଠୁ ସ୍ପଷ୍ଟ ଚିତ୍ର ଆସୁଛି, ୱେବସାଇଟ୍ରେ ଆପଣ ଦେଖିପାରିବେ, ଯୋଉଠି ବର୍ତ୍ତମାନ ଘୋଡ଼େଇବା ଆରମ୍ଭ କଲାଣି, 80-90 ଭାଗ ଘୋଡ଼େଇ ସାରିଲାଣି। ତାପରେ ରିଙ୍ଗ ଅଫ୍ ଫାୟାର ଦେଖାଯିବ କିଛି ସମୟ ଭିତରେ। ତେଣୁ ସେଇଟା ହେଉଛି ଗୋଟେ ବିଶେଷ ସମୟ ଯୋଉଟା ଆପଣମାନେ ଆମେ ସମସ୍ତେ ଦେଖିବା ଉଚିତ, ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଯିବ ସେଠି, ଲୋକମାନେ ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଦେଖୁଛନ୍ତି, କିଛି ଅସୁବିଧା।
ସୁନ୍ଦର ଦୃଶ୍ୟ ଯଦି କଥା କହିବା, ଯେଉଁ ରହିଛନ୍ତି ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସେମାନେ ଅନେକ କ୍ଷେତ୍ରରେ ଆଜି ଏଇ ଦୃଶ୍ୟକୁ କେମିତି ଏନ୍ଜୟ କରିପାରିବେ? କାରଣ ଆପଣ ସୋଲାର ଫିଲ୍ଟରରେ ପିଲାମାନେ ଆଜି ଦେଖୁଥିଲେ, ତ ସାଧାରଣ ଘରେ ଘରେ ଯେଉଁ ଛୁଆମାନେ ରହିଛନ୍ତି, ୱିଦାଉଟ୍ ସୋଲାର ଫିଲ୍ଟର ବାଦ କୋଉ ଉପାୟରେ ସେମାନେ ଦେଖିପାରିବେ ଆମେ କହିପାରିବା?
ଦେଖନ୍ତୁ, ସୋଲାର ଫିଲ୍ଟର ନଥିଲେ ଆପଣ ୱେଲ୍ଡିଂର 14 ନମ୍ବର ଗ୍ଲାସ୍ ମାଧ୍ୟମରେ ଦେଖିପାରିବେ, ନହେଲେ ପିନ୍ ହୋଲ୍ କ୍ୟାମେରା କରି ପ୍ରୋଜେକ୍ସନ୍ କରି ଦେଖିପାରିବେ, ତାପରେ ଆପଣ ଦର୍ପଣରେ ରିଫ୍ଲେକ୍ସନ୍ କରି ଦେଖିପାରିବେ। ତ ଏଇଭଳିଆ ବିଭିନ୍ନ ଉପାୟ ରହିଛି, ସେମାନେ ଦେଖିପାରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ନିଶ୍ଚୟ କହିବାକୁ ଚାହିଁବି, ଯେତେବେଳେ ଆମେ ଆଲୋଚନା କରୁଛେ ସୂର୍ଯ୍ୟ ଚନ୍ଦ୍ର ଗ୍ରହର କଥା ଏବଂ ଯେଉଁ ଚକ୍ରବର୍ତ୍ତୀ ରହିଛି ତାକୁ ନେଇକି ଏକ ନୂଆ ଜିନିଷ, ବିରଳ କଥା ଆମେ କହୁଛେ ବା ମହାଜାଗତିକ କଥା ଆମେ କହୁଛେ, ତ ଆ ଭିତରୁ କ'ଣ ଶିଖିବାକୁ ମିଳୁଛି ବା କୋଉ ଜିନିଷ ଆମକୁ ବେଶୀ ପ୍ରଭାବ ପକାଇ ପାରିବ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଗୋଟିଏ ସାଧାରଣ ଘଟଣା। ଏଇଟା ଗୋଟିଏ କେବଳ ଛାଇ ଆଲୁଅର ଖେଳ। ଗୋଟିଏ ପିଣ୍ଡର ଛାଇ ଆଉ ଗୋଟିଏ ଉପରେ ପଡ଼ୁଛି।
ତେଣୁ ତାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ, ତାକୁ ନେଇ ମିଥ୍ୟା ପ୍ରଚାର କରିବାର ବି କୌଣସି କାରଣ ନାହିଁ ବା ତାକୁ ନେଇ ଗୁଜବ ପ୍ରଚାର କରିବାର କୌଣସି କାରଣ ନାହିଁ। ଏଇ ଗ୍ରହଣ ପରାଗକୁ ନେଇ କିଛି ଲୋକଙ୍କୁ ଭୟଭୀତ କରାଉଛନ୍ତି ମଧ୍ୟ, ଏଇଟା ହେଲେ ଧ୍ୱଂସ ପାଇଯିବ, ଏଇଟା ହେଲେ କ୍ଷୟକ୍ଷତି ଘଟିଯିବ, ଏଇଟା ଅମୁକ ହେଇଯିବ ସମୟ। ତେଣୁ ସେଭଳିଆ କୌଣସି ବିଜ୍ଞାନ ଯୁଗରେ ସେସବୁ କଥାକୁ ବିଶ୍ୱାସ କରିବାର
କଥା ଯଦି ଆସୁଛି, ଆମେ ଅନେକ ସମୟରେ ଦେଖିଛେ ବର୍ଷ ବର୍ଷ ଧରି ଯଦି ଆପଣମାନେ ଚେଷ୍ଟା କରନ୍ତି ବୈଜ୍ଞାନିକ ସମ୍ମତ ଅନୁସାରେ ପାକଛାଡ଼ କଥାକୁ ନେଇ ଅନେକ ସମୟରେ ଆଲୋଚନା ହୁଏ। ଆଜି ମଧ୍ୟ ଆଲୋଚନା ହେଉଛି, ଯଦିଓ ଏବେ ଆମେ କହିପାରିବା ଲକଡାଉନ ସ୍ଥିତିରେ ସମସ୍ତେ ଘରେ ରହିଛନ୍ତି। ଏ ସମୟରେ ଗୋଟେ ସ୍ପଷ୍ଟ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ପାକ ଛାଡ଼ କଥାଟି ବୈଜ୍ଞାନିକ ସମ୍ମତ ଦୃଷ୍ଟିକୋଣରୁ କେତେ ଗ୍ରହଣୀୟ?
ବୈଜ୍ଞାନିକ ସମ୍ମତ ଦୃଷ୍ଟିକୋଣ ତ ଆଦୌ ଗ୍ରହଣୀୟ ନୁହେଁ, କାରଣ ଏଇଟା ଗୋଟିଏ ଧାରଣା ଯେଉଁଟା ଭୁଲ ଧାରଣା, ଧାରଣା ତ ନୁହେଁ, ଖାଲି ଗୋଟେ ଭୁଲ ଧାରଣା ଯେଉଁଟାକି ବହୁତ ବର୍ଷ ଚଳି ଆସୁଛି। ଗ୍ରହଣ ପରାଗକୁ ଆମେ ବିଶ୍ୱାସ କରୁଥିଲେ ଯେତେବେଳେ ରାହୁ କେତୁ ଗିଳି ଦେଉଥିଲେ ଚନ୍ଦ୍ରକୁ, କିନ୍ତୁ ବର୍ତ୍ତମାନ ସେଇଟା ଯଦି ଆମେ କହିବା ପିଲାମାନଙ୍କୁ ପାଠରେ ପଢ଼େଇବା ତାହେଲେ ସେଇଟା ନିଶ୍ଚିତ ଭାବରେ ଭୁଲ। ବିଜ୍ଞାନ ଆମକୁ ସିଧାସଳଖ କହୁଛି ଯେ ଗ୍ରହଣ ପରାଗ ହେଉଛି ଗୋଟେ ଛାଇ ଆଲୁଅର ଖେଳ। ତ ଗୋଟେ ଛାଇ ଆଲୁଅ ଗୋଟେ ବସ୍ତୁ ଉପରେ ଆଉ ଗୋଟେ ଛାଇ ପଡ଼ିଲେ ସେଥିରେ ଖାଦ୍ୟ ପାକକ୍ରିୟାର କ'ଣ ସମ୍ପର୍କ ରହିଛି? ଆମେ ସବୁଦିନ ତ ଖାଇସାରିକି ଛାଇରେ ଯାଉଛେ, ଗଛ ଛାଇକି ଯାଉଛେ, ଘର ଭିତରେ ଛାଇକି ଯାଉଛେ, ସେତେବେଳେ ତ ଆମର ପାକକ୍ରିୟାରେ କୌଣସି ପ୍ରକାର ଅସୁବିଧା ହେଉନି। ତେଣୁ ଏଇଟା ଗୋଟିଏ ଅବସ୍ଥା ଯେତେବେଳେ କି ଚନ୍ଦ୍ରର ଛାଇ ଯାଇ ପୃଥିବୀ ଉପରେ ପଡ଼ୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ। ଦେଖନ୍ତୁ ଯାହା ପ୍ରତିକ୍ରିୟା ମିଳୁଛି ବର୍ତ୍ତମାନ ଯେ ଯୋଉ ସୂର୍ଯ୍ୟ ପରାଗ କଥା କହୁଛେ ଏବଂ ବିରଳର କଥା କହୁଛେ, ଏକ ଛାଇ ଆଲୁଅର ଖେଳ ଏବଂ ଆ ଭିତରେ ଯୋଉ ଯୋଡ଼ି ହେଇଛି ଅନେକ ବୈଜ୍ଞାନିକ ସମ୍ମତ କୁହନ୍ତୁ କିମ୍ବା ଜ୍ୟୋତିର୍ବିଦ ସମ୍ମତ କୁହନ୍ତୁ, ଯାହା ବୈଜ୍ଞାନିକ ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ପଟ୍ଟନାୟକ ସୂଚାଇବାକୁ ଚାହିଁଥିଲେ, ଏଭଳି ଏକ ଯୋଉ ଛାଇ ଆଲୁଅର ଖେଳରେ ଆପଣ ଅନ୍ଧବିଶ୍ୱାସକୁ ଗ୍ରହଣ କରନ୍ତୁ ନାହିଁ। ଅନ୍ୟପଟେ ଯଦି ଦେଖିବା ଜ୍ୟୋତିର୍ବିଦ ମାନେ ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ ଆପଣ ପାକ ଗ୍ରହ ଯୋଉ ରହିଛି ପାକ ଗ୍ରହଣୀୟ ନୁହେଁ ଏ ସମୟରେ, କିନ୍ତୁ ମୋଟାମୋଟି ଭାବେ କହିପାରିବା ନୂଆ କଥାଟିଏ ଏବଂ ରାଜ୍ୟ ପାଇଁ ନିଶ୍ଚିତ ରୂପେ ଶିକ୍ଷଣୀୟ, ଛାତ୍ରଛାତ୍ରୀ ପାଇଁ ଶିକ୍ଷଣୀୟ, କିନ୍ତୁ ଖାଲି ଆଖିରେ ଏଭଳି ଜିନିଷକୁ ନ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି।
ଭାବରେ ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଶାଶ୍ୱତୀ ମ୍ୟାଡ଼ାମ, ଗୋଟେ ଆପଣ ଦେଖୁଥିଲେ ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ ଯେ ଲୋକମାନଙ୍କ ଭିତରେ ଅନେକ ପ୍ରକାର ଲୋକମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି ଏବଂ ଆପଣ ଯଦି କିଛି ବି ଉପଦେଶ ଦେଇଥିବେ ତାକୁ ନେଗେଟିଭ କରିକି ସେମାନେ ନେଉଛନ୍ତି ଏବଂ ଭୟଭୀତ ମଧ୍ୟ ହେଉଛନ୍ତି। ଏଇ ଭୟଭୀତକୁ କେମିତି ଦୂର କରାଯାଇପାରିବ?
ଦେଖନ୍ତୁ, ଏଇଠି ଭୟଭୀତ ଆପଣଙ୍କୁ କେହି ମଧ୍ୟ କରିନାହାନ୍ତି। ଆପଣଙ୍କର ଏତେ ସମୟ ନା ନାହିଁ, ଶୁଣନ୍ତୁ,
ମାନେ ଆମ ଡିସ୍କସନ କଥା କହୁଛି ଯେହେତୁ ବର୍ଷ ବର୍ଷ ଧରି ରହିଯାଇଛି ସୂର୍ଯ୍ୟ ପରାଗ ଲାଗୁଛି, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯୋଉମାନେ ଥାନ୍ତି ତାଙ୍କୁ ମଧ୍ୟ ବହୁତ ରେଷ୍ଟ୍ରିକ୍ଟ କରାଯାଏ।
ଆଜ୍ଞା, ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କ ଉପରେ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ, ଆପଣଙ୍କର ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କ ଉପରେ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ, ଆପଣଙ୍କର ଯେତେବେଳକୁ ସନ୍ ଗୋଟେ ପିଲାଟା ଜନ୍ମ ହଉଛି ତାକୁ କଣ ପାଇଁ ଖରାରେ ଦେଖାଉଛି?
ଆମେ ଲୋକଙ୍କୁ କଣ
ଖରାରେ ଦେଖାଉଛି ଆପଣଙ୍କର କାହିଁକି ନା ସନ୍ ରେଟା ତା ଉପରେ ପଡୁ। ଆପଣଙ୍କର ସାର୍ ଏଇଠି ଯୋଉ କହିଲେ ରାତିରେ ଆମେ ଯୋଉ କୌଣସି କାର୍ଯ୍ୟ କରୁନୁ, ରାତିରେ ଆପଣଙ୍କର ସୂର୍ଯ୍ୟ ଯେହେତୁ ଆପଣଙ୍କର ଶକ୍ତିର ସବୁ ମୂଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଯେତେବେଳକୁ ରାତିରେ ତେବେ ଗୋଟେ ମଣିଷ ତେବେ ଆମେ ତ ଚାହିଁଥିଲା ଦିନ ସାରା ଶୋଇବୁ, ରାତି ସାରା ଆମ କାମ କରିବୁ। ରାତି ସାରା ଆମର ଯେତେ ସବୁ ନେଗେଟିଭ କାମ ଆପଣଙ୍କର ରାତିରେ ହିଁ ହୁଏ। ଚୋରି ହଉ, ଡକାୟତ ହଉ କିମ୍ବା ଆପଣଙ୍କର ଯେକୌଣସି ନେଗେଟିଭ କାମ ଆପଣଙ୍କର ସବୁ ରାତିରେ ହିଁ ହୁଏ। ତେଣୁ ଆପଣଙ୍କର ଏଇଠି ସୂର୍ଯ୍ୟଙ୍କ କଥା ଏତେ ଧରା ହଉଛି, ଏଇଠି ଆପଣଙ୍କର କୌଣସି ଭୟଭୀତ, ଏଇଠି କୌଣସି ଆଷ୍ଟ୍ରୋଲୋଜର ଆପଣମାନଙ୍କୁ ଭୟଭୀତ କରଉନାହାନ୍ତି କି କୌଣସି ଆଷ୍ଟ୍ରୋଲୋଜର ମୁଁ ଆଜିକା ଡେଟ୍ରେ କିଏ 100 ବର୍ଷ ତଳେ କହିଥିଲେ କି 200 ବର୍ଷ ତଳେ କହିଥିଲେ, ଆମେ ତ ସେତେବେଳକୁ ଜନ୍ମ ହେଇନଥିଲୁ। ନାଇଁ ଶୁଣନ୍ତୁ, ଏଇଠି ନା ନା ଶୁଣନ୍ତୁ,
ଲୋକ ହଉଛନ୍ତି। କିଛି ହେଇଯିବ କି ୟା ପରେ ଆଉ କିଛି ପ୍ରଭାବ ୟାର ପଡିବ କି, ଯୋଉ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ରହୁଛି, ଆମେ ଆଜି ପାକ ଖାଇଦେଲୁ, ଯୋଉ ପାକ ତ୍ୟାଗ କରିବା ଖାଉଛନ୍ତି ସେଟା ଗୋଟେ ଡର ରହୁଛି।
ଶୁଣନ୍ତୁ, ଏଇଟା ଶୁଣନ୍ତୁ, ଆପଣଙ୍କର ସବୁ ସାଇନ୍ସ ଅଲଗା ଅଲଗା, ଆପଣଙ୍କର ବାୟୋଲୋଜି ଗୋଟେ କଥା କହିବ, ଫିଜିକ୍ସ ଗୋଟେ କଥା କହିବ, କେମିଷ୍ଟ୍ରି ଗୋଟେ କଥା କହିବ, ସବୁ ସାଇନ୍ସ ଆପଣଙ୍କର ଅଲଗା ଅଲଗା କଥା କହିବ। ତେଣୁ ଆପଣଙ୍କର ଶୁଣନ୍ତୁ, ଆପଣଙ୍କର
ପ୍ରମାଣ ଦିଅନ୍ତୁ, ଗୋଟିଏ ଉଦାହରଣ ଦିଅନ୍ତୁ, ଗୋଟେ ଉଦାହରଣ ଦିଅନ୍ତୁ।
ଶୁଣନ୍ତୁ, ଆଚ୍ଛା, ଅଲଗା ଅଲଗା କଥା କୁହନ୍ତୁନି ଆପଣଙ୍କର।
ଉଦାହରଣ ଦିଅନ୍ତୁ, ନାଇଁ,
ଉଦାହରଣ ମୁଁ ଏଇଠି, ଉଦାହରଣ ମୁଁ ଏଇଠି ଗୋଟେ କଥା କହୁଛି, କେମିଷ୍ଟ୍ରିରେ ସେଲର ମିନିଂ ଅଲଗା।
ମିନିଂ କଥାଟା କଣ ଅଲଗା କଥା?
ନା, ନାଇଁ, ଅଲଗା, ଏଇଟା ଆଚ୍ଛା, ଅଲଗା ଅଲଗା, ଜମା ବିଭ୍ରାନ୍ତ ଏଇଠି କରା ଏଇଠି
ଅଲଗା କଥା। ଏଇଟା ଲୋକଙ୍କୁ ବିଭ୍ରାନ୍ତି କରେଇ ପାରିବନି। କୁହ ସିଧା ଭାବରେ। ଫିଜିକ୍ସ ଏଇଆ କହୁଛି, କେମିଷ୍ଟ୍ରି ତାର ଉଲ୍ଟାଟା କହୁଛି।
ଏଇଠି ଆଷ୍ଟ୍ରୋଲୋଜି ବି ଗୋଟେ ସାଇନ୍ସ।
ଏଇଟା ଫିଜିକ୍ସ ଭଳି ଆଷ୍ଟ୍ରୋଲୋଜି ବି ଗୋଟେ ସାଇନ୍ସ। ଏଇଟା ଆଷ୍ଟ୍ରୋନୋମି,
ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନା ନେଇକିରି ତମେ କହିଲ, ତମେ ଆଷ୍ଟ୍ରୋଲୋଜିରେ କଣ କହୁଛ, ଲୋକ ଯିଏ ବିଶ୍ୱାସ କରନ୍ତି କରନ୍ତୁ।
ଆପଣ ବିଶ୍ୱାସ ନ କରିପାରନ୍ତି, ଆପଣ ପର୍ସନାଲି ବିଶ୍ୱାସ ନ କରିପାରନ୍ତି, କିନ୍ତୁ
ଆପଣ ଏଠି କହିଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କଥା।
ଆପଣ ମତେ ଯେମିତି ପଚାରୁଛନ୍ତି, ଟୋଟାଲି ବିଭ୍ରାନ୍ତ କେହି କରୁନାହାନ୍ତି।
ଆପଣ ବିଭ୍ରାନ୍ତ କରୁଛନ୍ତି। ଆପଣ ଯାହା କହିଲେ ତାକୁ ମୁଁ କାଉଣ୍ଟର କରୁଛି। ଆପଣ କହିଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଲଗା ଅଲଗା କଥା କହୁଛନ୍ତି, ତାର ପ୍ରମାଣ ଦିଅନ୍ତୁ।
ହଁ, ଏଇଠି ମୁଁ ଆପଣଙ୍କୁ କହୁଛି, ଗୋଟେ ପ୍ରମାଣ ଏଇଠି ମୁଁ ଗୋଟେ ସିଙ୍ଗଲ ୱାଲ ନାଇଁ ନାଇଁ, ମିନିଂ ଏଇଠି ଆପଣଙ୍କର ସେଲ୍ କହିଲେ ଆପଣଙ୍କର କେମିଷ୍ଟ୍ରି ଲୋକ ଗୋଟେ ବୁଝୁଛନ୍ତି, ଫିଜିକ୍ସ ଲୋକ ଗୋଟେ ବୁଝୁଛନ୍ତି, ବାୟୋଲୋଜି ଲୋକ ଗୋଟେ ବୁଝୁଛନ୍ତି।
ଗୋଟିଏ ପ୍ରମାଣ ଦିଅନ୍ତୁ। ମିନିଂ ସେଗୁଡାକ ଅଲଗା କଥା। ଏଇଭଳିଆ ଗାଲୁ କଥା କହିକି କୋଉଠି ଗୋଟେ ସତ୍ୟ ମଣିଷ ବିଷୟରେ ଫିଜିକ୍ସ ଗୋଟେ କଥା କହିଛି, କେମିଷ୍ଟ୍ରି ଗୋଟେ ଅଲଗା କଥା କହିଛି, ବାୟୋଲୋଜି ଅଲଗା ଅଲଗା କଥା କହୁଛି।
ଗାଲୁ କଥା ନୁହେଁ। ଶୁଣନ୍ତୁ, ଆପଣ ନାଇଁ, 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 ମୁଁ ଏଇଠି ପ୍ରଥମ କଥାକୁ ଏଇଠି ଆସନ୍ତୁ, ଯୋଉଠି ଆପଣଙ୍କର ପଚାରୁଛନ୍ତି ପ୍ରେଗନେଣ୍ଟ ଲେଡି, ମୁଁ ଏଇଠି ଆପଣଙ୍କୁ ସେଇ କଥା ବୁଝଉଛି।
ସେଇଟା ହିଁ କହୁଛି। ସେଲ୍ର ମାନେଟା ଅଲଗା। ସେଇଟା ଏଇନେ ବୁଲେଇଲେ।
ଆପଣଙ୍କର ଯୋଉଠି ଆପଣଙ୍କର ଯୋଉ ଗୋଟେ ରେଟା, ଯୋଉ ସୂର୍ଯ୍ୟଙ୍କର ରେଟା ଯୋଉଟା ପଡୁଛି, ଅଲ୍ଟ୍ରାଭାୟୋଲେଟ ରେ ପଡୁଛି, ଗୋଟେ ପ୍ରେଗନେଣ୍ଟ ଲେଡି ଯେତେବେଳକୁ ତା ପେଟରେ ଗୋଟେ ଛୁଆଟେ ଅଛି, ସେତେବେଳକୁ ଛୁଆର ସ୍କିନ୍ ସ୍କିନ୍ ତାର ବହୁତ ସେତେବେଳକୁ ନରମ ଥାଏ।
ପେଟ ଭିତରେ ପଶି ଯାଉଛି ଅଲ୍ଟ୍ରାଭାୟୋଲେଟ।
ଆପଣ ସିଧାସଳଖ କୁହନ୍ତୁ।
ଆଜ୍ଞା।
ଭୟ କରିବାର ଅଛି ନା ଭୟ କରିବାର କିଛି?
ଭୟ କରିବାର ଏଇଠି କିଛି ନାହିଁ, କିନ୍ତୁ କୌଣସି ମାନେ ଏଇଠି ଅନ୍ଧବିଶ୍ୱାସ ନୁହେଁ। ଏଇଠି ଆପଣ ଯୋଉ କଥା କହୁଛନ୍ତି ରାହୁ କେତୁ ଯୋଉ ଗିଳି ଦଉଛି, କୋଉ ଆଷ୍ଟ୍ରୋଲୋଜର କହିଛନ୍ତି ରାହୁ କେତୁ ଗିଳୁଛି?
ଠିକ ଅଛି, ଠିକ ଅଛି।
କୋଉ ଆଷ୍ଟ୍ରୋଲୋଜର ଏଇଠି କହିଛନ୍ତି? ଆଜିକା ଡେଟ୍ରେ ସବୁ ଚ୍ୟାନେଲ, ଆପଣଙ୍କର ନ୍ୟାସନାଲ ଚ୍ୟାନେଲ ଠାରୁ ଆରମ୍ଭ କରି ଓଡିଆ ଚ୍ୟାନେଲ ପର୍ଯ୍ୟନ୍ତ, କୋଉ ଆଷ୍ଟ୍ରୋଲୋଜର ଆଜିକା ଡେଟ୍ରେ କହିଛନ୍ତି?
ଶାଶ୍ୱତ ମ୍ୟାଡାମ।
କିଏ କହିଥିବେ 100 200 ବର୍ଷ ପୂର୍ବରେ, ସେଇଟାକୁ ପାଇଁ ଧରାଯାଉଛି?
ଠିକ ଅଛି, ସେଇଟା କିଛି ନାହିଁ। କଥା ଯେ ଲୋକମାନେ ଭୟଭୀତ ହବାର ନାହିଁ ଡକ୍ଟର ଶ୍ରୀଯୁକ୍ତ ପଣ୍ଡା, ଆପଣ କୁହନ୍ତୁ କଣ କହିବେ?
ନା।
ଏବେ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ବି ସେଇ ଉପରେ କହିଥିଲି ଯେ ରାଶି ନକ୍ଷତ୍ର ଉପରେ ଯୋଉ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି କି ଭାବୁଛନ୍ତି ଯେ ସୂର୍ଯ୍ୟ ପରାଗର ତାର ଉପରେ କ'ଣ ପ୍ରଭାବ ରହିବ, ମୁଁ ତାକୁ ସିଧାସଳଖ ଭାବରେ କହିଥିଲି ଯେ ବିଶ୍ୱର ସମସ୍ତ ଲୋକଙ୍କର ଜାତକ ଦେଖିଲେ ସମସ୍ତଙ୍କର ରାଶିଚକ୍ର ସମ୍ପୂର୍ଣ୍ଣ ରୂପେ ଭିନ୍ନ ଭିନ୍ନ ରହିଥାଏ ଏବଂ ଏଇ ପରାଗ ଯେ ଯୋଉ 2 ଘଣ୍ଟା ପାଇଁ ହେଉଛି, ସମ୍ପୂର୍ଣ୍ଣ ରୂପରେ ତାଙ୍କ ଉପରେ କିଛି ଗୋଟେ ପ୍ରଭାବ ପକେଇବ, ତାହା କୌଣସି ଭାବରେ ସେମିତି ଭାବି ଭୟଭୀତ ହବାର କୌଣସି କାରଣ ହିଁ ନାହିଁ। କାରଣ ଏଇ ଯୋଉ ମହାଜାଗତିକ ଘଟଣା ଘଟୁଛି, ଏହା ଘଟିଥାଏ ଏବଂ ୟାର ମନସ୍ତାତ୍ତ୍ୱିକ ଉପରେ କିଛି ପ୍ରଭାବ ପଡ଼େ, ପରିବେଶ ଉପରେ କିଛି ପ୍ରଭାବ ପଡ଼େ, ଯୋଉ ପ୍ରଭାବଟା କି ପରେ ଯାଇକି ଆମକୁ ଅନୁଭୂତ ହୁଏ କି ଆମେ ଅନୁଭବ କରୁ। କିନ୍ତୁ ତା ମାନେ ନୁହେଁ ଯେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କର କିଛି ହାନି ଘଟେଇବ କି ଆପଣଙ୍କୁ କୌଣସି ପ୍ରକାର ଭୟ କରେଇଦେବ। ଏହା କେବେ ବି ଯୁକ୍ତିଯୁକ୍ତ ନୁହେଁ କି କେବେ ବି ଗ୍ରହଣୀୟ ନୁହେଁ। ଏହା କୌଣସି ବି ଆଷ୍ଟ୍ରୋଲୋଜର ଆପଣଙ୍କୁ କହୁନାହାନ୍ତି ଯେ ବର୍ତ୍ତମାନ ଏଇ ପରାଗ ପରେ ପରେ ଆପଣଙ୍କର କିଛି ଗୋଟେ ସାଂଘାତିକ ଭାବରେ କ୍ଷତି ଘଟିବ। ଏହା କୌଣସି ପ୍ରକାର କେହି ଭୟଭୀତ କରୁନାହାନ୍ତି। ଏଇଟା ଆପଣଙ୍କର ବୁଝିବାରେ ରହୁଛି। ଆପଣ ଟିକେ ଭଲରେ ବୁଝନ୍ତୁ ଏବଂ ଭଲରେ ଗ୍ରହଣ ମଧ୍ୟ କରନ୍ତୁ। ସେମିତି ଭାବରେ ଗ୍ରହଣ କରନ୍ତୁ ଯେମିତି ଭାବରେ ଆପଣ ଆଜି ପର୍ଯ୍ୟନ୍ତ ଧର୍ମକୁ ବିଶ୍ୱାସ କରି ଆସିଛନ୍ତି। ଆମେ ଯଦି ଆଜି କହିବା ଯେ ଭଗବତ ଗୀତାକୁ ଭଗବାନ କହିନାହାନ୍ତି, କେବଳ ମନୁଷ୍ୟ କହିଛନ୍ତି, ଆଜି ଯଦି କହିବା ଯେ ବେଦକୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ନୁହଁ, ତାକୁ ଜଣେ ମନୁଷ୍ୟ ଲେଖିଛନ୍ତି, ତାହେଲେ ତ ଆମର ଆଉ କିଛି କହିବାର ନାହିଁ। କାହିଁକିନା ଏଇ ଯୋଉ ଜିନିଷ ସବୁ ଅଛି, ୟା ଉପରେ ହିଁ ଭାରତର ଧର୍ମ ଭିତ୍ତି ରହିଛି ଏହାରି ଉପରେ। ୟାକୁ ଯଦି ଆମେ ଆଜି ମାନି ନେବା ଯେ ନାଇଁ, ଏହା ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୃତ, ଏହାକୁ କୌଣସି ମନୁଷ୍ୟ ଲେଖିଛନ୍ତି ବୋଲି, ତାହେଲେ ତ ଆଉ ସମ୍ପୂର୍ଣ୍ଣ କିଛି କେହି କାହାର କହିବାର ନାହିଁ। ଆପଣ ଯାହା ଜୋର କରି କହିବେ, ଯାହା ବଳପୂର୍ବକ କହିବେ, ଯାହା ଉଚ୍ଚ ସ୍ୱରରେ କହିବେ, ତାହା ତ ଗ୍ରହଣୀୟ।
ଆପଣ କିଛି କମ ଉଚ୍ଚ ସ୍ୱରରେ କହୁନାହାନ୍ତି।
ଠିକ ଅଛି ଡକ୍ଟର ରଥ,
ଆପଣ କିଛି କମ ଉଚ୍ଚ ସ୍ୱରରେ କହୁନାହାନ୍ତି। ବର୍ତ୍ତମାନ ମୁଁ ଆପଣ ମିଡିଆର ପ୍ଲେବ୍ୟାକ୍ କରିବାକୁ କହିବି। ମୋ ଡାହାଣ ପଟେ ବସିଥିବା ଯୋଉ ଜ୍ୟୋତିଷ ବାବୁ ଆଉ ବାଁ ପଟେ ବସିଥିବା ଜ୍ୟୋତିଷ ବାବୁଙ୍କ ଭିତରେ କଥାର ତାଳମେଲ ରହୁଛି କି ବର୍ତ୍ତମାନ ଦେଖନ୍ତୁ। କାରଣ ଏଠି କହିଲେ ଅମୁକ ତୁଳା ରାଶି ସମୁକ, ସେ ବୁଲେଇ ପାରନ୍ତି, ଅମୁକ ତୁଳା ରାଶି ହେଇଥିଲେ ସେଇଟା ଖରାପ ହବ। ଏପଟେ ବାଁ ପଟ ବାବୁ କହୁଛନ୍ତି ନାଇଁ ନାଇଁ, ତା ସାଙ୍ଗେ କିଛି ସମ୍ପର୍କ ନାହିଁ। ଏଇଟା କୋଉ ବିଜ୍ଞାନ? ଏଇଟା କୋଉ ବିଜ୍ଞାନରେ ଯାଏ? ଏଗୁଡା ହେଲା ଗାଲୁ ପେଲା ବିଜ୍ଞାନ।
ନାଇଁ, ଏଇଟା କୌଣସି ପାଠକୁ ଆପଣ ନେଗେଟିଭଲି କହିପାରିବେ ନାହିଁ।
ଆପଣ ଯାହା କହିଲେ ଏଠି ସେ କାଉଣ୍ଟର କରୁଛନ୍ତି, ଦି ଜଣ ଯାକ ହେଲେ ଜ୍ୟୋତିଷ।
ସେ କିଛି କାଉଣ୍ଟର କରିନାହାନ୍ତି।
ସେ ପ୍ଲେ ବ୍ୟାକ୍ କରନ୍ତୁ, ପ୍ଲେ ବ୍ୟାକ୍ କରନ୍ତୁ, ପ୍ଲେ ବ୍ୟାକ୍ କରନ୍ତୁ।
କରନ୍ତୁ,
ଆପଣ କହିଲେ ଅମୁକ ଅମୁକ ରାଶିର ସବୁ ଲୋକମାନଙ୍କର ଭଲ କ୍ଷତି, କିଏ ଦେଖିବ କିଏ ନ ଦେଖିବ। ସେପଟେ ସେ କହୁଛନ୍ତି ଯେ ତା ସହିତ ୟାର କିଛି ସମ୍ପର୍କ ନାହିଁ।
ମୁଁ ମୁଁ ଯୋଉଠି ଆପଣଙ୍କୁ ନାଇଁ, ଆପଣଙ୍କର ଆଚ୍ଛା ଆପଣଙ୍କର ପ୍ଲେ ବ୍ୟାକ୍ କରନ୍ତୁ।
How both can be true? How both can be true? When it's a science.
ଆପଣ ପଣ୍ଡା ବାବୁ, ଆପଣ କୁହନ୍ତୁ କୋଉଟା ଆପଣଙ୍କର ନ ଦେଖିବାଟା ଭଲ କୁହନ୍ତୁ।
ନାଇଁ, ମୁଁ ନ ଦେଖିବା ଭଲ କଥା କହିନି। ମୁଁ କହିଲି ଯେ ଯୋଉ ମନୁଷ୍ୟମାନେ ଯୋଉ ଭୟ, ସାଧାରଣ ଜନମାନସରେ ଯୋଉ ଭୟ ଜାତ ହଉଛି ଯେ ପରାଗ ଦ୍ୱାରା ଯୋଉ ପ୍ରଶ୍ନ ଆସିଲା, ଏହା ଭୟ କରିବାର କୌଣସି ପ୍ରକାର କାରଣ ନାହିଁ।
ନାଇଁ, ସିଏ କେବଳ କହିଛନ୍ତି ଯେ ଆପଣଙ୍କର ଚନ୍ଦ୍ର
ଏହାର ଭୟ କରିବାର କାରଣ ନାହିଁ।
ଜାତକ ପୋଜିସନ
ଏହା ବିଶେଷ ଭାବରେ କ୍ଷତି ଘଟିବ, ସେମିତି ସାଂଘାତିକ ଭାବରେ ଆପଣଙ୍କର ଏହି ଘଟଣା ଘଟିଲେ ଯେ ତାପରେ ସାଂଘାତିକ ଭାବରେ ଆପଣଙ୍କର କିଛି ଗୋଟେ କ୍ଷତି ଘଟିବ, ତାହାର କୌଣସି ଭୟ କରିବାର କାରଣ ନାହିଁ।
କିନ୍ତୁ ଏପଟେ କହିଲେ ଯେ ଶୁଭ ଅଶୁଭ, ତମେ ଯଦି ଦେଖିବ ତମର ଶୁଭ ହବ, ପେଟକୁ ଶୁଭ ଅଶୁଭ ହେଲା ହେଲା
ନା, ନା, ଶୁଭ ଅଶୁଭର ଯେ ଗୋଟେ ଭୟ କରିବାର ଗୋଟେ ଅଛି, ଗୋଟେ ଡରିବାର ଅଛି।
କଣ ଶୁଭ ଅଶୁଭ ଏଟା ଖରାପ ନୁହଁ। ଶୁଭ ଯାହା କୁହାହବ କମ ଖରାପ ନୁହଁ।
ନା, ଜଣେ
ତମକୁ ମୁଁ ପଏଣ୍ଟ ଆଉଟ କରି କହିବି ଯେ ତମର ଏଇଟା ଅଶୁଭ ହବାର ଯାଉଛି, ତମେ ତାପରେ ଛାନିଆରେ ତମର ଅଶୁଭ ହେଇଯିବ। That is psychology.
ଆମର ଏଇଟା
That is psychology.
ଶୁଣନ୍ତୁ, ଆପଣ ଯେମିତି
ଆପଣ କହି କହି ଛାନିଆ କରାଉଛନ୍ତି। ଆମ ଭଳିଆ ଲୋକଙ୍କର କିଛି ବଙ୍କା ହବନି, ଆମର କିଛି ବଲ୍ଟି ଯିବନି। ଯୋଉମାନେ ଭୟଭୀତ ଯୋଉମାନେ
ମୁଁ ଏଇଠି ଆପଣଙ୍କୁ starting ରୁ କହିଛି, ବିଶ୍ୱାସ ମୂଳେ ଜଗତ।
ତାଙ୍କର ଭୟ।
ଶାଶ୍ୱତୀ ମ୍ୟାଡାମ, ଡକ୍ଟର ରଥ, ସମୟ ସରିଲାଣି। ଡକ୍ଟର ରଥ, ମୁଁ ଗୋଟିଏ ଲାଷ୍ଟ କଥା କହିବା ପାଇଁ ଚାହିଁବି। ଯେତେବେଳେ ଆପଣ ଆମେ ସାଇନ୍ସକୁ ବିଶ୍ୱାସ କରୁଛେ, ମେଡିକାଲ ସାଇନ୍ସ ଯେତେବେଳେ ଆସେ, ଆପଣ ଡକ୍ଟର ପାଖକୁ ଯାଆନ୍ତି, ଶେଷ ବିଶ୍ୱାସ ନେଇକି ଯାଆନ୍ତି, ଯେତେବେଳେ ଡକ୍ଟର ମଧ୍ୟ ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ। ଏଇଟା ଆପଣ
ଡକ୍ଟର ବିଶ୍ୱାସ କଲେ ସେଇଟା କିଛି ଯାଏ ଆସେନି। ସେ ସାନବେଳୁ ଶିଖିଛି ବୋଲି କହୁଛି।
ଭଗବାନ ବିଶ୍ୱାସ ଉପରେ ସବୁ କିଛି ରହିଛି।
କିନ୍ତୁ ମୋର ଡାକ୍ତର ସର୍ଜରୀ ଛୁରୀଟା କେମିତି କାମ କରୁଛି ତା ଉପରେ ଡିପେଣ୍ଡ କରେ।
ସେଇଟା ନୁହେଁ ଯେ ଆପଣ ମାନିବେନି ବୋଲି, ଆପଣ ମାନିବେନି ବୋଲି, ନିଜେ ପୃଥିବୀ ସାରା ଲୋକ ମାନିବେନି, ଆମ ଓଡ଼ିଶା ଲୋକ ମାନିବେନି।
ତାର କଣ ବିଶ୍ୱାସ ମୋର ସେଥିରେ କିଛି ଲେନା ଦେନା ନାହିଁ। ସେ କୋଉ ଔଷଧ ଦଉଛି ସେଇଟା ଇମ୍ପୋର୍ଟାଣ୍ଟ।
ସମୟ ସରିଛି। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଶ୍ରୀଯୁକ୍ତ ପଣ୍ଡା ଏବଂ ଶାଶ୍ୱତୀ ମ୍ୟାଡାମ ଆମ ସହିତ ରହିଲେ ଏବଂ ଆମର ଯେଉଁ ସ୍ୱତନ୍ତ୍ର ଆଲୋଚନା ସୂର୍ଯ୍ୟପରାଗକୁ ନେଇକି, ସେ ନେଇକି ଆଲୋଚନା ଡିଟେଲ୍ସ ଭାବରେ କଲେ। ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ଆମର ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।